ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବ ବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବ ଜଳତରଣୀ ସର୍ବତତ୍ତ୍ୱାର୍ଥ ତତ୍ତ୍ୱ। ଜୟ ଜଗନ୍ନାଥ। ସାହିତ୍ୟିକ କବିବନ୍ଧୁ ପରିବାରର ଏଇ ଯୋଉ ସନ୍ଧ୍ୟା ଆଭାସିକ କାର୍ଯ୍ୟକ୍ରମର ବିଶେଷ ଭାବରେ ଯେତେ ଅଛନ୍ତି ଆପଣମାନଙ୍କର, ବିଶେଷ ଭାବରେ ପଣ୍ଡିତ ଶ୍ୟାମସୁନ୍ଦର ଦାସଜୀ ମହାରାଜ ଅଛନ୍ତି, ସଂଯୁକ୍ତା ମା ଅଛନ୍ତି, ଆଉ ବିଶେଷ ଭାବରେ ଆଜି ଯିଏ ସଭାପତି ଶ୍ରୀ ଦେବେନ୍ଦ୍ର କୁମାର ନାୟକ ମହୋଦୟ ଏବଂ ସମ୍ପାଦିକା ଯିଏ ପରିଚାଳନା କରୁଛନ୍ତି ସାହିତ୍ୟିକ କବିବନ୍ଧୁ ପରିବାରର ଶ୍ରୀମତୀ ପ୍ରଣତି ମହାପାତ୍ର ମହୋଦୟ, ଶ୍ରୀଯୁକ୍ତ ପ୍ରକାଶ କୁମାର ମିଶ୍ର ମହୋଦୟ, ଅନାଦିଚରଣ ମହାଳି ମହୋଦୟ, ରୀତା ଅପରାଜିତା ମହାନ୍ତି ମହୋଦୟ, ପଣ୍ଡିତ ପ୍ରଫୁଲ୍ଲ କୁମାର ଦାସ, ଶ୍ରୀମତୀ ବିଷ୍ଣୁପ୍ରିୟା ପଣ୍ଡା ମହୋଦୟା ଏବଂ ତତ୍ସହିତ ବିଶେଷ ଭାବରେ ଯେଉଁମାନେ ସଂଯୋଜିତ ହେଇଛନ୍ତି ପ୍ରଭୁ କଳ୍ପରେ, ମୁଁ ସମସ୍ତଙ୍କୁ ପ୍ରଣାମ ଅର୍ପଣ କରୁଛି। ପଣ୍ଡିତ ଭାବଗ୍ରାହୀଜୀ ଅଛନ୍ତି, ମୁଁ ପ୍ରଣାମ ଅର୍ପଣ କରୁଛି, ଆଭୂମ ପ୍ରଣାମ କରୁଛି, ସଭକ୍ତି ମୋର ଭକ୍ତି ନୈବେଦ୍ୟ ଅର୍ପଣ କରୁଛି ପ୍ରଭୁ କଳ୍ପରେ। ତେବେ ଆଜି ମୋର ସୌଭାଗ୍ୟ ଯେ ଆପଣଙ୍କର ତୃତୀୟ ସ୍କନ୍ଧର ଦ୍ୱାତ୍ରିଂଶ ଅଧ୍ୟାୟ ଓ ତ୍ରୟତ୍ରିଂଶ ଅଧ୍ୟାୟ, ଦୁଇ ଅଧ୍ୟାୟ ସମ୍ପର୍କରେ ଚର୍ଚ୍ଚା କରିବା। ତେବେ ବଡ଼ କଥାଟି ହେଉଛି ଯେ ଆମେ ଏଇ ତୃତୀୟ ଅଧ୍ୟାୟରେ ବିଶେଷ ଭାବରେ ଶୁଣି ସାରିଛେ, ଯେତେବେଳେ ହିରଣ୍ୟାକ୍ଷଙ୍କର ବଧ ହେଇସାରିଛନ୍ତି। ହିରଣ୍ୟାକ୍ଷ ବଧ ହେବା ପରେ ଏ ପୃଥିବୀକୁ ସୁରକ୍ଷା ଦଉଛନ୍ତି, ପୁଣି ସୃଷ୍ଟି କରୁଛନ୍ତି ଭଗବାନ ବିଷ୍ଣୁ ଶୁକର ରୂପରେ। ଏଇ ଯେମିତି କୁହାଯାଇଛି, ବିଷ୍ଣୁ ଶୁକର ରୂପ ଧରି ଧରଣୀ ପାତାଳୁ ଉଦ୍ଧରି ଲୀଳା ବିହାରେ ହିରଣ୍ୟାକ୍ଷ ଗୋବିନ୍ଦ ମାଇଲେ ପ୍ରତ୍ୟକ୍ଷ। ଭଗବାନ ସୃଷ୍ଟିର ସ୍ରଷ୍ଟା ଏ ପଦରୁ ବିଶେଷ ଭାବରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ଅନୁକ୍ରମରେ ପୃଥିବୀକୁ ସେ ଉଦ୍ଧାର କରିଛନ୍ତି ଭଗବାନ। ଭଗବାନ ହଉଛନ୍ତି। ସୁତରାଂ କଥାଟି ହଉଛି, ତତ୍ପରେ ପ୍ରସଙ୍ଗ ଆସୁଛନ୍ତି ବ୍ରହ୍ମାଙ୍କର ପୁତ୍ର ମନୁ ଆଉ କର୍ଦମ ଋଷିଙ୍କ ପ୍ରସଙ୍ଗ। କର୍ଦମ ଋଷି କେତେ ସୁନ୍ଦର ତପ, କେତେ ତପ କରିଛନ୍ତି, ତପସ୍ୟା କରିଛନ୍ତି ଭଗବାନଙ୍କୁ ପୁତ୍ର ରୂପରେ ପାଇବା ପାଇଁ। ଏବଂ ତତ୍ସହିତ କର୍ଦମ ଋଷିଙ୍କ ସହିତ ମନୁ କନ୍ୟା, ଶତରୂପାଙ୍କ କନ୍ୟା ଯିଏ ହେଉଛନ୍ତି ଦେବହୂତି, ତାଙ୍କୁ ବିବାହ କରିଛନ୍ତି। ବଡ଼ ସୁନ୍ଦର ରୋଚକ ପ୍ରସଙ୍ଗ ଗୁଡ଼ିକ ତୃତୀୟ ସ୍କନ୍ଧରେ ଆପଣମାନେ ଶ୍ରବଣ କରିସାରିଛନ୍ତି। ତେବେ କର୍ଦମ ଋଷି କାମକ ବିମାନରେ ତାଙ୍କର ଗୃହସ୍ଥ ଜୀବନ କରିଛନ୍ତି ଦେବହୂତିଙ୍କ ସହିତରେ ଏବଂ କପିଳ ଭଗବାନଙ୍କର ଜନ୍ମ ଘଟିଛି। ଆଉ କର୍ଦମ ଋଷିଙ୍କ ଔରସରୁ ଏବଂ ତତ୍ସହିତ ଦେବହୂତିଙ୍କ ଗର୍ଭରୁ 9ଟି ମା ଜନ୍ମ ନେଇଛନ୍ତି, ଯୋଉ ମାଙ୍କ ପାଖରୁ ଯୋଉ ଋଷିମାନଙ୍କ ମଧ୍ୟ ଦେଇ ଆମର ଏ ସୃଷ୍ଟି କ୍ରିୟା ଆରମ୍ଭ ହେଇଛନ୍ତି। ସେଇଥିପାଇଁ ଆମେ ମାନବ। 9ଟି ମା କ୍ରିୟା, ଶ୍ରଦ୍ଧା କଳାଙ୍କ ଠାରୁ ଆରମ୍ଭ କରି ଆପଣ ଅରୁନ୍ଧତୀ ଏବଂ ଅନୁସୂୟାଙ୍କ ପର୍ଯ୍ୟନ୍ତ 9 ମା ଆମର ଋଷିକୂଳଙ୍କୁ, ଆମ ତପକୂଳଙ୍କୁ, ଜପକୂଳଙ୍କୁ, ଆଉ ଏ ମା ନବ ଅର୍ଥାତ 9ଟି ମା ସୃଷ୍ଟି ହେଇସାରିଲା ପରେ ଭଗବାନ କପିଳ ଭଗବାନ ଆସୁଛନ୍ତି ସୃଷ୍ଟିକୁ। ଏବଂ ସେ କପିଳ ଭଗବାନଙ୍କ ସହିତ ବଡ଼ ରୋଚକ ପ୍ରସଙ୍ଗ ସୃଷ୍ଟି ହେଇଛି ତୃତୀୟ ଅଧ୍ୟାୟରେ, ଏଇ ତୃତୀୟ ସ୍କନ୍ଧରେ। ତୃତୀୟ ସ୍କନ୍ଧରେ ଆପଣମାନେ ଶୁଣି ସାରିଛନ୍ତି ସୃଷ୍ଟି ରହସ୍ୟ ସମ୍ପର୍କରେ ଏବଂ ବିଶେଷ ଭାବରେ କପିଳ ଆଉ ଦେବହୂତିଙ୍କର ଯୋଉ ସମ୍ବାଦ, ସେ ସାଂଖ୍ୟ ଯୋଗ ସମ୍ବାଦ। କାରଣ ଆମର ଯୋଉ ଦର୍ଶନ ଶାସ୍ତ୍ର ଅଛି, ଦର୍ଶନ ଶାସ୍ତ୍ରରେ ନ୍ୟାୟ ଦର୍ଶନର ପ୍ରଣେତା ବା ମୀମାଂସକ ହଉଛନ୍ତି ଗୌତମ ଋଷି, ବୈଶେଷିକ ଦର୍ଶନର ମୀମାଂସକ ହଉଛନ୍ତି କଣାଦ ଋଷି ଏବଂ ସାଂଖ୍ୟ ଦର୍ଶନର ମୀମାଂସକ ହଉଛନ୍ତି ଭଗବାନ କପିଳ ବା କପିଳ ଋଷି, ଏବଂ ଯୋଗ ଦର୍ଶନର ପତଞ୍ଜଳି ଏବଂ ପୂର୍ବ ମୀମାଂସାର ଜୈମିନୀ ବ୍ୟାସଦେବଙ୍କର ପରମ ଶିଷ୍ୟ, ଆଉ ଉତ୍ତର ମୀମାଂସାର ହଉଛନ୍ତି ଯାହା ବେଦାନ୍ତ ବୋଲି କୁହାଯାଏ, ବେଦାନ୍ତର ହଉଛନ୍ତି କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସଦେବ। ତେବେ ତୃତୀୟ ସ୍କନ୍ଧରେ ଆମେ ଭଗବାନ କପିଳଙ୍କ ଦ୍ୱାରା ପ୍ରଦତ୍ତ ଯୋଉ ବିଶେଷ କରି ଯାହାକୁ ସାଂଖ୍ୟ ଦର୍ଶନ କହନ୍ତି ବା ସାଂଖ୍ୟ ଯୋଗ କହନ୍ତି, ଏ ସାଂଖ୍ୟ ଯୋଗର ବର୍ତ୍ତମାନ ଆମେ ଆଜି ଶେଷ ମୀମାଂସାରେ ପହଞ୍ଚିଛେ। ଗତକାଲି ତ ସୁନ୍ଦର ପ୍ରସଙ୍ଗ ଥିଲା ଆପଣଙ୍କର 30 ଆଉ 31 ଅଧ୍ୟାୟ ଭିତରେ, ଆପଣମାନେ ତାହା ଶୁଣିଥିବେ କାରଣ ପଣ୍ଡିତ ଶ୍ୟାମସୁନ୍ଦର ଦାସଜୀ ମହାରାଜ, ତାଙ୍କ ପାଦ ତଳରେ ପ୍ରଣାମ, କୋଟି ପ୍ରଣାମ, ସେ ସୁନ୍ଦର ଭାବରେ ଗତକାଲିର କଥାକୁ ଉପସ୍ଥାପନ କରିଥିବେ। କାରଣ ଆମେ ସେହି ସ୍ତରରେ ଅଛେ, ଅର୍ଥାତ ତାମସିକତାରେ ରାଜସିକତାରେ ଆମେ ଅଛେ। ଆମେ ଆଜି ଯୋଉ ପ୍ରସଙ୍ଗକୁ ଯିବା ତାହା ହଉଛି ଜ୍ଞାନ ଯୋଗ ବା ଆମେ ତାକୁ ସାତ୍ୱିକ ଯୋଗ ଆଡ଼କୁ ଯାଉଛେ। କିନ୍ତୁ ମଣିଷ କୋଉଠି ଅଛି? ମଣିଷ ଅଛି ତାମସିକତାରେ, ମଣିଷ ଅଛି ରାଜସିକତାରେ। ଏଇ ତାମସିକତା ଆଉ ରାଜସିକତାର କଥା ସୁନ୍ଦର ଭାବରେ ପଣ୍ଡିତ ଶ୍ୟାମସୁନ୍ଦର ଦାସଜୀ ମହାରାଜ କହିଥିବେ। ତା କାରଣ ବଡ ବହୁତ ଦୀର୍ଘ ଅଧ୍ୟାୟ। ଯଦି ଭାଗବତରେ କିଛି ଦୀର୍ଘ ଅଧ୍ୟାୟ ଥାଏ ତାହେଲେ ସେ ହଉଛି 30 ଆଉ 31 ଅଧ୍ୟାୟ। ଆଉ ଅଧ୍ୟାୟ ଅଛନ୍ତି। ତେବେ ଏତେ ପ୍ରସଙ୍ଗ, ଏତେ ପ୍ରସଙ୍ଗର ଅବତାରଣା କରିଛନ୍ତି ଭଗବାନ କପିଳ ଭଗବାନ କରିଛନ୍ତି ତାଙ୍କ ମାଙ୍କ ପାଇଁ। ତାଙ୍କ ମାଙ୍କୁ କେତେ ସେ ଶ୍ରଦ୍ଧା କରନ୍ତି, କେତେ ସେ ସମ୍ମାନ କରନ୍ତି ଏବଂ ବୁଝେଇ ବୁଝେଇକିରି କହି ଚାଲିଛନ୍ତି, ମା ଏଭଳି କରିବ, ସେଭଳି କରିବ, ଇତ୍ୟାଦି ଇତ୍ୟାଦି। ବଡ ଭାଗ୍ୟବନ୍ତୀ ହଉଛନ୍ତି ଦେବହୂତି ମା, କାରଣ ଭଗବାନ ତାଙ୍କୁ ବତଉଛନ୍ତି। ଯେମିତି ଆମକୁ ଭଗବାନ ବତେଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣରେ, ଶ୍ରୀମଦ୍ ଭଗବତ ଗୀତାରେ, ଷଡ଼ ଶାସ୍ତ୍ରରେ ଆମକୁ ଯେମିତି ଶ୍ରୀ ଭାଗବତ ମହାପୁରାଣ, ଔପପୁରାଣ, ଉପପୁରାଣ, ପୁରାଣ ଇତ୍ୟାଦି ଇତ୍ୟାଦି, ଏଇ ପୁରାଣ ଭିତରେ ଦେଇକି ଭଗବାନ ଆମକୁ କହିଛନ୍ତି। କାରଣ ଭଗବାନ ହଉଛନ୍ତି ମନ୍ତ୍ର, ଆଉ ଭଗବାନଙ୍କର ମନ୍ତ୍ରର ଦ୍ରଷ୍ଟା ହଉଛନ୍ତି ଋଷିମାନେ, ଆଉ ତାଙ୍କର ପତ୍ନୀ ମାନେ ହଉଛନ୍ତି ଆମର ମା। ସୁତରାଂ ଇଏ ହଉଛି ସଂସାର, ଭଗବାନଙ୍କର ସଂସାର। ଭଗବାନଙ୍କ ସଂସାରରେ ଆମେ କେତେ ସୁନ୍ଦର ଭାବରେ ସେ କଥା ଗୁଡ଼ିକୁ ଶୁଣିବା, ଜାଣିବା। ଏଇଥିପାଇଁ କୁହାଯାଇଛି ଯେ ଭକ୍ତି ହଉଛି ସାକାର ତତ୍ତ୍ୱରେ, ଆଉ ନିର୍ଗୁଣ ତତ୍ତ୍ୱରେ ହଉଛନ୍ତି ଜ୍ଞାନ। ଏ ଦୁଇଟି ତତ୍ତ୍ୱର ମୀମାଂସା ହେଇଛି 32 ଆଉ 33 ଅଧ୍ୟାୟରେ, 30, 31, 32, 33 ଅଧ୍ୟାୟରେ ସୁନ୍ଦର ଭାବରେ ଆପଣମାନେ ଜାଣି ଶୁଣି ସାରିଛନ୍ତି। 28 ଅଧ୍ୟାୟରେ ଶୁଣିଛନ୍ତି ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ କପିଳ ଦେବହୂତି ସମ୍ବାଦ ଭିତରେ ଦେଇକିରି, ଏବଂ 29 ଅଧ୍ୟାୟରେ ଶୁଣିଛନ୍ତି ବୈରାଗ୍ୟ। ଯେତେବେଳେ ପର୍ଯ୍ୟନ୍ତ ବୈରାଗ୍ୟ ନ ଆସିଛି ଆପଣଙ୍କ ଭିତରେ ଏଇ ଜ୍ଞାନ ତତ୍ତ୍ୱ ଭକ୍ତି ତତ୍ତ୍ୱ ଆସିବନି ବୋଲି ଭଗବାନ କହୁଛନ୍ତି। ଆସିପାରିବ ନାହିଁ। ଆପଣ ଆହାର ଖାଦ୍ୟ ଖାଇବେ, ନିଦ୍ରା ଯିବେ, ମୈଥୁନରେ ରହିବେ, ଭୟରେ ରହିବେ, ତ୍ରିତାପର ଜ୍ୱାଳା ଆଦି ଭୌତିକ ତାପ ଆଦି ଦୈବିକ ତାପ ଆଦି ଆଧ୍ୟାତ୍ମିକ ତାପ, ତିନି ତାପରେ ଜାରି ହେବେ ନିଶ୍ଚିତ ଭାବରେ। କିନ୍ତୁ ମୂଢ ଜୀବନଟିଏ ଜୀଇଁବେ। କଣ ଅଛି ଯେ ସତରେ ମୂଢ ଜୀବନ ଜୀଇବା? ଭାଗବତ ପ୍ରମାଣ କରିଛନ୍ତି, ଯାହା ଗତକାଲି ଆପଣ ପଣ୍ଡିତ ଶ୍ୟାମସୁନ୍ଦର ଦାସଙ୍କ ପାଖରୁ ଶ୍ରବଣ କରିଥିବେ ଯେ ତାମସିକଟା ଆମର ମୂଢ ଜୀବନ, ଏମିତି କେତେ ଜୀବନ ଚାଲିଯାଏ। ଆଜି ତାର ମୀମାଂସା ହବ। ଆଜି ସେହି ସବୁ ଯାହା ଯୋଉ ଅଧ୍ୟାୟରେ ଆପଣ 29, 30, 31 ତିନି ଅଧ୍ୟାୟରେ ଯୋଉ ଯୋଉ କଥା ଶୁଣିଛନ୍ତି, ଆଜି ଭଗବାନ କପିଳ ଭଗବାନ କହିବେ ତାଙ୍କର ସାତ୍ୱିକ ତତ୍ତ୍ୱରେ ବା ଯାହାକୁ କୁହାଯାଏ ଯୋଗ ତତ୍ତ୍ୱ ବା ଜ୍ଞାନ ତତ୍ତ୍ୱରେ କହୁଛନ୍ତି। ଭକ୍ତି ତତ୍ତ୍ୱରେ ପ୍ରବେଶ କରିବା ପାଇଁ ହେଲେ ଜ୍ଞାନ ତତ୍ତ୍ୱର ପ୍ରୟୋଜନତା ଅଛି, ପ୍ରୟୋଜନ ନାହିଁ, ଏକାନ୍ତ ପ୍ରୟୋଜନତା ଅଛି, ଜାଣିବାକୁ ହବ। ଏଇଥିପାଇଁ ତ ଶାସ୍ତ୍ର ଲେଖା ହେଇଛନ୍ତି। ସୁତରାଂ ଏଇ ଅନୁକ୍ରମରେ ଆମେ ଆସିଛେ ତାଙ୍କର ଭକ୍ତି ବୈରାଗ୍ୟରେ, ଏବଂ 30 ଅଧ୍ୟାୟରେ ଆପଣ ସୁନ୍ଦର ଭାବରେ ଶ୍ରବଣ କରିଛନ୍ତି ତାମସ ଅଧୋଗତି ସମ୍ପର୍କରେ। ତାମସ ମଣିଷକୁ ଅଧୋଗତିକୁ ନେଇଯାଏ। ଆମେ ମଣିଷ କହୁଛେ, ମଣିମାନଙ୍କ ଭିତରେ ଈଶ। ଆମେ ମାନବ କହୁଛେ, ମାନବ କଳା ଶ୍ରଦ୍ଧାଙ୍କ ଠାରୁ ଆରମ୍ଭ କରିକିରି ଅରୁନ୍ଧତୀ ଏବଂ ତତ୍ସହିତ ଅନୁସୂୟା ପର୍ଯ୍ୟନ୍ତ ନଅ ମା କଥା ଯାହା ଭାଗବତରେ ପ୍ରମାଣ ହେଇଛନ୍ତି। ଆଉ ଏବେ ତ ମା ଦୁର୍ଗାଙ୍କର ନବଧା ରୂପର ବର୍ଣ୍ଣନା ଚର୍ଚ୍ଚା ଆରମ୍ଭ ହେଇଛନ୍ତି। ଏଇ ମା ମାନେ ଆମ ପାଖରେ ଅଛନ୍ତି। ସୁତରାଂ ମଣିଷ ଗୋଟେ କ୍ଲିନ, ମଣିଷ ଗୋଟିଏ ନର୍ଦ୍ଦମାର କୀଟ ନୁହେଁ।
ଯୋଉ ମଣିଷ ଜୀବନ ଧାରଣ କରିକି ଜନ୍ମ ନେଇଛି, ଇଏ କେତେ ଜନ୍ମର ତପସ୍ୟା ପରେ ଜନ୍ମ ନେଇଛି, ଆଉ କେତେ ତପ ସେ କରିପାରୁଛି, ତା ବିଚାରରେ କେତେ ମୀମାଂସା କରିପାରୁଛି। ଯିଏ ଯେତେ କରିଛନ୍ତି ସେ ସେତେ ପାଇଛନ୍ତି। ଭାଗବତରେ ଆଜି ପ୍ରମାଣ ଅଛି। ବିଶେଷ ଭାବରେ 31ରେ ଆପଣ, 30ରେ ଆପଣ ତାମସିକ ଅଧୋଗତି ସମ୍ପର୍କରେ ଏବଂ 31ରେ ଆପଣ ମାନେ ରାଜସିକ ତତ୍ତ୍ୱ ସମ୍ପର୍କରେ ଶ୍ରବଣ କରିସାରିଛନ୍ତି। ଜୀବର ଗତି କୁଆଡ଼କୁ? ପୁଣ୍ୟ ଆଡ଼କୁ ନା ପାପ ଆଡ଼କୁ? ଜୀବର ଗତି କୋଉ ଆଡ଼କୁ? ପୁଣ୍ୟ ଆଡ଼କୁ ନା ପାପ ଆଡ଼କୁ? ଭଗବାନ ଦେବତା ମାନେ ତପସ୍ୟା କରନ୍ତି କିଭଳି ମଣିଷ ଆମେ ହୁଅନ୍ତୁ, ତପସ୍ୟା କରନ୍ତୁ। କାରଣ ଆମର ଏଠି ତପସ୍ୟାର ସ୍ଥାନ ନାହିଁ। ଯଦିଓ ଆମେ ଆଖି ବନ୍ଦ କରିକି ଅତନ୍ଦ୍ର ତପସ୍ୟା ଧ୍ୟାନ କରୁଛୁ ଭଗବାନଙ୍କୁ, ଅତନ୍ଦ୍ର କଲେ ଏମିତି ମୁହୂର୍ତ୍ତ ନାହିଁ ଯୋଉ ମୁହୂର୍ତ୍ତରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ଆଖି ବନ୍ଦ କରିକି ସେହି ତ୍ରିକୁଟରେ ଭଗବାନଙ୍କୁ ଧ୍ୟାନ କରୁନାହାନ୍ତି। ଅର୍ଥାତ୍ ସମସ୍ତେ ଧ୍ୟାନରତ। ଆପଣ ଯେତେବେଳେ ଘରେ ଘଣ୍ଟି ବଜାନ୍ତି ଆଉ ଦୀପାଳି ବୁଲାନ୍ତି, ସେତେବେଳେ ସେମାନେ ଆଖି ଖୋଲନ୍ତି ଯେ ଜଣେ କେହି ଆସିଛନ୍ତି ଆମକୁ ଉଠେଇବା ପାଇଁ। ଆମେ ସଦା ସର୍ବଦା ଅଛୁ। ସୁତରାଂ ମଣିଷ କେତେ ସମ୍ଭବ କେତେ ଦୂର ଧ୍ୟାନୀ ହଉଛି, କେତେ ଦୂର ଜପ ତପରେ ରହୁଛି, କେତେ ଦୂର ତାର ବୁଦ୍ଧିକୁ ତାମସିକତା ଆଡ଼କୁ ନ ଦେଇ, କାରଣ ମଣିଷ ଜନ୍ମ ହଉଛି ରାଜସିକତାରେ। ମଣିଷ ରାଜସିକତାରୁ ତାମସିକ ଆଡ଼କୁ ଯାଉଛି, ପାପ ଆଡ଼କୁ ଯାଉଛି ନା ପୁଣ୍ୟ ଆଡ଼କୁ ଯିବ? ସେଇ ପୁଣ୍ୟ ଆଡ଼କୁ କଥାଟି ହଉଛି ସାତ୍ವಿକ କଥା ଆଡ଼କୁ। ତେବେ ଆମେ ନିଶ୍ଚିତ ଭାବରେ ଆଜି ଦୁଇଟି କଥା ଶ୍ରବଣ କରିବା। ଇଏ ମଧ୍ୟ ଦୀର୍ଘ ଅଛି ଇଏ ଅଧ୍ୟାୟ। ମୁଁ ଧୀରେ ଧୀରେ ନିଶ୍ଚିତ ଭାବରେ ଆପଣମାନଙ୍କର ପାଖରେ ପହଞ୍ଚିବି ଦୁଇ ଅଧ୍ୟାୟର କଥାକୁ ନେଇକିରି। ଯେମିତି କୁହାଯାଇଛି ଯେ ବିଶେଷ ଭାବରେ ଗୋଟିଏ ସାତ୍ವಿକ ଭଗବାନ କପିଳ ଭଗବାନ କହୁଛନ୍ତି ମାଙ୍କୁ, ଦେବହୂତି ମାଙ୍କୁ କହୁଛନ୍ତି, ମା ସାତ୍ୱିକ ଧର୍ମ ସମ୍ପର୍କରେ ଶୁଣନ୍ତୁ, ହେଲେ କଣ ହବ ନା ଆପଣ ମୁକ୍ତି ପ୍ରାପ୍ତି ହେବେ। ଆମର ସବୁଠାରୁ ବଡ କଥା ହଉଛି ମୁକ୍ତି ପ୍ରାପ୍ତି। ଭଗବାନ କପିଳ ଭଗବାନ କହୁଛନ୍ତି ସମସ୍ତଙ୍କୁ ମାଙ୍କ ମାଧ୍ୟମରେ, ଦେବହୂତି ମାଙ୍କ ମାଧ୍ୟମରେ, ଯେମିତି ଭଗବତ ଗୀତାରେ ଭଗବାନ କହୁଛନ୍ତି, ଭଗବତ ଗୀତା କହୁଛନ୍ତି ଅର୍ଜୁନ ମାଧ୍ୟମରେ, ସେଇଭଳି କପିଳ ଭଗବାନ ମା ଦେବହୂତିଙ୍କ ମାଧ୍ୟମରେ କହୁଛନ୍ତି ଏ ସକଳ ଜୀବକୁ, ମାନବକୁ, ମାନବକୁ କହୁଛନ୍ତି ଉଦ୍ଧାର କେମିତି ପାଇବ। ଉଦ୍ଧାର ପାଇବାର ପଥ ହଉଛି ଶ୍ରୀମଦ୍ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଧର ଦ୍ୱାତ୍ରିଂଶ ଅଧ୍ୟାୟ। ଦ୍ୱାତ୍ରିଂଶ ଅଧ୍ୟାୟରେ କହିଛନ୍ତି ଭଗବାନ କଣ କହୁଛନ୍ତି? ସାତ୍ୱିକ ଧର୍ମେ ଯେ ବର୍ତ୍ତଇ, ଉତ୍ତମ ଗତି ସେ ଲଭଇ। ଯିଏ ସାତ୍ୱିକ ଧର୍ମକୁ ଆସେ, ପ୍ରଶ୍ନ ଆସିବ ମନରେ, ସାତ୍ୱିକ ଧର୍ମ କଣ? ସାତ୍ୱିକ ଧର୍ମ କୋଉ କୋଉ ଗୁଣ ଗୁଡ଼ିକ, କଣ କଣ କଲେ ସାତ୍ୱିକ ଧର୍ମୀ ହବାକୁ ହୁଏ, ଆଉ କିପରି ଭାବରେ ସାତ୍ୱିକ ଧର୍ମର ଚର୍ଯ୍ୟା କ୍ରିୟା ଇତ୍ୟାଦି ଇତ୍ୟାଦି କଥା ଗୁଣ କର୍ମକୁ ମନକୁ ନେବାକୁ ହବ। ଭଗବାନ କହିବେ, ଆମେ ନିଶ୍ଚିତ ଭାବରେ ଶୁଣିବା ଯେ ସେ ସାତ୍ୱିକ ଧର୍ମ କଣ। ଆମେ କୋଉଠି ଅଛେ? ରାଜସିକ ଧର୍ମରେ। କୁଆଡକୁ ଗତି କରୁଛେ? ତାମସିକ ଆଡକୁ ଗତି କରୁଛେ। କୋଉଥିରେ ଗତି କରୁଛେ? ଆହାର, ନିଦ୍ରା, ଭୟ, ମୈଥୁନରେ, ଚାରିଟି କଥା ଭିତରେ। ଅର୍ଥାତ୍ ଆମର ଗତି ମୁକ୍ତି ଆଡକୁ ହେଉନାହିଁ। ଯାହାଟା ହେଉଛି ହଉ, କିଛି ଯାଏ ଆସେ ନାହିଁ। ମୁଁ କିନ୍ତୁ ଭଗବାନ କହିଛନ୍ତି, ମୁଁ ତୋତେ ମା ଗର୍ଭରୁ ଜନ୍ମ ଦେଲା ବେଳେ କହିଥିଲି ଗୋଟିଏ ଶବ୍ଦ, ମତେ ମନେ ରଖିଥିବୁ, ମୋ ନାଁକୁ ମନେ ରଖିଥିବୁ। ମହାପୁରୁଷ ଅତ୍ୟନ୍ତ ସୁନ୍ଦର ଭାବରେ କହିଛନ୍ତି, ଭକତ ବିକଳ ଦେଖିଣ ଆଦି କନ୍ଦ କହନ୍ତି। ଆଦିକନ୍ଦ କଣ କହିଲେ? କହିଲେ ଯଦି ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି, ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟିକୁ ହୃଦ ପଦ୍ମେ ରଟିବୁ। ଗୋଟିଏ ହଉଛି ଶବ୍ଦ। ଭଗବାନ କହିଲେ ବେଶୀ କିଛି ଟାସ୍କ ନୁହେଁ ଧନ, ଗୋଟିଏ ଟାସ୍କ, ମତେ ମନେ ରଖିଥିବୁ। କିନ୍ତୁ ଆମେ ସଂସାରକୁ ଆସିଛେ, କୁଆଡେ ଆସିଲେ ବୋଲି ଚିନ୍ତା କରିଛେ, କେବଳ ପେଟ ପାଟଣା ପାଇଁ, ଖାଦ୍ୟ ସଂଗ୍ରହ ପାଇଁ, ଆହାର ସଂଗ୍ରହ ପାଇଁ ପରର ଅଣ୍ଟି କାଟିଛୁ, ପର ସ୍ୱାପ ଅପହରଣ କରିଛୁ, ମାତୃବତ ପରଦାରେସୁ କହୁଥିଲେ ମଧ୍ୟ ପାଟିରେ, କିନ୍ତୁ ସୋଚରେ ଖରାପ ଚିନ୍ତନ ଆଣିଛୁ, ଆଉ ଆହାର ନିଦ୍ରା ଭୟ ମୈଥୁନରେ ଆମେ ତାମସିକତା ଆଡକୁ ଗତି କରିଛୁ। ସୁତରାଂ ଭଗବାନ କପିଳ ବର୍ତ୍ତମାନ କହୁଛନ୍ତି, କପିଳ ସିଧାସଳଖ ଆପଣଙ୍କର 29 31 ଅଧ୍ୟାୟ ପରେ ପରେ ସାଙ୍ଗେ ସାଙ୍ଗେ ସିଧାସଳଖ କହୁଛନ୍ତି, ଭୋମାତ ଶୁଣ ସାବଧାନେ, ସଂଶୟ ତେଜି ଶୁଦ୍ଧ ମନେ। ଚାରିଟା କଥା ୟା ଭିତରେ ରହିଲା। ମା ବୋଲି କହିଲେ ଭଗବାନ କହୁଛନ୍ତି, ମୁଁ ଆପଣଙ୍କ ଗର୍ଭରୁ ଜନ୍ମ ନେଇଛି ମା, ଆପଣଙ୍କର କଲ୍ୟାଣ ପାଇଁ ମୁଁ କହୁଛି। ଆପଣଙ୍କର ସ୍ୱାମୀ, ଯିଏ ହଉଛନ୍ତି କର୍ଦ୍ଦମ ଋଷି, ବିରାଟ ବିରାଟ ଅଟ୍ଟାଳିକା ତିଆରି କରିଦେଇ ଯାଇଛନ୍ତି, ରାଜପ୍ରାସାଦ ତିଆରି କରିଛନ୍ତି, ଏତେ ସମ୍ପଦ ପୂର୍ଣ୍ଣ କରିକି ଯାଇଛନ୍ତି ଯେ ଖାଇଲେ ବୋହିଲେ ସରିବ ନାହିଁ। ସମସ୍ତ ସମ୍ପତ୍ତି ଆପଣଙ୍କୁ ପ୍ରଦାନ କରିକି ଯାଇଛନ୍ତି, ଟଙ୍କା ପଇସାର ଅଭାବ ନାହିଁ। ରାଜଉଆସ ମଧ୍ୟ, ରାଜପ୍ରାସାଦ, ରାଜଉଆସ, ରାଜ୍ୟ ମଧ୍ୟ ଉଣା ହେଇଯିବ ମା ଆପଣଙ୍କୁ ଯାହା ବାପା କର୍ଦ୍ଦମ ଋଷି ଦେଇକି ଯାଇଛନ୍ତି। କାରଣ ସେଥିରେ ଅଛି କି? ଦେବହୂତି କହିଲେ, ନା, ମତେ ଦେଇଛନ୍ତି ସତ, କିନ୍ତୁ ତାହା ମୋର କାରଣକ ନୁହେଁ। ପୁତ୍ର କୁହ। ପ୍ରଥମରୁ ପୁତ୍ର ସମ୍ବୋଧନ କରି ଆସିଛନ୍ତି, କିନ୍ତୁ ଏବେ ସମ୍ବୋଧନ କରୁଛନ୍ତି ଭଗବାନ ବୋଲି ସ୍ୱୀକାର କରିନେଲେଣି ଅନ୍ତଃକରଣ ଭିତରେ। କହୁଛନ୍ତି କପିଳ ଭଗବାନ, ମା, ଏକ ପ୍ରଥମ କଥା ସାବଧାନରେ ଶୁଣ। ଦ୍ୱିତୀୟ କଥାଟି ହଉଛି ସାବଧାନ, ଯାହାକୁ ଶୁଣିବେ, ଯେମିତି ଭାଗବତ କହୁଛନ୍ତି, ଶ୍ରୋତା, ବକତା, ଯେ ପଚାରି, ଇଏ ତିନି ଜଣ ଯାନ୍ତି ତରି। ଯିଏ ଶୁଣିବ ଠିକରେ ଶୁଣିବା ଦରକାର ଅଛି। ବକ୍ତା ଯିଏ କହୁଛି ଠିକରେ ସରବତ ଭଳି ପିଇଥିବା ସେଇ ବିଦ୍ୟାକୁ କହୁଛି, କହିବାର ଦରକାର ଅଛି, ପ୍ରୟୋଜନୀୟତା ଅଛି। କାରଣ ସେ ବୁଝିଛି ନା ବୁଝିନି, କୋଉଥିରେ? ଅନ୍ତଃକରଣରେ, ଭିତର ସ୍ୱରୂପରେ, ଏବଂ ବିଦ୍ୟାକୁ ସେ କିଭଳି ଭାବରେ ହୃଦୟଙ୍ଗମ କରିଛି ଆଉ ନିଜେ ଆଚରିତ କରିଛି। କାରଣ ଆଚରଣ ସିଦ୍ଧ ବାଙ୍ମୟ ହିଁ ଆଉ ଜଣଙ୍କ ପାଖରେ ପହଞ୍ଚି ପାରିବ, ନହେଲେ ତାହା ମିଠା ହବ ନାହିଁ। ଏଇଥିପାଇଁ କହୁଛନ୍ତି ସାବଧାନ ବୋଲି କହୁଛନ୍ତି। କାରଣ ସାବଧାନ ଶବ୍ଦ କହିଲେ ଆମର 25ଟା ଅଙ୍ଗ, 25ଟି ପ୍ରକୃତି ପ୍ରସ୍ତୁତ ହେଇଯାଆନ୍ତି। ଷଡ଼ଚକ୍ର ଏବଂ ଷଡ଼ରିପୁ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, 5 ତନ୍ମାତ୍ରା, ଏମାନେ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତି ସାବଧାନ ବୋଲି କହିଲେ। ଭଗବାନ କହୁଛନ୍ତି ଏତେ ଲମ୍ବା ଆୟୁଷ ମୁଁ ତତେ ଦେଇଛି, 100ଟା ବର୍ଷ କେତେ ଆଜ୍ଞା ଆପଣ ଲମ୍ବା ଆୟୁଷ ଆମକୁ ଦେଇଛନ୍ତି ଯେ? ନା, ଯଦି କ୍ଷଣେ ମୁହୂର୍ତ୍ତେ ମୋ ସହିତ ରହୁ, ଯୋଗ ତୋର ହେଇଯାଏ, ତାହେଲେ କଣ ହବ? ଶୁଦ୍ଧ ତା ପ୍ରାପ୍ତି ହବ। ତେଣୁକରି ମାଙ୍କୁ କହୁଛନ୍ତି, ମା ସାବଧାନରେ ଶୁଣ, ମା ସଂଶୟ ମୁକ୍ତ ହେଇକି ଶୁଣ। ସଂଶୟ ମୁକ୍ତ, ସଂଶୟ ବିନିର୍ମୁକ୍ତ ମଣିଷ ହିଁ, ସଂଶୟ ପ୍ରତ୍ୟେକ ମଣିଷ ତାମସିକତାରେ ଅଛି, ରାଜସିକତାରେ ଅଛି, କଳିହତ ମଣିଷ ପୁଣି ବଦ୍ଧ ଜୀବ ପୁଣି, ଆଉ ସେ ନିଶ୍ଚିତ ଭାବରେ ସଂଶୟ ଭିତରେ ରହିବ, ଦୋଳନ ଭିତରେ ରହିବ, ଦ୍ୱନ୍ଦ୍ୱ ଭିତରେ ରହିବ। ମୁଁ କଣ କରିବି, କଣ କରିବିନି, ଏତିକି ତ ଭାବିଲେ ମଧ୍ୟ ବଡ କଥା ହେଇଗଲା। କିନ୍ତୁ ମଣିଷ, କଳିହତ ମଣିଷ ଭାବି ପାରେନି ମୁଁ କଣ କରିବି, କଣ କରିବାକୁ ଆସିଥିଲି, କଣ କରୁଛି, କଣ କରିବାର ଦରକାର ଥିଲା। ଜୀବନର ପଶ୍ଚିମ ଘାଟରେ ପହଞ୍ଚି ସାରିଥିଲା ବେଳେ ଏବେ ମନେ ପଡୁଛି ସତରେ ମୁଁ କଣ କରିବାର ଥିଲା। ଏଇଥିପାଇଁ ମାଙ୍କୁ କପିଳ ଭଗବାନ କହୁଛନ୍ତି, ମା ସାବଧାନ ହେଇକି ଶୁଣ, ମୁଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସାଂଖ୍ୟ ଯୋଗର। ଆଉ ସଂଶୟକୁ ତ୍ୟାଗ କରିଦିଅ, ଦ୍ୱନ୍ଦ୍ୱରେ ରୁହ ନାହିଁ। ଯେମିତି ଦୁଇଟି ଡଙ୍ଗାରେ ଗୋଡ଼ ଦେଲେ ପ୍ରାଣ ଚାଲିଯାଏ, ସେଇଭଳି ଦୁଇଟି ଡଙ୍ଗାରେ ଆପଣ ରୁହନ୍ତୁ ନାହିଁ। ମୁଁ ଆପଣଙ୍କୁ ଯାହା କହୁଛି ତାହା ଶିରୋଧାର୍ଯ୍ୟ, ତାହା ମୀମାଂସିତ। ମୁଁ ସାଂଖ୍ୟ ଦର୍ଶନର ମୀମାଂସା ଆପଣଙ୍କୁ କହୁଛି, ସଂଶୟ ମୁକ୍ତ ହେଇଯାଅ। ଅର୍ଥାତ ଆମେ କଣ ଶିଖିଲେ? ଆମେ ଶିଖିଲେ ଯେ ବିଶେଷ ଭାବରେ ମୁଁ ମାନବ, ମୁଁ ମଣିଷ, ଭଗବତ କ୍ରିୟା, ଆଧ୍ୟାତ୍ମିକତା, ଭଗବାନଙ୍କ ଆଡ଼କୁ ଯିବା, ଭଗବାନଙ୍କର ସେ ଜ୍ୟୋତି ଆଡ଼କୁ ଯିବା ଏବଂ ତାଙ୍କୁ ପ୍ରାପ୍ତି ତ କେତେ ଦୂର ହବ ମୁଁ ଜାଣିନାହିଁ, କିନ୍ତୁ ମୁଁ ମୋର ତଦନୁସାରେ ସାତ୍ವಿକ ଯୋଗରେ ମୁଁ କିଭଳି ତାଙ୍କ ସହିତ ଶୁଦ୍ଧ ହେଇକି ରହିବି। ଶୁଦ୍ଧ ଶବ୍ଦ ଗୋଟିଏ, ସାତ୍ୱିକତାରେ ଗୋଟିଏ ପ୍ରମାଣ ହଉଛି ଶୁଦ୍ଧତା, ସଂଶୟ ମୁକ୍ତ। ଯିଏ ସଂଶୟ ମୁକ୍ତ ସିଏ ହଉଛି ସାତ୍ୱିକ, ଯିଏ ଶୁଦ୍ଧ ସିଏ ହଉଛି ସାତ୍ୱିକ। ଆସନ୍ତୁ, ବିଶେଷ ଭାବରେ କହୁଛନ୍ତି ମା ସାବଧାନ ହେଇକି ଶୁଣ, ସଂଶୟ ମୁକ୍ତ ହେଇକି ଶୁଣ, ଶୁଦ୍ଧ ମନରେ ଶୁଣ। କହିଲେ ହଁ ବାବା, କୁହ କୁହ ବାବା, କଣ ନା ପ୍ରାଣୀ ଯାତନା ଗତି ଯେତେ କହିଲେ ତୁମ୍ଭର ଅଗ୍ରତେ। ପ୍ରାଣୀ ଯୋଉ ଜୀବନ ନେଇକି ସଂସାରରେ ଜନ୍ମ ନଉଛି, କେତେ ଯେ କଷ୍ଟ ପାଉଛି ତା ଠିକଣା ନାହିଁ। ଯେତେବେଳେ ମା ଗର୍ଭରେ ଆମେ ସଞ୍ଚାରିତ ହେଲେ, ପୂର୍ବ ଅଧ୍ୟାୟରେ ପଣ୍ଡିତ ଶ୍ୟାମ ସୁନ୍ଦରଜୀ କହିଛନ୍ତି, କହିଥିବେ ଆପଣଙ୍କୁ, ଜୀବ ମା ଗର୍ଭ ଭିତରେ କେତେ କୀଟଙ୍କର ଦଂଶନ ସହି ସହିକି ଗର୍ଭ ଭିତରେ ଏଇ ଜୀବ ରହୁଛି, କେତେ କଲବଲ ହଉଛି ପେଟ ଭିତରେ ବୋଲି, ଗର୍ଭ ଭିତରେ ବୋଲି କହିଛନ୍ତି ପୂର୍ବରୁ। ଏଇ ସେଇଥିପାଇଁ ଯୋନି ଜନ୍ମ ନ ନବା ପାଇଁ ମା ତୁମେ ଯୋନି ଜନ୍ମ ଆଉ ନବ ନାହିଁ, ମୋକ୍ଷ ପ୍ରାପ୍ତି ହେଇଯିବ। ଏ ଜୀବ ଭୁଲ କରେ ବୋଲି ଯୋନି ଜନ୍ମ ନେଇଛି, ପୁଣି 84 ଲକ୍ଷ ଇତର ଯୋନିରେ ଆସି ସର୍ବଶ୍ରେଷ୍ଠ ଜୀବ ଭାବରେ, ମଣିଷ ଭାବରେ ପଦାର୍ପଣ କରିସାରିଛି। ଯିଏ କୁଆଡକୁ ଯିବ?
ଆଉ କଣ ତାମସିକତା ଆଡକୁ ଯିବ? ସେ ସାତ୍ୱିକତା ଆଡକୁ ଯିବା ପାଇଁ ଇଏ ଗୋଟିଏ କେତେ ଗୁଡ଼ିଏ ଉପାୟ କୁହାହେଇଛି। କହିଲେ କେତେ ଭଗବାନ କହୁଛନ୍ତି ମା ଯୋନି ଜନ୍ମ ନବା କେତେ କଷ୍ଟ। ପୁଣି କହିଲେ କାମୀର କର୍ମ ଗତି ଯେତେ ବିଧି ନିଷେଧ ବେନି ମତେ। କୁହାଯାଇଛି ଯେ କାମୀ କର୍ମ, କାମୀ ଜନର ବହୁତ କାମନା। ସେ ଭାବୁଥାଏ ଯେ ମୁଁ ମୋର କାମନା କରିବି ନାହିଁ, ଉପରେ ଉପରେ ସେଗୁଡ଼ିକ ହେଇଥାଏ। କିନ୍ତୁ ମଣିଷ ଗୃହସ୍ଥ ଜୀବନ ବା ସଂସାର ଭିତରେ କଳିହତ ଜୀବନ, ବଦ୍ଧ ଜୀବନ, କାମନା କରିବାକୁ ନ ଚାହୁଁଥିଲେ ମଧ୍ୟ ସେ କାମନା କରେ। ଏମିତି ମଣିଷ ନାହିଁ ଯାହା ପାଖରେ କାମନା ନାହିଁ। ଭଗବାନ ଯେତେବେଳେ କହୁଛନ୍ତି, କପିଳ ଦେବ ଶେଷ ଆଡ଼କୁ ଶୁଣିବେ, ମା ଦେବହୂତିକୁ ଯେତେବେଳେ କହୁଛନ୍ତି, କହିଲେ ମୃତ୍ୟୁ ସମୟକୁ ତୁମେ ମା ସବୁ କିଛି କାମନା ତ୍ୟାଗ କରିଥିଲେ ହେଁ ତଥାପି ତୁମ ଭିତରେ କାମନା ରହିଥିବ। ମୃତ୍ୟୁ ସମୟରେ ଦେବହୂତି ଭଳି ମାଙ୍କୁ, ଯିଏ ହଉଛନ୍ତି ମନୁ ଆଉ ଶତରୂପାଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି, ଦେବହୂତି ମାଙ୍କୁ ଯିଏ ଦେବୀ ପ୍ରତିମା, ତାଙ୍କୁ କହୁଛନ୍ତି ମା ତଥାପି ରହିଯିବ କାମନା ଭିତରେ। ଦୟାକରି ସାବଧାନ ହେଇକି ଶୁଣନ୍ତୁ। ଇଏ ହଉଛି କାମୀ ଜନର କାମନା। ଆଉ ବେନି ମତେ, ବେନି କହିଲେ ଦୁଇ, ଦୁଇଟି ଆର ମତ ଅଛି, ବିଧି ତାକୁ କହନ୍ତି ବା ନିୟମ କହନ୍ତି, କଣ ପାଳନ କରିବି କଣ ପାଳନ କରିବିନି। ଆଉ ଯେ ପ୍ରାଣୀ ଗୃହ ଧର୍ମେ ଥାଇ ସ୍ୱଧର୍ମେ ନିତ୍ୟ ଆଚରଇ। ଯୋଉ ପ୍ରାଣୀ ଗୃହ ଧର୍ମରେ, ଅର୍ଥାତ ଗୃହସ୍ଥ, ଆମର ଚାରିଟି ଧର୍ମ, ଚାରିଟି ଭାଗ, ଗୋଟିଏ ହଉଛି ବ୍ରହ୍ମଚର୍ଯ୍ୟ ଜୀବନ, ଗୋଟିଏ ଗୃହସ୍ଥ ଜୀବନ, ଗୋଟିଏ ବାନପ୍ରସ୍ଥ ଜୀବନ, ଗୋଟିଏ ସନ୍ନ୍ୟାସ ଜୀବନ। ଏଇ ଯୋଉ ଚାରିଟି ଜୀବନ ଭିତରେ ଗୃହସ୍ଥ ଜୀବନ ସମ୍ପର୍କରେ ପ୍ରଥମେ କହୁଛନ୍ତି, ତହିଁ ସୁସିଦ୍ଧ କାମ ଅର୍ଥ ଏ ଆସେ ଭ୍ରମୁଥାଏ ନିତ୍ୟ। ଅର୍ଥାତ ଗୃହସ୍ଥ ଜୀବନରେ ସେ ଯୋଉ ଆଚରଣ ଗୁଡ଼ିକ କରିଥାଏ, କଣ କରିଛି ଗୃହକର୍ମ ଗୃହସ୍ଥରେ, ମୋର ପତ୍ନୀ ନହେଲେ ମୋର ସ୍ୱାମୀ, ମୋର ପୁତ୍ର, ମୋର କନ୍ୟା, ମୋର ଘର, ମୋର ଦ୍ୱାର, ମୋର ବାଡ଼ିପଟ, ମୋର କିଣିଥିବା ଜାଗା ବାଡ଼ି, ଆଉ ମୋର ବିଷୟ ଆଉ ବାସନା, ଇଏ ସବୁକୁ ତ୍ୟାଗ କରିବା ପାଇଁ ବିଶେଷ ଭାବରେ ଯେତେବେଳେ ଅବର୍ତ୍ତମାନ ହବାକୁ ଯିବ ବା ମୃତ୍ୟୁ ଆଡ଼କୁ ଗତି କରୁଛି, ସେତେବେଳେ ସେ ସବୁ ଛାଡ଼ି ଦେଇପାରେ। କିନ୍ତୁ ଏ କାମନା ମାନେ ଛାଡ଼ି ନଥାନ୍ତି। ଏ କାମନା ମାନେ ଛାଡ଼ି ନଥିବାରୁ ସିଏ ପୁଣି ଆଉ ଥରେ ଭ୍ରମିକି ପୁଣି ଜୀବ ରୂପ, ଜୀବ ପୁଣି ସେ ଶରୀର ଧାରଣ କରେ ବୋଲି ଭଗବାନ କହୁଛନ୍ତି। ଭ୍ରମୁଥାଇ ଭ୍ରମୁଥାଇ, ଯାହାକୁ କହିଛନ୍ତି ଯେ ଶଙ୍କରାଚାର୍ଯ୍ୟ ଯେମିତି କହିଛନ୍ତି ଯେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଏ ବିଦ୍ୟାର ଅର୍ଥ ହଉଛି ଏଇଆ। ଇଏ ହଉଛି ଦର୍ଶନ ଶାସ୍ତ୍ର। ଶ୍ରୀମଦ୍ଭାଗବତମହାପୁରାଣ ହଉଛି ଦର୍ଶନ ଶାସ୍ତ୍ର। ଏଠି କହୁଛନ୍ତି ଜୀବ ଏଇଭଳି ଭାବରେ ନିତ୍ୟ, ନିତ୍ୟ କହିଲେ ସଦା ସର୍ବଦା, ସଦା ସର୍ବଦା ଏଭଳି ଭ୍ରମୁଛି, ଆସୁଛି ଆଉ ଯାଉଛି, ଆସୁଛି ଆଉ ଯାଉଛି, ଆସୁଛି ଆଉ ଯାଉଛି। ଆଉ ପୁଣି ସେ ଧର୍ମ ଆଚରଇ ସେ ଧର୍ମେ କାମ ଅର୍ଥ ପାଇ। ଦୁଇଟି ଶବ୍ଦ, ଗୋଟିଏ ହଉଛି କାମ ଆଉ ଗୋଟିଏ ହଉଛି ଅର୍ଥ। ଅର୍ଥାତ କାମନା ଶକ୍ତି ବା କର୍ମ ଶକ୍ତି, ଅର୍ଥ ଶକ୍ତି, ଏ ଦିଟି ଯାକ ମଣିଷର ଜିନ୍ ଯାହା କୁହନ୍ତି, ପ୍ରବୃତ୍ତି ଯାହା କୁହନ୍ତି, କୋଷ ବୋଲି ଯାହା କୁହନ୍ତି। କାରଣ ମଣିଷ ହଉଛି କୋଷୀୟ ଜୀବ, କୋଷ ଭିତରେ ତାହା ଲୁଚିକି ଥାଏ, ଏଇ ଭାବନାଟା ଥାଏ। ଯେତେବେଳେ ମୃତ୍ୟୁ ଆସେ ସେତେବେଳେ ହଜାରେ କଙ୍କଡ଼ା ବିଛା ମାରିଲେ ଯେତିକି କଷ୍ଟ ହୁଏ, ସେତିକି ହାଡ଼ ମାନେ ଜଳନ୍ତି। ଏଭଳି ଯାହା ଆପଣ ପୂର୍ବରୁ 30 ଅଧ୍ୟାୟରେ 31 ଅଧ୍ୟାୟରେ ଶୁଣି ସାରିଛନ୍ତି। ମୃତ୍ୟୁ ସମୟର ଯନ୍ତ୍ରଣା, ଗର୍ଭରେ ଥିବା ଯନ୍ତ୍ରଣା, ଏ ଯନ୍ତ୍ରଣାର ପ୍ରସଙ୍ଗରେ ଆପଣମାନେ ଶୁଣି ସାରିଛନ୍ତି। ଇଏ କଣ, ଏଇ ଯୋଉ କାମ ଅର୍ଥ କଣ ହୁଏ ନା ମଣିଷକୁ ମୂଢ କରିଦିଏ, ମଣିଷକୁ ମୂଢ କରିଦିଏ ବୋଲି କହିଲେ। କହିଲେ କାମରେ ମୂଢ ମତି ନର, ଆଉ କୃଷ୍ଣ ଭକତି କରେ ଦୂର। ଯେତେବେଳେ ପର୍ଯ୍ୟନ୍ତ ଜୀବନ ଅଛି, ଗୃହସ୍ଥ ଜୀବନରେ ମଣିଷ କଟେଇଛି, ସେ କାମ ଯୁକ୍ତ ହେଇକି ଅଛି, ଅର୍ଥାତ କାମନା ଅଛି, ୱାଣ୍ଟିଂ ଅଛି, ୱାଣ୍ଟିଂ ଅଛି, ଚାହିଦା ଅଛି, ମୋର ଏଇଟା ହେଇଥିଲେ ହେଇଥାନ୍ତା, ତା ପାଖରୁ ଯାଏନି ଆଜ୍ଞା, ମୃତ୍ୟୁ ପର୍ଯ୍ୟନ୍ତ ଯାଏନି ବୋଲି କହୁଛନ୍ତି କିଏ ନା କପିଳ ଭଗବାନ କହୁଛନ୍ତି ମାକୁ, ମା ସାବଧାନ, ସୂକ୍ଷ୍ମ ଭାବରେ ମଣିଷ ଭିତରେ କାମନା ଛପିକି ଥାଏ, ବି କେୟାରଫୁଲ, ସାବଧାନ, ତୁମେ ଆକୁ ସବୁ ତ୍ୟାଗ କର ମା। ଏବଂ କହିଲେ କଣ କରେ ସେ ନା ଅର୍ଥ ସଞ୍ଚୟ ଅବିରତ। କଣ କଲେ ଆଉ ଦି ପଇସା ମିଳିଯିବ, ଯଜ୍ଞରେ ଦେଇଥାଇ ଚିତ୍ତ। କଣ କଲେ ହବ ନା ଗୋଟେ ଯଜ୍ଞ କରିଦେଲେ, ଘୃତ ଢାଳିଦେଲେ, ତା ମନଟି କଣ ହୁଏ ନା ମତେ ଆହୁରି ପବିତ୍ରତା ମତେ ଆସେ। ନିଶ୍ଚିତ ଭାବେ ଯଜ୍ଞ କଲେ ପରିବେଶ ଶୁଦ୍ଧ ହୁଏ। କିନ୍ତୁ ଯଜ୍ଞ ସମ୍ପର୍କରେ କଣ କହୁଛନ୍ତି ଭଗବାନ, ଏ ଗୋଟା କଥା କହିକି ମୁଁ ଧୀରେ ଧୀରେ ପ୍ରତ୍ୟେକ କଥାର ମୀମାଂସା କରି କରିକି ପଳେଇବି। ଯଜ୍ଞରେ ଦେଇଥାଇ ଚିତ୍ତ ଆଉ କରଇ ଯଜ୍ଞ ଅନୁଷ୍ଠାନ ତହିଁ ପୂଜଇ ଦେବମାନ। କଣ କରେ? ଏକରେ ଯଜ୍ଞ ଅନୁଷ୍ଠାନ ମଣିଷ କରେ, କରି କରିକି ଆଉ କୁଆଡକୁ ଯାଏ କି ଯାଏ ଯୋଉଠି ନାମ ସଂକୀର୍ତ୍ତନ ହଉଛି ଶୁଣିବାକୁ ଟିକେ ଭଲ ପାଏ, ଭଲ କଥା। ଯଜ୍ଞ ଅନୁଷ୍ଠାନ ଟିକେ କରିବା, ଘୃତ କିଛି ଘିଅ ଆଣିବା, ସମିଧ ଆଣିବା, ବ୍ରାହ୍ମଣ ଡାକିକିରି ତାକୁ ବା ବ୍ରାହ୍ମଣ ଭଗବାନଙ୍କୁ ଡାକିକିରି ଦେବତାଙ୍କୁ ଡାକିକିରି ଗୋଟେ ଯଜ୍ଞ ହୋମ କରେଇଦେବା ଘରେ, ହେଲେ କଣ ହବ ନା ଶୁଦ୍ଧତା ଆସିବ। ଏବଂ ପୂଜା କରଇ ଦେବମାନ, ଯେତେ ପ୍ରକାର ଦେବତା, ସାକାର ଦେବତା। ଏଠି ଦୁଇଟି କଥା, ଦୁଇଟି ବାଟ କଥା କହିଛନ୍ତି, ଗୋଟିଏ ନିରାକାର ଆଉ ଗୋଟିଏ ସାକାର। ନିରାକାର ହଉଛି ଜ୍ଞାନ, ସାକାର ହଉଛି ଭକ୍ତି। ଏଠି ଦୁଇଟି ବାଟ ବୋଲି କହିଲେ, ଏ ଦୁଇଟି ବାଟ ଭିତରୁ ନିରାକାର ବ୍ରହ୍ମକୁ ଜାଣିବାକୁ ହେଲେ ଆପଣଙ୍କୁ ଜ୍ଞାନ ଭକ୍ତିରେ ଯିବାକୁ ଅଛି। ଅର୍ଥାତ୍ ଆପଣଙ୍କୁ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ସାଂଖ୍ୟ ଯୋଗକୁ ଆଉ ଶ୍ରୀମଦ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଧର 29, 30, 31, 32 କଥା ଜାଣିବାକୁ ହବ। ତାକୁ ଜ୍ଞାନ ତତ୍ତ୍ୱ କହନ୍ତି। କାହାକୁ ଜାଣିବା ପାଇଁ ନା ସେହି ଅନିର୍ବଚନୀୟ ନିର୍ଗୁଣ ସତ୍ତା ଅଲେଖ ପରମ ବ୍ରହ୍ମ ନିରଞ୍ଜନ ପୁରୁଷ, ସେହି ନିର୍ଗୁଣ ସତ୍ତାକୁ ଜାଣିବା ପାଇଁ ହେଲେ ଆମକୁ ଜ୍ଞାନ ଦରକାର। ଜ୍ଞାନ ନଥିଲେ ମଣିଷ କଣ ହେଇଥାଏ ନା ଭକ୍ତି ନଥିଲେ ଅନ୍ଧ, ଆଉ ଜ୍ଞାନ ନଥିଲେ କଣା। ଏଇଥିପାଇଁ କହିଛନ୍ତି ଜ୍ଞାନ ହଉଛି ନିର୍ଗୁଣ ସତ୍ତା କୁ ଚିହ୍ନିବା ପାଇଁ ପଥ ବା ମୀମାଂସା ବା ଦର୍ଶନ ବା ଜାଣିବାର ବିଦ୍ୟା, ଆଉ ସାକାର ବ୍ରହ୍ମକୁ ଜାଣିବା ପାଇଁ ଭକ୍ତି ଦରକାର। ତେବେ କହିଦେଇଛନ୍ତି ଭଗବାନ, କପିଳ ଭଗବାନ କହିଛନ୍ତି କାହାକୁ ନା ଦେବହୂତି ମାକୁ କହିଲେ, ମା ଏ ଦିଟା କଥା ଏକ, ଏ ଦିଟା କଥା ସ୍ୱତନ୍ତ୍ର ଭାବରେ ଗ୍ରହଣ କରିବନି। ଦିଟି ଯାକ କଥା ଦୁଇଟି ହଉଛି ପରସ୍ପର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆମର ଜ୍ଞାନ ହବା ଦରକାର, ଜ୍ଞାନ ହେଲେ ହିଁ ଆପେ ଭକ୍ତି ହେଇଯାଏ, ଆପେ ଆପେ ସେ ସ୍ୱତଃ ହୁଏ। ଏଥିପାଇଁ କହିଲେ ଯେ ଯଜ୍ଞ ଅନୁଷ୍ଠାନ କଲେ, ପୂଜା କଲେ, ପିତୃଦୋଷ ଅର୍ଥରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ, ଶ୍ରାଦ୍ଧର ଯେ ଧର୍ମ ଆଚାର ଇତ୍ୟାଦି ଅଛି, ପିତୃଦେବତାଙ୍କୁ ପୂଜା କରିବାକୁ ହେଲେ ୟାକୁ କଣ କରନ୍ତି? ଚନ୍ଦ୍ରସ୍ଥାନ ବୋଲି କହନ୍ତି। ଭାଗବତର 32 ଅଧ୍ୟାୟରେ, ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର 32 ଅଧ୍ୟାୟରେ ଭଗବାନ ଗୋଟିଏ ଶବ୍ଦ କହିଲେ, ତା ନାଁ ହଉଛି ଚନ୍ଦ୍ରସ୍ଥାନ। ଚନ୍ଦ୍ର କହିଲେ ସୋମ ବୋଲି କହନ୍ତି। ଆପଣ ସୋମବାର ନା ଇଏ ଚନ୍ଦ୍ରବାର, ଚନ୍ଦ୍ରବାସରେ ବୋଲି କହନ୍ତି। 7 ଦିନକୁ 7ଟି ବାସର ଅଛି, ଆପଣମାନେ ଜାଣନ୍ତି ସେ ସମ୍ପର୍କରେ, ମୋ ହାତରେ ସମୟ କମ ଅଛି। ତେବେ ଆକୁ ଚନ୍ଦ୍ରବାସରେ ବୋଲି କୁହାଯାଏ। ଚନ୍ଦ୍ର ହଉଛି ମନର ପ୍ରତୀକ। ମନର ଅନ୍ୟ ଶବ୍ଦ ହଉଛି, ମନର ଅନ୍ୟ ନାମ ହଉଛି ଚନ୍ଦ୍ରମା। ମନଟା ହଉଛି ଚନ୍ଦ୍ର। ସେଥିପାଇଁ ସେଇଠି କହିଲେ ଯେ ଯେତେ ଗୁଡ଼ିଏ କଥା ଯଜ୍ଞ ହେଲା, ପୂଜାର ଦେବତା ମାନଙ୍କର ପୂଜା ହେଲା, ପିତୃ ଶ୍ରାଦ୍ଧ ହେଲା, ଏଇ ଯୋଉ ଶ୍ରଦ୍ଧାରେ ମଣିଷ କରେ ପିତୃ ଦେବତା ଏବଂ ଦେବତା ମାନଙ୍କୁ ପୂଜା କରେ, ଗଣେଶ ଦେବତାଙ୍କ ଠାରୁ ଆରମ୍ଭ କରି ଯେତେ 33 କୋଟି ଦେବତା ଅଛନ୍ତି, ସେଇ ଦେବତା ଭିତରୁ କିଛି ପୂଜା କଲେ ମୁଁ ପ୍ରାପ୍ତି ହେବି ବୋଲି ପୂଜା କରାଯାଏ। ହେଲେ କଣ ହବ ନା ସେ ପ୍ରାଣୀ ଗମେ ଚନ୍ଦ୍ର ସ୍ଥାନ, ସେଠାରେ କରେ ସୋମପାନ। ସୋମପାନ ଗୋଟିଏ ଶବ୍ଦ କହିଛନ୍ତି। ସୋମପାନ କହିଲେ ସାଧାରଣ ଅର୍ଥରେ ପ୍ରବଚକ ମାନେ କହନ୍ତି ସୋମ କହିଲେ ମଦ୍ୟ ବୋଲି କହନ୍ତି, ମଦ ବୋଲି କହନ୍ତି। ନାଇଁ ଆଜ୍ଞା, ଭୁଲ କଥା। ସୋମପାନ ସମ୍ପର୍କରେ କୁହାଯାଇଛି, ସୋମ ଗୋଟିଏ ଲତା, ସୋମ ଲତାର ରସକୁ ସୋମ ରସ କହନ୍ତି। ଯେମିତି କାଦମ୍ବରୀ ରସ, କଦମ୍ବ ବୃକ୍ଷର ରସକୁ କାଦମ୍ବରୀ କହନ୍ତି, ଖଜୁରୀ ରସକୁ ଯେମିତି ଖଜୁରୀ ତାଡ଼ି ବୋଲି କହନ୍ତି। କିନ୍ତୁ ଏ ସୋମ ରସ ହଉଛି କିଏ ନା ସୌମ୍ୟ ହବା ପାଇଁ, ସୌମ୍ୟ ସୁନ୍ଦର ହବା ପାଇଁ, ଅଧ୍ୟାତ୍ମ ବିଦ୍ୟାରେ ବଳିଷ୍ଠ ହବା ପାଇଁ, ଆଧ୍ୟାତ୍ମିକ ଶକ୍ତିକୁ ଉଦ୍ବର୍ଦ୍ଧନ କରିବା ପାଇଁ ଗୋଟିଏ ରସ। ତା କି ରସ? କୋଉଠି ତାଡ଼ି ଫାଡ଼ି ନୁହେଁ ଆଜ୍ଞା। ଇଏ ହଉଛି କଣ ନା ଭିତରେ ଏଇ ସବୁ କାର୍ଯ୍ୟ ଗୁଡ଼ିକୁ କଲେ, କୋଉଠାରୁ ନା ଯଜ୍ଞ ଠାରୁ ଆରମ୍ଭ କରି ପିତୃଙ୍କ ପର୍ଯ୍ୟନ୍ତ ଦେବତା ମାନଙ୍କୁ ପୂଜା କଲେ ଏଇ ସୋମ ଚନ୍ଦ୍ରବାସ ହୁଏ। କଣ ନା ସେଠାରେ ସେ ସୋମପାନ କରେ। ଅର୍ଥାତ ସୋମପାନ କଥାଟି ସାମବେଦର ତତ୍ତ୍ୱ। ସାମବେଦରେ ଏ କଥା ବର୍ଣ୍ଣନା ଅଛି ଯେ ସୋମରୁ ସୌମ୍ୟ, ଯେମିତି ବିଶେଷ ଭାବରେ ଅମୃତ ନୁହେଁ କିନ୍ତୁ ଅମୃତ ସଦୃଶ ଗୋଟିଏ, ଅମୃତ ସଦୃଶ ଏ ହଉଛି ସୌମ୍ୟପାନ। କିନ୍ତୁ ଯେତେବେଳେ ସରିଯିବ, ତାର ଗୋଟେ ଲଙ୍ଗଜିଭିଟି ଅଛି, ତାର ଗୋଟେ ଡେନ୍ସିଟି ଅଛି, ଲମ୍ବା ଅଛି, କେତେ ଦିନ ପର୍ଯ୍ୟନ୍ତ ସେଇ ସୌମ୍ୟପାନଟା ରହିବ। ସରିଗଲା ପରେ ପୁଣି ମଣିଷ ତାମସିକତାକୁ ପଳେଇ ଆସିବ ବା ଏ ରାଜସିକତାକୁ ପଳେଇ ଆସିବ। ଭୁଲ କଲେ ପୁଣି ତାମସିକତାକୁ ପଳେଇବ। ଇଏ ଯୋଉ ବିଦ୍ୟାଟି କଲା ଯଜ୍ଞ ଠାରୁ ଆରମ୍ଭ କରିକିରି ଦେବତା ମାନଙ୍କର ପୂଜନ ପର୍ଯ୍ୟନ୍ତ, ଏହାକୁ କୁହନ୍ତି ଚନ୍ଦ୍ରସ୍ଥାନ ବୋଲି କହିଛନ୍ତି। ଏବଂ ପୁଣି କହୁଛନ୍ତି ଭୋଗର ଅନ୍ତ ଯେତେ ପାଇ, ଏଠି କହିଲେ ଭୋଗର ଅନ୍ତ ଯେବେ ହୋଇ, ଅର୍ଥାତ ଚନ୍ଦ୍ର ଯୋଉ ସୋମପାନ କଲେ, ସୋମପାନ କଲେ ଅର୍ଥାତ ଭଗବତ ରସ ବୋଲି ବୁଝନ୍ତୁ। ଭଗବତ ରସକୁ ଯେତେବେଳେ ପର୍ଯ୍ୟନ୍ତ ଅର୍ଥାତ ଦେବତା ମାନଙ୍କୁ ପୂଜା ଦ୍ଵାରା, ଯଜ୍ଞ ଦ୍ଵାରା, ପିତୃ ଶ୍ରାଦ୍ଧ ଦ୍ଵାରା ଯୋଉ ଯୋଉ ରସ ମିଳିଲା, ଯୋଉ ଯୋଉ ଶକ୍ତି ମିଳିଲା, ସେ ଶକ୍ତିକୁ ସୋମ ରସ କହନ୍ତି। ଆଉ ସେ ସୋମ ରସର ଅନ୍ତ ଯେତେବେଳେ ହେଇଯାଏ, ଶେଷ ହେଇଯାଏ ମଣିଷ ଭିତରୁ, କାରଣ ମଣିଷ ଭିତରେ ଯେତେ ପବିତ୍ରତା ଥାଏ, ଯେତେ ପୁଣ୍ୟ ଥାଏ, ଦିନେ ଦିନେ ସରିଯିବ ଆଜ୍ଞା, ଆପଣ ସେ ଖର୍ଚ୍ଚ ହବ। ଆଉ ଯେତେ ଯେମିତି ମୋବାଇଲରେ ଆମେ ତାକୁ କଣ କରୁଛେ ନା, ଯେମିତି ଇଲେକ୍ଟ୍ରିକ ଦେଇକରି ତାକୁ ମୋବାଇଲ ଚାର୍ଜ କରୁଛେ, ସେଭଳି ତା ଚାର୍ଜ କିଛି ସମୟ ପରେ ସରିଯାଏ। ଦିନେ ହଉ, ଅଧ ଦିନେ ହଉ, ଗଣ୍ଠେ ଦିନେ ହଉ କି 2 ଦିନରେ ହଉ, ସେ ସରିଯାଏ। ଯେମିତି ସରିଯାଏ, ସେଭଳି ଆମ ଭିତରେ ଭଗବାନ ଦେଇଥିବା ଯୋଉ ଟ୍ରାନ୍ସମିଟର, ଇଏ ଦିନେ ନା ଦିନେ ତା କଣ ହୁଏ ନା, ତା ଯୋଉ ରସ, ତା ସୋମରସ ବା କହିଲେ ହବ ଏଭଳି ଯେ ଯାହାକୁ କହନ୍ତି ସୂର୍ଯ୍ୟ ରସ ମଧ୍ୟ ଅଛି, ପରେ ଆସୁଛି ସେ ପଦକୁ, ତାପରେ ମୁଁ ତରତର ହେଇକି ଯିବି। ତେବେ ଯୋଉ ଅଛି ସେ ଦିନେ ନା ଦିନେ ଶେଷ ହେଇଯିବ। ସରିଲା ପରେ କଣ ହବ? ଏଥିପାଇଁ ଭଗବାନ କପିଳ କହୁଛନ୍ତି, ଭୋଗର ଅନ୍ତ ଯେବେ ହୋଇ ଲେଉଟି ସେ ସ୍ଥାନୁ ଆସଇ। ଆଉ ରହିପାରେନି ସେ। ସୋମପାନ ଦ୍ଵାରା ସେ ଯୋଉ ସ୍ତରକୁ ଉଠିଛି, ଯଜ୍ଞ ଦ୍ଵାରା ଯୋଉ ସ୍ତରକୁ ସେ ଉଠିଛି, ପିତୃଶ୍ରାଦ୍ଧ ଦ୍ଵାରା ସେ ଯୋଉ ସ୍ତରକୁ ଉଠିଛି, ଦେବତା ମାନଙ୍କୁ ପୂଜନ ଦ୍ଵାରା ଯୋଉ ସ୍ତରକୁ ଉଠିକିରି ଯୋଉ ସୋମରସ ପାନ କରିଛି ବା ଯୋଉ ଉଦ୍ବର୍ଦ୍ଧନ ତାର ହେଇଛି, ଇଏ ଦିନେ ଦିନେ ସରିଯିବ ମା, ସରିଯିବ। କିନ୍ତୁ କଣ କଲେ ବିଲକୁଲ ସରିବନି? କହିଲେ ଯେକାଳେ ଅନନ୍ତ ଶଯ୍ୟାରେ ବିଜୟ ହରି ସମୁଦ୍ରରେ। ଏବଂ କହିଲେ ଯୋଉ ସମୟରେ ଅନନ୍ତ ଶଯ୍ୟାରେ ଭଗବାନ ବିଷ୍ଣୁ ଶଯ୍ୟା କରିଥିଲେ, ସେ ଯୋଗ ନିଦ୍ରାରେ ଶୟନ କରିଥିଲେ ଏବଂ ସବଳ ସକଳ ଚେଷ୍ଟା କରି ଲୟ ହୁଅନ୍ତି ଲୋକ ତିନି, ଏ ମଧ୍ୟେ ଛନ୍ତି ଯେତେ ପ୍ରାଣୀ ଏ ସର୍ବେ ତାଙ୍କ ଦେହେ ଥାନ୍ତି। ଅର୍ଥାତ ଆମେ ଭଗବାନ ଦେଖିବା ଗୋଟେ ସମୟ କାଳ କାଳଖଣ୍ଡ, ଯେମିତି କୁହାଯାଏ କଳି ଯୁଗର ସମୟ ହଉଛି 4,32,000 ବର୍ଷ, ଦ୍ୱାପର ଯୁଗର ହଉଛି 8,64,000 ବର୍ଷ, ଏବଂ ଯେମିତି କୁହାଯାଏ ତ୍ରେତୟା ଯୁଗର 12,96,000 ବର୍ଷ, ଏବଂ ସତ୍ୟ ଯୁଗର ଯେମିତି କୁହାଯାଏ 17,23,000 ବର୍ଷ ପାଖାପାଖି କିଛି। ଏଭଳି ମିଶେଇଲେ ସତ୍ୟ ଯୁଗ କହୁଛି 40,20,000 ବର୍ଷ। ଏ ଯେମିତି ଯେତେ ବର୍ଷ ସରିଗଲା ପରେ ଭଗବାନ ବିଶ୍ରାମ ନିଅନ୍ତି, ଶୋଇବାକୁ ଯାଆନ୍ତି, ରାତି କାଳ ହେଇଯାଏ ବ୍ରହ୍ମାଙ୍କର ମୃତ୍ୟୁ ଘଟେ। ଆଉ କଣ ହୁଅନ୍ତି? ସବୁ ଜୀବ ଭଗବାନଙ୍କ ଭିତରେ ପ୍ରବେଶ କରନ୍ତି। ଆମେମାନେ ସମସ୍ତେ ଯିଏ ଯୋଉଠି ଅଛନ୍ତି, ଯେତେ ଜୀବ ଅଛନ୍ତି ଭଗବାନଙ୍କ ଭିତରେ ପ୍ରବେଶ କରନ୍ତି, ପୁଣି ଭଗବାନ ସୃଷ୍ଟି କ୍ରିୟା କରନ୍ତି। ଏଇ କଥା କହୁଛନ୍ତି। ଏଇ କଥା ହିଁ କହିଲେ ଯେ ବିଶେଷ ଭାବରେ ଯେ ପ୍ରାଣୀ କଣ ପୁଣି କହିଲେ ଯେ କାମ୍ୟ କର୍ମରୁ ଏହି ଗତି କେବେ ନ ଯାଇ ଗତାଗତି। ଯୋଉ କାମନା କର୍ମ, କାମନା ଯେତେ ପର୍ଯ୍ୟନ୍ତ ଥିବ ଏଇଭଳି ଅବସ୍ଥା ଘଟିବ, ତା ଭିତରେ ରହିବ କାମନା, ଫଳରେ ସେ କାମନା ଦ୍ଵାରା ହିଁ ଇତର ଯୋନିକି ଯିବ ବା ମଣିଷ ଜନ୍ମ ପାଇବ ବା ଯୋନି ଜନ୍ମ ବାର ବାର ତାର ହବ। ଏବଂ କହିଲେ ଯେ ପ୍ରାଣୀ ପଣ୍ଡିତ ହୁଅନ୍ତି ସେ କେବେ ଧର୍ମ ନ ଛାଡ଼ନ୍ତି। ପଣ୍ଡିତ କହିଲେ ଜ୍ଞାନୀ ପ୍ରବୁଦ୍ଧ, ଜ୍ଞାନୀ ପ୍ରବୁଦ୍ଧ ଯୋଗ ମତରେ ଯାହାକୁ କୁହାଯାଏ, ସିଏ କଣ ଧର୍ମକୁ ବିଲକୁଲ ଯିଏ ଜାଣିଛି ଯେ ମା ବୃନ୍ଦାବତୀଙ୍କର ପୂଜା କରିବାର ପ୍ରୟୋଜନତା ଅଛି, ଗୃହସ୍ଥ ଧର୍ମ ପାଳନ ଅଛି, ଆଉ ଭୂତ ସେବା କରିବାକୁ ଅଛି, ଗାଈ ଗୋରୁ ଛେଳି ମେଣ୍ଢା ଅଛି, ଯିଏ ଜ୍ଞାନୀ ଜାଣିଛି ସେ ନିଶ୍ଚିତ ଭାବରେ ସକାଳୁ ବଡି ଭୋରୁ ଉଠିଲା ମାନେ କେତେବେଳେ ସକାଳ ପାଇବା କାଉ ଉଠି ନଥିବ, ସେ ଉଠିକି ଚାଉଳ ଧରିକି ନହେଲେ ଗହମ ଧରିକି ଠିଆ ହେଇଥିବ, ଆସ ଆସ ନେଇଯାଅ ଟିକେ ଆମ ଘରୁ ଯଜ୍ଞର ଆହୁତି ନେଇଯାଅ। ଯିଏ ଜାଣିଛି ସେ କରିବ, ଯିଏ ଜାଣିନି କହ ମୁଁ ଚାଉଳ କାହିଁକି କିଲେ ଚାଉଳ ଆଣିଥିଲି କିମ୍ବା 5 କିଲେ ଚାଉଳ ଅଛି, ସେଥିରୁ ମୁଁ ପୁଣି ଅଧ କିଲେ ନେଇକି ଚାଉଳ ବାଣ୍ଟିବି ନଦେଲେ। ଅର୍ଥାତ କଥାଟି ହଉଛି ଯେ କରନ୍ତି ସ୍ୱଧର୍ମ ଆଚାର ସଙ୍ଗକୁ, ମାନେ ସଙ୍ଗ କହିଲେ ଆସକ୍ତି, ଆସକ୍ତିକୁ ତେଜି ସର୍ବଠାର। ତେଣୁକରି ପ୍ରତ୍ୟେକ କଥାରେ ନିଜ ସଙ୍ଗ କହିଲେ ଆସକ୍ତିକୁ ତ୍ୟାଗ। ଆସକ୍ତି କୋଉଥିରୁ ଆସେ ନା କାମନାରୁ ଆସେ। Human wants are unlimited, ଅର୍ଥାତ କାମନା ଯେମିତି ସରେନି ସେଇଭଳି ଭାବରେ ଆସକ୍ତି ସରେ ନାହିଁ। ମାକୁ ବୁଝଉଛନ୍ତି ଗୋଟି ଗୋଟି କରି। ଆଉ ଟିକେ ଆଗକୁ ଗଲେ ମୁଁ ସ୍ପିଡ ଯିବି। ଆଉ ସାଧନ୍ତି ନାହିଁ ଅର୍ଥ କାମ, ଦେଖନ୍ତି ସର୍ବ ମାୟା ଭ୍ରମ। କଣ ସାଧନା କରନ୍ତି? ଟଙ୍କା ରୋଜଗାର କେମିତି ହବ, ଅର୍ଥ ରୋଜଗାର ହବ, ବିଷୟ ରୋଜଗାର ହବ।
ଆମେ ସମସ୍ତେ ଆଜ୍ଞା କଳି ଯୁଗରେ ପ୍ରତ୍ୟେକଟି ମଣିଷ କଣ କଲେ ଦି ଅକ୍ଷର ଲେଖିଦେଲେ ମତେ କେମିତି ପଇସା ପୁଣି ମିଳିବ, କଣ କଲେ ପଇସା ମିଳିବ, ଚୋରି କରିବା କଥା ଆଗେ ଛାଡ଼ି ଦିଅନ୍ତୁ, ସେ ହଉଛି ତାମସିକ କର୍ମ। ଗତକାଲି ଆପଣଙ୍କୁ ପଣ୍ଡିତ ଶ୍ୟାମ ସୁନ୍ଦରଜୀ ମହାରାଜ କହିସାରିଛନ୍ତି ସେ ସମ୍ପର୍କରେ, ମୁଁ ଆଉ ତାମସିକତା ଆଡ଼କୁ ଯାଉନାହିଁ। ମୁଁ କହୁଛି, ଆମକୁ କହିବାକୁ ଅଛି ସାଧନା ସଙ୍ଗକୁ ତେଜିଲେ, ସଙ୍ଗ କହିଲେ ଆସକ୍ତିକୁ ତ୍ୟାଗ କଲେ ମଣିଷ ଉର୍ଦ୍ଧ୍ୱଗତିକୁ ଯିବ। ଯେମିତି ସୋମପାନ କଲେ ଯେମିତି ମଣିଷ ଉଦ୍ବର୍ଦ୍ଧନ ତାର ହୁଏ ସେହି ରସ ଦ୍ୱାରା, ସେଇଭଳି ଭାବରେ ଦେଖନ୍ତି ସର୍ବ ମାୟା ଭ୍ରମ। ଯିଏ ସାଧନା କରନ୍ତି ଅର୍ଥ କାମରେ, ଅର୍ଥାତ କାମନା ଦ୍ୱାରା, କାମନାର ଅର୍ଥ ଉପାର୍ଜନରେ ମନ ଦିଅନ୍ତି, ସେ ମାୟାରେ ପଡ଼ନ୍ତି। କେତେ ପ୍ରକାରର ଅଛି କାମ୍ୟ କର୍ମ, କେତେ ପ୍ରକାରର ଅଛି। ଯେତେଟା ଇନ୍ଦ୍ରିୟ ଆପଣଙ୍କର ଅଛି ସବୁ ଇନ୍ଦ୍ରିୟର ମଧ୍ୟ କାମ୍ୟ କର୍ମ ଅଛି। ଆଖିର ଅଛି, କାନର ଅଛି, ନାକର ଅଛି, ଜିହ୍ୱାର ଅଛି, ପାଟିର ଅଛି, ଚମଡ଼ାର ଅଛି, ସ୍ପର୍ଶ ସୁଖ ପାଇବା ପାଇଁ ଇତ୍ୟାଦି ଇତ୍ୟାଦି। ଯେତେ ଇନ୍ଦ୍ରିୟ ଅଛନ୍ତି ସମସ୍ତଙ୍କର କାମ୍ୟ କର୍ମର ସ୍ପୃହା, କାମ୍ୟ କର୍ମର ଆସକ୍ତି ଅଛି, ଅଛି, ଅଛି। ଏ ତ୍ରିବାର ସତ୍ୟ। ଆପଣ ଭାବିବେନି ଯେ ମୁଁ ହେଇଗଲି ପଣ୍ଡିତ, ବିଦ୍ୱାନ, ଢମକ ଇତ୍ୟାଦି ଇତ୍ୟାଦି ହେଇଯାଇଛି, ମୁଁ ଦିଗ୍ଗଜ ଦେବତା ହେଇଛି, ମତେ ପୂଜା କରୁଛନ୍ତି। ନାଇଁ ଆଜ୍ଞା, ଭଗବାନ କପିଳ ଭଗବାନ କହୁଛନ୍ତି ମାଙ୍କୁ ଯାଏ ନାହିଁ। କେତେ କଣ କଲେ ଯିବ ତାର ଉପାୟ ବର୍ତ୍ତମାନ କହିବେ। ଏଥିପାଇଁ କହିଲେ ଯେ କୃଷ୍ଣାଦି କର୍ମାଦି କୃଷ୍ଣେ ସମର୍ପନ୍ତି, ସେ ବେଦ ବିଧି ନ ଛାଡ଼ନ୍ତି। ଯେତେବେଳେ କର୍ମକୁ, ଭଗବତ ଗୀତା ତୃତୀୟ ଅଧ୍ୟାୟ ଚତୁର୍ଥ ଅଧ୍ୟାୟ, କର୍ମ ସମର୍ପଣ କରେ ବୋଲି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କାହାଙ୍କୁ? ଅର୍ଜୁନ କହିଲେ କର୍ମ କରେ, କୁକର୍ମ କରିବୁ, କୁକର୍ମ କରିବୁନି, ସୁକର୍ମ କରେ, ଅକର୍ମ ବାସୁଦେବ ପ୍ରତି କରେ, ଏବଂ ଯୋଉ କର୍ମ କଲୁ ମତେ ଦେଇ ସମର୍ପଣ କରେ। ଭଗବତ ଗୀତା ଠିକ ସେଇଭଳି ଭାବରେ ଯେତେବେଳେ କର୍ମକୁ ଭୁଲ କରନ୍ତୁ ବା ଠିକ କରନ୍ତୁ, ତା ପାଦରେ ଭଗବାନ ଜଗନ୍ନାଥ କହିଲେ ମୁଁ ତ କାଳିଆ, ତୁ କେତେ କଳା ମତେ ମୋ ଦେହରେ ବୋଳିବୁ ବୋଳୁ, ମତେ ଦେଇଦିଏ, ତୁ ସବୁ ସମର୍ପଣ ମତେ କରିଦିଏ। ଏଇଥିପାଇଁ କହିଲେ ସମର୍ପଣ, ଯେତେବେଳେ ପର୍ଯ୍ୟନ୍ତ ସମର୍ପଣ ହେଇନି ସେତେବେଳେ ପର୍ଯ୍ୟନ୍ତ ମଣିଷ ଭିତରୁ କାମନା ଶକ୍ତିର କଣ ନା ଆସକ୍ତି ଯାଏ ନାହିଁ। ଆସକ୍ତି ରହିବ ମୃତ୍ୟୁ ପର୍ଯ୍ୟନ୍ତ। ମଲା ବେଳକୁ ଯେତେବେଳେ କଥା କହିପାରୁନାହାନ୍ତି, ଆଖିରେ ଠାରି କହିବେ, ଦେଖ ଦେଖ ସେଠି ଗାଈଟା ପଶି ଆସିଲାଣି, ବାଛୁରୀଟା ପଶି ଆସିଲାଣି, ଘରେ କେହି ନାହଁ କିରେ, ଝାଡୁ ଖାଇଦେଲାଣି, ବା ଝା ବା ଝା, ପାଟିରୁ ଶବ୍ଦ ବାହାରୁ ନଥିବ, ଆପଣ କହିବେ ବା ଝା ବା ଝା ବା ଝା, ବାଛୁରୀ ଝାଡୁ ଖାଇଲା, କଣ କରିବରେ ପରବର୍ତ୍ତୀ ସମୟରେ ତମେ, ମୁଁ ମରିଗଲା ପରେ ତୁମେ ଏତିକି ଦେଖିପାରୁନ। ମଣିଷ ଭିତରୁ କଣ ନା ଆସକ୍ତି ଯାଏ ନାହିଁ, କେବଳ ସମର୍ପଣ ଦ୍ୱାରା ହିଁ, ଭଗବାନଙ୍କ ପାଖରେ କର୍ମ ସମର୍ପଣ ଦ୍ୱାରା ହିଁ ଯାଏ, ନହେଲେ ଯାଏ ନାହିଁ। ଏବଂ କହିଲେ ସେ ବେଦ ବିଧି ନ ଛାଡ଼ନ୍ତି, ଆଉ ହୁଅନ୍ତି ଶାନ୍ତ ଧର୍ମେ ରତ, ନିଜ ଧର୍ମରେ ଶ୍ରଦ୍ଧା ଚିତ୍ତ, ନିବୃତ୍ତି ଧର୍ମ ପରାୟଣ ହୁଅନ୍ତି ଅହଙ୍କାରହୀନ। ଯେତେବେଳେ ପର୍ଯ୍ୟନ୍ତ ନିବୃତ୍ତି ଧର୍ମ ପରାୟଣ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଅହଙ୍କାର ଯିବ ନାହିଁ। ପ୍ରବୃତ୍ତି ଆଉ ନିବୃତ୍ତି ଦୁଇଟି ଶବ୍ଦ। ପ୍ରବୃତ୍ତି ଆମ କୋଷ ଭିତରେ ଅଛି। ମୋର କଣ ପ୍ରବୃତ୍ତି? ଯେତେଟାକ ଇନ୍ଦ୍ରିୟ, ସବୁ ଇନ୍ଦ୍ରିୟକୁ ଭୋଗ କରିବା ହଉଛି ମୋର ପ୍ରବୃତ୍ତି। ନିବୃତ୍ତି ତାକୁ ତ୍ୟାଗ କରିବା, ଆକୁ ସନ୍ନ୍ୟାସ ବି କୁହାଯାଏ। ସୁତରାଂ ତାକୁ ତ୍ୟାଗ କରିବାର ପ୍ରୟୋଜନତା ଅଛି। ନିବୃତ୍ତି ଧର୍ମ ପରାୟଣ ଯେତେବେଳେ ପର୍ଯ୍ୟନ୍ତ ଯାଇନାହିଁ, ଅହଙ୍କାର ହୀନ ମଣିଷ ହେଇଛି, ମାୟାରୁ ସ୍ନେହ ଦୂର ହେଇଛି, କୃଷ୍ଣ ଭଜନ ପ୍ରତି ମନ ନାହିଁ। ଏବଂ ଯେତେବେଳେ ରହେ ଏ ଧର୍ମ ସତ୍ୱ ଗୁଣମୟେ ବିଶୁଦ୍ଧ ଚିତ୍ତ ତହୁଁ ହୁଏ, ଏମନ୍ତ ଯେବା ପ୍ରାଣୀଗଣ ତାଙ୍କୁ ପ୍ରୟାଣ ମାତ ଶୁଣ। ମା, ଏମାନେ କିଭଳି, ସେଇ ପ୍ରାଣୀମାନେ କିଭଳି ଭାବରେ ପ୍ରୟାଣ ସେମାନଙ୍କର ହୁଏ, ମୃତ୍ୟୁ ସେମାନଙ୍କର ହୁଏ ନା, ଯିଏ କୃଷ୍ଣ ଭଜନ କରେ, ମାୟାକୁ ତ୍ୟାଗ କରେ, ଅହଙ୍କାରୀ ମଣିଷ ହୁଏନି, ହୀନ ମଣିଷ ହେଇକି ଜୀବନ ଜିଏନି, ଏବଂ ଭଗବତ ପରାୟଣ ହୁଏ, କର୍ମ ସମର୍ପଣ କରେ, ସିଏ ବିଶୁଦ୍ଧ ଚିତ୍ତ ହେଇଯାଏ। ଏବଂ ଏ ପ୍ରାଣୀଙ୍କର ପ୍ରୟାଣ ମାତ୍ର ଶୁଣ, ପ୍ରୟାଣ ସମ୍ପର୍କରେ ସେମାନେ ସୂର୍ଯ୍ୟ ଦ୍ୱାରେ ଯାଆନ୍ତି, ପରମ ପୁରୁଷ ଲଭନ୍ତି। ଭଗବାନ କପିଳ କହିଲେ ଏଇ ଯେତେ ଗୁଡ଼ିଏ କଥା ଯାହାକୁ ଆମେ ସାତ୍ವಿକ ବିଦ୍ୟା ବୋଲି କହୁ, ଯୋଉଠି ସ୍ନେହ ଅଛି, ଯୋଉଠି କର୍ମ ସମର୍ପଣ ଅଛି, ଯୋଉଠି ଶ୍ରଦ୍ଧା ଅଛି, ଶାନ୍ତ ଧର୍ମ ଅଛି, ଧର୍ମପରାୟଣ ଯିଏ ବ୍ୟକ୍ତି, ଆଉ ଯିଏ ଅହଙ୍କାରୀ ନୁହେଁ, ହୀନ ନୁହେଁ, କୃଷ୍ଣ ଭଜନରେ ଯିଏ ପ୍ରିୟ ପ୍ରୀତ, ସିଏ ସୂର୍ଯ୍ୟ ଦ୍ୱାରରେ ଯାଏ। ସୂର୍ଯ୍ୟ ଦ୍ୱାର କହିଲେ ଅର୍ଚି ମାର୍ଗ, ଦେବଯାନ ମାର୍ଗ, ଭଗବାନଙ୍କ ଆଡକୁ ସେ ଯାଏ। ପୁଣି ଭଗବାନ ଆଡକୁ ଯିବା ପାଇଁ ପୁଣି ଅଛି ଉପାୟ ନା? ହଁ ଆଜ୍ଞା ଅଛି। ଭଗବାନଙ୍କ ଆଡକୁ ଯିବା ପାଇଁ ହେଲେ ଏତେ ଗୁଡ଼ିଏ କର୍ମ ଥିଲେ ସେ ଭଗବାନ ଆଡକୁ ଯାଏ। ପରମ ପୁରୁଷ ସେ ଲଭନ୍ତି କହିଲେ ଲାଭ କରନ୍ତି ସେ ପରମ ପୁରୁଷଙ୍କୁ ଯିଏ ସୂର୍ଯ୍ୟ ଦ୍ୱାରରେ ଯାଏ। ଯେମିତି ଦକ୍ଷିଣାୟନ ଉତ୍ତରାୟଣ କଥା ଅଛି, ଆଗକୁ କହିବି ସେ ସମ୍ପର୍କରେ, ଭଗବାନ କହିଛନ୍ତି, ମୁଁ କହୁନି ଆଜ୍ଞା। ଏବଂ କହିଲେ ପର ପର ଈଶ ସେହି, ଏ ବିଶ୍ୱ ପ୍ରକୃତିଟି ସେହି, ସେ ବିଶ୍ୱ ମୁଖ ନାରାୟଣ, ଯେ କରେ ସର୍ଜନ ପାଳନ, ଏମନ୍ତ ସେହୁ ଯେହୁ ଭଗବାନ, ତାଙ୍କୁ ଲଭନ୍ତି ଭକ୍ତଜନ। ଭଗବାନ କେମିତିଆ ତା ସ୍ୱରୂପ ନା ପର ଅପର, ପର ଅପର ପ୍ରକୃତି ଆଉ ପୁରୁଷ ଉଭୟ ର ହଉଛନ୍ତି ଈଶ। ଏ ବିଶ୍ୱ ପ୍ରକୃତିକୁ ଯିଏ ତିଆରି କରିଛି, ମହତତ୍ଵକୁ ତିଆରି କରିଛି, ଅହଙ୍କାର ତତ୍ତ୍ୱକୁ ତିଆରି କରିଛି ଇତ୍ୟାଦି ଯିଏ ତିଆରି କରିଛି, ସେହି ବିଶ୍ୱମୁଖ। ଯେମିତି ଭଗବାନ ଶ୍ରୀକୃଷ୍ଣ ବିଶ୍ୱରୂପ ଦର୍ଶନ କରାଇଲେ ଅର୍ଜୁନକୁ। ଆପଣ ଦେଖିଛନ୍ତି ଅର୍ଜୁନ କହିଛନ୍ତି ମତେ ବିଶ୍ୱ ରୂପ ଦେଖାନ୍ତୁ ବୋଲି। ଯୋଗ୍ୟ ହେଇଗଲା ଅର୍ଜୁନ, କହିଲା ଆପଣ ଗୁରୁ ମୋର କହନ୍ତୁ, ଯେତେ ବିଦ୍ୟା କହୁଛନ୍ତି କୁହନ୍ତୁ, ମୁଁ ଶ୍ରବଣ କରିବି, ମୋର ଶ୍ରଦ୍ଧା ହଉଛି ପ୍ରଭୁ କୁହନ୍ତୁ। ସେ ଆଉ ସଖା ହେଇକି ରହିଲେ ନାହିଁ, ସିଏ ହେଇଗଲେ ଭକ୍ତ ହେଇଗଲେ, ଶିଷ୍ୟ ହେଇଗଲେ, ଅର୍ଥାତ କର୍ମ ସମର୍ପଣ କରିଦେଲେ। କର୍ମ ସମର୍ପଣ କରିଦେଲା ପରେ ଭଗବାନ କହିଲେ କଣ ଅଦେୟ ଅଛି ମତେ ତତେ ଦବା ପାଇଁ, ମୁଁ ତତେ ସବୁ ଦେବି, ଦେଖ ମୋର ବିଶ୍ୱରୂପ, ମୁଁ ହଉଛି ଏଇଭଳି ଗୋଟିଏ ସତ୍ତା, ମୋ ଦାନ୍ତ ମଝିରେ ଭୀଷ୍ମ, ଦ୍ରୋଣ, ଦୁର୍ଯ୍ୟୋଧନ ସମସ୍ତେ ଦାନ୍ତ ସନ୍ଧିରେ ଲାଗିଛନ୍ତି। ଯେମିତି ମାଛ ଖାଇଲେ ଛୋଟ ଛୋଟ ମାଛ ଗଳିକି ରହନ୍ତି, ଭାତ ଯେମିତି ଦାନ୍ତ ସନ୍ଧିରେ ଲୁଚିକି ରହେ, ଅର୍ଥାତ 32 ଦାନ୍ତ, କେତେ ଦାନ୍ତ ତାଙ୍କର ତ ସହସ୍ର ଦାନ୍ତ, ସହସ୍ର ଭୁଜ, ସହସ୍ର ମସ୍ତକ, ସହସ୍ର ସହସ୍ର ବିଶାଳ ବିରାଟ ପାଟି, ସବୁଥିରେ ଯେମିତି ସଂହାର କରୁଛନ୍ତି, ଠିକ ସେଇଭଳି କହିଲେ ଯେ ହେ ସେ ବିଶ୍ୱମୁଖ ନାରାୟଣ, ସେ ବିଶ୍ୱମୁଖ ନାରାୟଣ ଯେ କରେ ସର୍ଜନ ପାଳନ, ତିଆରି କରୁଛି ପାଳନ କରୁଛି, ସେ କିଏ? ଭଗବାନ ବିଷ୍ଣୁ। ଏମନ୍ତ ସେ ଭଗବାନ, ତାଙ୍କୁ ଲଭନ୍ତି ଭକ୍ତଜନ। ଭକ୍ତଜନ ଲାଭ କରନ୍ତି ବୋଲି, ମାନେ ପ୍ରାପ୍ତି ହୁଅନ୍ତି ବୋଲି ଆଶା ସୂଚକ ବାକ୍ୟଟିଏ ଭଗବାନ କହିଲେ, କପିଳ ଭଗବାନ କହିଲେ, କହିଲେ ଯେ ଇଚ୍ଛେ ମୁକ୍ତି ଲଭିବାକୁ ଭଜଇ ହିରଣ୍ୟ ଗର୍ଭକୁ, ଆଉ ସେ ମୁକ୍ତି କ୍ରମ ଶୁଣ ମାଏ, କହିବା ତୁମ୍ଭଙ୍କୁ ଥୋକାଏ। କପିଳ ଭଗବାନ କହୁଛନ୍ତି ମା, ସେଇ ହିରଣ୍ୟ ଗର୍ଭ ପୁରୁଷଙ୍କୁ ଯେଉଁମାନେ କିଭଳି ମିଳିବ ସେ ମୁକ୍ତି କର୍ମ ସମ୍ପର୍କରେ ଶୁଣ। କ୍ରମ କହିଲେ serial, 1 by 1, 1 by 1, 1 2 3 4 5 6 7 8 କିଛି କହୁଛନ୍ତି, ତାକୁ ମୁକ୍ତି କର୍ମ କହନ୍ତି। ପ୍ରସଙ୍ଗ ହଉଛି ମୁକ୍ତି କିଭଳି ହିରଣ୍ୟ ଗର୍ଭକୁ ପାଇବା ପାଇଁ ହେଲେ ମୁକ୍ତି ଯୋଉ ହୁଏ କିଭଳି କ୍ରମରେ ହୁଏ କହିଲେ, ଗୋଟିଏ କର୍ମ ହଉଛି, ପ୍ରଥମେ କହିଲେ ଯେତେବେଳେ ବ୍ରହ୍ମଲୋକରେ ବ୍ରହ୍ମାର ସଙ୍ଗେ ଲୟ ଯାନ୍ତି ଭୂ ଆଦି ପଞ୍ଚଭୂତ, ଅର୍ଥାତ୍ ଏ ସୃଷ୍ଟିକୁ ପାଞ୍ଚ ଭୂତ ଆସିଛନ୍ତି। ପାଞ୍ଚ ଭୂତ କହିଲେ ଭୂ ଭୁବ ସ୍ୱ, ପାଞ୍ଚ ଭୂତ କହିଲେ କ୍ଷିତି ଅପ ତ୍ୟଜ ମରୁତୁ ବ୍ୟୋମ, ମାଟି ପାଣି ପବନ ଅଗ୍ନି ଆକାଶ ବା ଶବ୍ଦ ତତ୍ତ୍ୱ। ଇଏ ଆସିଛନ୍ତି ସୁଖେଣ ବିହାର କରନ୍ତି ହିରଣ୍ୟ ଗର୍ଭର ସାଧକେ, ସୁଖେଣ ବିହାର କରନ୍ତି ବ୍ରହ୍ମାର ସଙ୍ଗେ ଲୟ ଯାନ୍ତି। ଅର୍ଥାତ୍ ଯେତେବେଳେ ବ୍ରହ୍ମାଙ୍କର ବିଲୟ ଘଟିଯାଏ ସେତେବେଳେ ସମସ୍ତଙ୍କ ସବୁ କିଛି ବିଲୟ ହେଇଯାଏ, ପୁଣି ଭଗବାନ ସୃଷ୍ଟି କରନ୍ତି। ବ୍ରହ୍ମାର ସଙ୍ଗେ ଲୟ ଯାନ୍ତି ଭୂ ଆଦି ପଞ୍ଚ ମହାଭୂତ, ଏ 10 ଇନ୍ଦ୍ରିୟ ସହିତ କଣ କରନ୍ତି ନା ପଞ୍ଚ ବିଷୟ ଅହଙ୍କାରେ ଇଏ ସର୍ବ ବ୍ରହ୍ମାଣ୍ଡ ଆକାରେ। ଇଏ ଯୋଉ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡରେ ବ୍ରହ୍ମାଣ୍ଡ ପଞ୍ଚଭୂତରେ ତିଆରି, ବ୍ରହ୍ମାଣ୍ଡ 14 ବ୍ରହ୍ମାଣ୍ଡ, ଭୂଲୋକ ଭୁବଲୋକ ମହଲୋକ ଜନଲୋକ ତପଲୋକ ସତ୍ୟଲୋକ ଅତଳ ବିତଳ ସୁତଳ ପାତାଳ ତଳାତଳ ଇତ୍ୟାଦି 7 ଲୋକ, 7 7 କହିଲେ 14, ଇଏ ହେଲା ବ୍ରହ୍ମାଣ୍ଡ। ଶରୀରରେ ମଧ୍ୟ ନାଭିଠାରୁ ଉପରକୁ 7, ନାଭିରୁ ତଳକୁ ବା ଗୁହ୍ୟ ଚକ୍ରରୁ ବା ମୂଳାଧାର ଚକ୍ରରୁ ତଳକୁ, ମୂଳାଧାର ଚକ୍ରରୁ ଉପରକୁ, ଇଏ ହଉଛି ପିଣ୍ଡରେ ବ୍ରହ୍ମାଣ୍ଡ। ଏଇଥିପାଇଁ କହିଲେ ପଞ୍ଚ ବିଷୟ ଅହଙ୍କାରେ ସର୍ବ ବ୍ରହ୍ମାଣ୍ଡ ଆକାରେ ଏମନ୍ତେ ରହନ୍ତି ପ୍ରଧାନେ ପରାର୍ଦ୍ଧ କାଳ ଅବସାନେ। ସେ ସ୍ଥାନେ ଯେତେ ଯୋଗୀ ଥାନ୍ତି ବ୍ରହ୍ମାଙ୍କ ଶରୀରେ ପଶନ୍ତି। ମା ପ୍ରଥମରୁ କହିଦେଲେ, ମା ସମସ୍ତେ ନିଶ୍ଚିତ ଭାବରେ ବ୍ରହ୍ମାଙ୍କ ଭିତରେ ପଶିବେ ଏବଂ ବ୍ରହ୍ମା ତକାୟତେ ସମସ୍ତେ ବିଷ୍ଣୁଙ୍କ ଦେହରେ ବା ସେହି ଶୂନ୍ୟ ଗର୍ଭ ବିରାଟ ପୁରୁଷଙ୍କ ପାଖରେ ମିଶିବେ। ଆୟୁଷ ଶେଷେ ପ୍ରଜାପତି, ଯେତେବେଳେ ଆୟୁଷ ସରିଯାଏ, ବ୍ରହ୍ମାର ମଧ୍ୟ ଆୟୁଷ ସରିଯାଏ, ବ୍ରହ୍ମାଙ୍କର ଆୟୁଷ ସରିଯାଏ ଏବଂ ସେ ମଧ୍ୟ ମୃତ୍ୟୁବରଣ କରନ୍ତି, ପରମାତ୍ମାରେ ମିଳନ୍ତି, ତାଙ୍କର ଆତ୍ମା ପରମାତ୍ମାରେ ମିଶିଯାଏ। ଯେଣୁ ତାହାଙ୍କ ଅଭିମାନ ଦେହରେ ନୁହେଁ ଅବସାନ, ଏଣୁ ସାକ୍ଷାତ ମୁକ୍ତି ନୋହେ, ବ୍ରହ୍ମା ସଙ୍ଗତେ ହୁଅନ୍ତି ଲୟ ବ୍ରହ୍ମା ଆଦି। ଏଇଠି ପୁଣି ଉପଦେଶ ଦେଇକରି କହୁଛନ୍ତି, ପରେ ପରେ ଆସୁଛନ୍ତି, କହିଲେ ମା ଏଣୁ ଭୋ ମାତ ହରି ଭଜ। ବ୍ରହ୍ମାଣ୍ଡ ସମ୍ପର୍କରେ ସବୁ କହିଲା ପରେ ଏଇ ବ୍ରହ୍ମାଣ୍ଡର କଥା ତ ଆପଣ 25-26 ଅଧ୍ୟାୟରେ ସୁନ୍ଦର ଭାବରେ ଶ୍ରବଣ କରିଛନ୍ତି। ତେଣୁକରି ଏଣୁ ଭୋ ମାତ ହରି ଭଜ ଭୋଗ ବାସନା ସର୍ବତେଜ। ଶେଷରେ କନକ୍ଲୁଜନରେ କହିଲେ, କ୍ରମ ଅନୁସାରେ ଶେଷରେ କହିଲେ ସୃଷ୍ଟି ତତ୍ତ୍ୱକୁ କହିକିରି 1 2 କରିକି ମହତତ୍ଵ, ଅହଙ୍କାର ତତ୍ତ୍ୱ, ପଞ୍ଚଭୂତ, ପଞ୍ଚ ମନ, ପାଞ୍ଚ ଜ୍ଞାନ ତତ୍ତ୍ୱ, ପାଞ୍ଚ କର୍ମ ତତ୍ତ୍ୱ ଏବଂ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଅର୍ଥାତ ପାଞ୍ଚ ତନ୍ମାତ୍ରା ଇତ୍ୟାଦି କହି କହି ଆସି ଶେଷରେ କହିଲେ, ଶେଷ କର୍ମଟାକୁ କହିଲେ ଭଗବାନ କପିଳ ତାଙ୍କ ମାଙ୍କୁ କହିଲେ, ମା ନା କଣ ନା ଭୋଗ ବାସନା ସର୍ବତେଜ। ତମକୁ ଉପଭୋଗ କରିବାର ଯୋଉ ବାସନା ଅଛି ତୁମର ସେଲ ଭିତରେ ବା କୋଷ ଭିତରେ ଲୁଚିକି ସିଏ ଥିବ, ସୁତରାଂ ୟାକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କର। ଏଇ ହଉଛି ଭଗବାନ କପିଳ ଭଗବାନଙ୍କର ସାଂଖ୍ୟ ଦର୍ଶନ କହିଲା ବେଳେ ଶେଷ ହଉଛି କୋଉଠି ନା ସମର୍ପଣ ସୂତ୍ରରେ। ଏବଂ କହିଲେ ଏ ସର୍ବଭୂତଙ୍କ ହୃଦୟରେ ଯେ ହରିଛନ୍ତି ସର୍ବଠାରେ, ପ୍ରତ୍ୟେକ ଭୂତ ଅର୍ଥାତ୍ ପ୍ରତ୍ୟେକ ଜୀବରେ ଭଗବାନ ଅଛନ୍ତି, ତାଙ୍କ ମହିମା ସୁମରି ମନକୁ ଯୋଗେ ଦୃଢ କରି, ଅର୍ଥାତ୍ ଭଗବାନଙ୍କ ଶରଣକୁ ଯାଇ ମନକୁ ଦୃଢ କରି ଯେ ମୁଁ ଏଇ କାମ କରିବି। ଯେମିତି ଆମେ ଭାବୁ ଯେ ମୁଁ ଆଜି ନିଶ୍ଚିତ ଭାବରେ ଆଜି କିବାରେ, ଆଜି ଗୁରୁବାର, ନାଇଁ ଛାଡ଼ି ଦିଅନ୍ତୁ, ଆସନ୍ତାକାଲି ଶୁକ୍ରବାର, ହଁ ଠିକ, ଆଜି ବାରି ଅଛି। ବାରି କହିଲେ ଆପଣମାନେ ବୁଝିପାରୁଥିବେ, ବାରି କହିଲେ ଆଜି ନିଶ୍ଚିତ ଭାବରେ ଛେଳି ମାଂସ ଆସିବ, କୁକୁଡ଼ା ମାଂସ ଆସିବ, ଘରେ ଖିଆ ହବ। ଏତିକି ଆମେ ଆଜ୍ଞା ବୁଝିଛୁ। କଳିହତ ମଣିଷ, ଆମର କଳିହତ ମଣିଷ ବୁଝିଛୁ ଯେ ଏଇଟା କାର୍ତ୍ତିକ ମାସ, ଶସ୍ତା ହୁଏ ମାଂସ, ଯିଏ କିଏ ଖାଉ ନ ଖାଉ ଆଜ୍ଞା ମୁଁ ଆଗ ମୋ ଘରେ ରୋଷେଇବାସ କରିକିରି ଆମେ ଆଜ୍ଞା ଖାଉ। ଏକ ଦୁଇ ନମ୍ବରରେ କାର୍ତ୍ତିକ ମାସ ସରିଗଲା, ଛାଡ଼ଖାଇ ଗୋଟେ ହବ। ଛାଡ଼ଖାଇ ମାନେ କାର୍ତ୍ତିକ ପୂର୍ଣ୍ଣମୀ ଗଲା ପରେ କଣ ମାସ ଆସିବ? ମାର୍ଗଶିର ମାସ ଆସିବ। ପ୍ରଥମ ଦିବସ ପ୍ରତିପଦ, ପ୍ରତିପଦ ସିଦ୍ଧ ଖାଦ୍ୟ, ଏହା ନିଷିଦ୍ଧ। ମୋ ଶରୀର ହଉଛି ଶ୍ରୀବତ୍ସ ଖଣ୍ଡଶାଳ, ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର ଆବାସ ସ୍ଥଳ, ୟା ଭିତରେ ମୁଁ ତାହା ପ୍ରବେଶ କରେଇ ଦେବି ନାହିଁ। ଏଇଭଳି ଗୋଟେ ଦୃଢ ସଂକଳ୍ପ ମା କରନ୍ତୁ, ଯାହା ତାହାକୁ ଭଜିଲେ ତରିବ, ଏ ଦେହେ ପୁଣି ନ ହୋଇବ। କଣ ଭଜିଲେ ନା ତାହାଙ୍କୁ ଭଜିଲେ, ତାହାଙ୍କୁ, ତାହା କାହାଙ୍କୁ ନା ସେହି ହିରଣ୍ୟ ଗର୍ଭ ନିର୍ଗୁଣ ଶକ୍ତିକୁ। ଏବଂ ସେଇ ଯଦି ସାକାର ରୂପରେ ଆସୁଛନ୍ତି ଭଗବାନ ଶ୍ରୀକୃଷ୍ଣ, କାରଣ ଭଗବାନ ଶ୍ରୀକୃଷ୍ଣ ହଉଛି ପୂର୍ଣ୍ଣ ବ୍ରହ୍ମ, ବା ଯାହାଙ୍କୁ ଯାହାଙ୍କୁ ସାକାର ବ୍ରହ୍ମ ଭାବରେ ଆସୁଛନ୍ତି ତାଙ୍କୁ ପୂଜିଲେ କଣ ହବ ନା ତରିବେ, ମୁକ୍ତି ପାଇବେ। ଏବଂ ଜୟାଦ୍ୟ ଚରା ଇତ୍ୟାଦି ଇତ୍ୟାଦି କହିଛନ୍ତି, କୋଉମାନେ କରିକିରି ପାଇଛନ୍ତି ମାକୁ ଉଦାହରଣ ଦଉଛନ୍ତି। ଏକରେ କହିଲେ ଚତୁସନକ, ତାକୁ କହିଲେ କୁମାର ଆଦି ସିଦ୍ଧ ଯେତେ। ବ୍ରହ୍ମାଙ୍କ ଜନ୍ମ ପରେ ପରେ ଚତୁସନକ ସୃଷ୍ଟି ହେଲା, ସନକ, ସନାତନ, ସନନ୍ଦ କୁମାର, ସନାତନ, ସନନ୍ତ କୁମାର, ଏଇଭଳି ଚତୁସନକ ଆସିଲେ। ସେମାନେ ବ୍ରହ୍ମ ସ୍ୱରୂପରେ ରହିଲେ, ଭଗବାନଙ୍କ ସ୍ୱରୂପରେ ରହିଗଲେ। କୁମାର ଆଦି ସିଦ୍ଧ ଯେତେ ଯୋଗ କରନ୍ତି ଅବିରତେ। ଇଏ ହଉଛି ପ୍ରଥମ ପ୍ରମାଣ। କହିଲେ ସଂସାରରେ କଣ ଅଛି? ଜଳା ଯନ୍ତ୍ରଣା ପାଇବା ବ୍ୟତୀତ ସଂସାରରେ କଣ ଅଛି? ଚତୁସନକ ହଉଛନ୍ତି ପ୍ରଥମ ପ୍ରମାଣ। ତାଙ୍କ ବାପା କିଏ? ବ୍ରହ୍ମା କହିଲେ କୁମାର ବୃନ୍ଦ, ତୁମେ ସଂସାରରେ ଭଗବାନ କହିଛନ୍ତି ପୁତ୍ର ସନ୍ତାନ ଅର୍ଥାତ ଗୃହସ୍ଥ କର୍ମକୁ ଯାଅ, ଗୃହସ୍ଥ ହେଇଯାଅ, ଗୃହସ୍ଥ କର୍ମରେ ସନ୍ତାନ ଆଦି ଉତ୍ପତ୍ତି କର। ନା ସେଥିରେ ଆମକୁ କଣ ମିଳିବ ଆଜ୍ଞା? କଣ ମିଳିବ? ସନତ କୁମାର ଚାରି କହିଲେ ସେତୁକୁ ଆମକୁ କଣ ମିଳିବ? ଆମକୁ ଗୋଟିଏ କର୍ମ ମିଳିବାକୁ ଅଛି, ସିଏ ହଉଛି ଭଗବତ କୃପା। କେବଳ ଭଗବାନ ଆମକୁ ମିଳିବାକୁ ଅଛି, ଆମକୁ ଆଉ କୋଉଥିରେ ପ୍ରୟୋଜନ ନାହିଁ। ୟାକୁ ବିଷୟ ବାସନା ତ୍ୟାଗ ବୋଲି କୁହାଯାଏ। ବିଷୟ ଆମ ପାଖକୁ ଆସିବ କାହିଁକି? କୁମାର ମାନେ କହିଲେ, ବ୍ରହ୍ମାଙ୍କୁ କହିଲେ, ଆମକୁ ବିଷୟ ଆସିବ କାହିଁକି, ବାସନା ଆସିବ କାହିଁକି? ଆମେ ବିଷୟ ବାସନା ବିନିର୍ମୁକ୍ତ, ଆମେ ସିଆଡକୁ ପଶିବୁନି, ଯିବୁ ନାହିଁ। ନା ତୁମେ ଯାଅ, ନା ମୁଁ ଯିବିନି, ନା ହଁ ତୁମେ ଯାଅ, ନା ବିଲକୁଲ ଯିବୁ ନାହିଁ। ଭଗବାନଙ୍କ ପାଖରେ ନା ବ୍ରହ୍ମା ଯାଇ କହିଲେ ଏମାନେ ଯିବେନି ଆଜ୍ଞା, କରିବେନି। ନା ମୋ ପାଖକୁ କଣ ବାରମ୍ବାର ପଳେଇ ଆସୁଛ? ପୁଣି ଆହୁରି ଉତ୍ପତ୍ତି କର, ଆହୁରି ପ୍ରଜା ସୃଷ୍ଟି କର, ତୁମେ ଆଗକୁ ଯାଅ। ଭଗବାନ ଚତୁସନକ ଭାବରେ ଜନ୍ମ ହେଇଛନ୍ତି। ତେବେ ପୁଣି ଯୋଗ କଲେ, ସେମାନେ ନିସଙ୍ଗ କର୍ମ ହିଁ କରନ୍ତି। କିଏ? ଚତୁସନକ ନିସଙ୍ଗ କର୍ମ କରନ୍ତି। ଅଣ୍ଡରଲାଇନ ଆଜ୍ଞା, ନିସଙ୍ଗ କର୍ମ।
ସାଙ୍ଗସାଥି ହେଇକି ସତ୍ସଙ୍ଗ କରାଯାଏ, କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ହେଲେ ନିସଙ୍ଗ ଯୋଗ ଦରକାର। ଅର୍ଥାତ ଅତନ୍ଦ୍ର ଭିତରେ ଭିତରେ, ଅତନ୍ଦ୍ର ଭିତରେ ଭିତରେ, ତା ଶରଣରେ, ତା ମନନରେ, ତା ଚିନ୍ତନରେ, ତା ନାମ କୀର୍ତ୍ତନରେ ନିସଙ୍ଗ ଭାବରେ ରହିବାକୁ କପିଳ ଭଗବାନ କହୁଛନ୍ତି, ମା ନିସଙ୍ଗ ଭାବରେ ରୁହ, ଏଥିରେ ସଙ୍ଗ ହବ ନାହିଁ। ଯେମିତି 24 ଗୁରୁ ପ୍ରସଙ୍ଗରେ ଯେଭଳି ଉଦ୍ଧବଙ୍କୁ ପ୍ରଶ୍ନର ଉତ୍ତର କରିଛନ୍ତି 24 ଗୁରୁ କଥା ପ୍ରସଙ୍ଗରେ, ସେ ଯୋଉ ବ୍ରାହ୍ମଣୀ କନ୍ୟା ତା ହାତର କାଚ ସବୁ କାଢିଦେଲା, କହିଲା ଇଏ ସିନା ହାତରେ ଅନେକ ମେଳ ହେଲେ କଣ ହବ ନା କଳି ଉପଜୟୀ ଭଲେ, ସୁତରାଂ ହାତରୁ କାଚ ଗୁଡ଼ିକ କାଢିଦେଲା, ଫଳରେ ଆଉ ଝଣ ଝଣ ଶବ୍ଦ ହେଲା ନାହିଁ। ଚାଉଳ ଧାନ କୁଟିଲା, ଚାଉଳ ବାହାର କଲା, ତା ଅତିଥି ମାନଙ୍କୁ ଖାଇବାକୁ ଦିଆହେଲା। ଉଦ୍ଧବ କହିଲେ ଏଇ ହଉଛି ମୋର ଗୁରୁ, କାରଣ ସଙ୍ଗ ହେଲେ ନିସଙ୍ଗ କର୍ମ କରିହବ ନାହିଁ। ଇଏ ଭଗବତ ଗୀତାରେ, ଇଏ ହଉଛି ଭାଗବତରେ ଅବଧୂତ ଯଦୁରାଜା ସମ୍ବାଦରେ ଅଛନ୍ତି। ଆପଣ ଆଗକୁ ପଢିବେ, ପଣ୍ଡିତ ଶ୍ୟାମସୁନ୍ଦରଜୀ କହିବେ ଆପଣଙ୍କୁ। ଇଏ ହଉଛି ନିସଙ୍ଗ କର୍ମ, ନିସଙ୍ଗ ଯୋଗ କହନ୍ତି। ତଥାପି ଭେଦ ନ ଛାଡନ୍ତି ଏବଂ କରନ୍ତି କର୍ତ୍ତା ଅଭିମାନ। ଆଉ ଗୋଟିଏ ଶବ୍ଦ କହିଲେ, ଗୋଟିଏ ନିସଙ୍ଗ, ଗୋଟିଏ କହିଲେ ଆମକୁ ଛାଡିବାକୁ ହଉଛି ଆସକ୍ତି। କାମ୍ୟ କର୍ମର ଆସକ୍ତି ତ୍ୟାଗ କର ମା। କାମ୍ୟ କର୍ମରେ ମୁଁ ଏହା ପ୍ରାପ୍ତି ହଉଛି, କରିବି ପାଇବି, ନା ମା କରନ୍ତୁ ନାହିଁ। ଦ୍ୱିତୀୟ କହିଲେ ନିସଙ୍ଗ କର୍ମ ଯୋଗରେ ଯାଆନ୍ତୁ ମା। ନିସଙ୍ଗ କର୍ମ, କାହାକୁ ଡାକନ୍ତୁନି। ଯଦି ଡାକିଲେ କେଉ ନ ଆସୁଛେ ତବେ ଏକଲା ଚଲୋ। ଯେମିତି ପ୍ରଣତି ମା ଏକଲା ଏକଲା ଚାଲିଛନ୍ତି, ଅନେକ ଟଙ୍କା ପଇସା ଲୋକଙ୍କଠୁ କଲେକ୍ସନ କରିକିରି କେତେ ଭିଡିଓ ଫିଡିଓ କରିକି ଛାଡ଼ିଲେଣି, ଏମାନଙ୍କଠୁ ପଇସା ନଉଛନ୍ତି ଇତ୍ୟାଦି ଇତ୍ୟାଦି କରୁଛନ୍ତି। ନାଇଁ ଆଜ୍ଞା, ନିରଳସ ଭାବରେ କରନ୍ତୁ। ଯଦି ତା ଭିତରେ ଭଗବତୀ ମା କୃପା, ଭାଗବତ ଶ୍ରୀମଦ ଭାଗବତ ମା, ଭାଗବତ ମହାପୁରାଣଙ୍କ କୃପା ପାଇବେ। ନିସଙ୍ଗ କର୍ମ ଯୋଗରେ ଯିବା, ଏଇଥିପାଇଁ କହିଲେ ନିସଙ୍ଗ କ୍ରିୟା ଯୋଗ କେମିତି କହିଲେ। ପୁଣି ଆଉ ଗୋଟେ କହିଲେ କର୍ତ୍ତା ଅଭିମାନ, ଆଉ ଗୋଟେ ଶବ୍ଦ କହିଲେ ମା କର୍ତ୍ତା ଅଭିମାନ ରଖନି। କର୍ତ୍ତା ଅଭିମାନ କହିଲେ ମୁଁ ହଉଛି କପିଳ ଭଗବାନର, କପିଳ ଋଷିର ମା। ନାଇଁ ଆରେ ମା, ତୁ ଏମିତି ଚିନ୍ତା କରେ ନା। ମୁଁ ହଉଛି କର୍ଦମ ଋଷିର ପତ୍ନୀ। ନାଇଁ ମା, ଏକଥା ମଧ୍ୟ ତମେ ମନେ ରଖ ନାହିଁ। ଇଏ ହଉଛି କର୍ତ୍ତା ଅଭିମାନ। ତୁ ଏକ ଯେମିତି ଶୁଖିଲା ଧବଳ ବସ୍ତ୍ର, ଯେମିତି ସୂତାରେ ତିଆରି ଶୁଖିଲା ଧବଳ ବସ୍ତ୍ର, ତା ଦେହରେ ମଇଳା ନାହିଁ, କଳା ନାହିଁ, କଳଙ୍କ ନାହିଁ। ମା ତୁମେ ସେଇଭଳି ହେଇଯାଅ, ମା ତୁମେ ସେଇଭଳି ହେଇଯାଅ। ତାକୁ କର୍ତ୍ତା ଅଭିମାନ ତ୍ୟାଗ ବୋଲି କହନ୍ତି। ମୋ ପାଖରେ କିଛି ନାହିଁ, ସବୁ ଥାଇପାରେ, କିଛି ନାହିଁ। ଏଇଭଳି ଗୋଟିଏ କଥା। ଇଏ କର୍ତ୍ତା ଅଭିମାନ ଶବ୍ଦଟି କେତେ ଯେ କ୍ୟାଣ୍ଟୋ ତିଆରି କରିବ ତାର ଠିକଣା ନାହିଁ। ଏଇ ହଉଛି ସାଂଖ୍ୟ ଯୋଗର କଥା। ଏବଂ ପୁଣି କହିଲେ ଏଣୁ ନ ପାଆନ୍ତି ଶୁଦ୍ଧ ଜ୍ଞାନ। ଯୋଉମାନେ କର୍ତ୍ତା ଅଭିମାନ ରଖନ୍ତି ସେମାନେ ଜ୍ଞାନ ପାଆନ୍ତିନି, ଶୁଦ୍ଧ ଜ୍ଞାନ ପାଆନ୍ତି ନାହିଁ। ଯୋଉମାନଙ୍କର କର୍ତ୍ତା ଅଭିମାନ ତ ଅଛନ୍ତି ସେମାନେ ତ କହିବେ ମୁଁ ପଣ୍ଡିତ ନିରଞ୍ଜନ ସାହୁ, ମୁଁ ତ ବିଦ୍ୟା, ମୁଁ ତ ପଣ୍ଡିତ, ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ବାରମ୍ବାର କହି ଚାଲିଛନ୍ତି ମା ସାହିତ୍ୟିକ କବିବନ୍ଧୁ ପରିବାରରୁ କହି ଚାଲିଛନ୍ତି ମା ଶ୍ରୀମତୀ ପ୍ରଣତି ମହାପାତ୍ର ମା କହି ଚାଲିଛନ୍ତି ବାରମ୍ବାର, ଆପଣ ପଣ୍ଡିତ, ଆପଣ ଅମୁକ, ଆପଣ ଢମକ, ବଗ ଚକୁଳି, କେତେ ଯେ ଅଳଙ୍କାର ଦେଇଛନ୍ତି ଠିକଣା ନାହିଁ। ଇଏ ଅଳଙ୍କାର, ଇଏ ହଉଛି ଶୁକରି ବିଷ୍ଠା ମା। ସୁତରାଂ ଆମେ ତ ସେତେ ଦୂର ଯାଇନାହୁଁ। କିଏ ପଣ୍ଡିତ ଆଜ୍ଞା? ମନରେ ପ୍ରଶ୍ନ ଆସୁଛି, ଗୋଟିଏ କଥା କହିଦିଏ, କିଏ ପଣ୍ଡିତ? ପଣ୍ଡିତ ଯା ଯିଏ ନିରଭିମାନୀ ସେ ପଣ୍ଡିତ। ନର ନର ନରହା ପିଆଜି ପକୁଡ଼ି ବରାହ ସଂସ୍କୃତ ଶ୍ଲୋକ କହିଲେ ତାକୁ ପଣ୍ଡିତ କୁହାଯାଏ ନାହିଁ, ତାକୁ ସତ୍ୱଗୁଣୀ କୁହାଯାଏ ନାହିଁ। ସତ୍ୱଗୁଣୀ ଯିଏ, ସିଏ ନିସଙ୍ଗ କର୍ମରେ ଥାଏ, ସିଏ ନିରଭିମାନୀ ଥାଏ, ସେ କର୍ତ୍ତା ଅଭିମାନ ତା ପାଖରେ ନଥାଏ, ତା ପାଖରେ ସାମ୍ୟ ଧର୍ମ ଥାଏ, ସବୁ ସମାନ। ଅର୍ଥାତ ସମୁଦ୍ର ଆଉ ଜଳ ଟୋପାଟା ଇଏ ଏକା ବୋଲି, ଯାହାକୁ ଘଟାକାଶ ବୋଲି କହନ୍ତି। ଏବଂ କହିଲେ ଏମାନେ ପ୍ରଳୟ କାଳରେ ପଶନ୍ତି ଈଶ୍ୱର ଦେହରେ। ତା ଭିତରେ କର୍ତ୍ତାପଣ କେମିତି ରହିବନି ନା, ଯଦି ଭାବିବ ଯେ ମୁଁ ତ ଆଜି ମରିବି, ସେ କାଲି ମରିବ, ସମସ୍ତେ ଯିବା କର୍ତ୍ତା ପାଖକୁ। କର୍ତ୍ତା କିଏ ନା ଭଗବାନ ବିରାଟ ପୁରୁଷ, ତାଙ୍କ ପାଖକୁ ଯିବା। ହୋଇଲେ ସୃଷ୍ଟିର ଜାଗର ପୁଣି ଘେନନ୍ତି ଅବତାର, ଭଗବାନ ପୁଣି ଅବତାର ନିଅନ୍ତି। ତେଣୁକରି ଆମକୁ ଏଠି ତିନିଟି ଶକ୍ତି ମିଳିଲେ। ଗୋଟିଏ ହଉଛି ନିସଙ୍ଗ କର୍ମ ଭିତରକୁ ଯିବାକୁ ହବ, ଗୋଟିଏ ହଉଛି କର୍ତ୍ତାପଣକୁ, କର୍ତ୍ତା ଅଭିମାନକୁ ତ୍ୟାଗ କରିବାକୁ ହବ, ଆଉ ଫଳରେ ଆମକୁ ଶୁଦ୍ଧ ଜ୍ଞାନ ମିଳିବ। ଶୁଦ୍ଧ ଜ୍ଞାନ ଶବ୍ଦଟି ଅଣ୍ଡରଲାଇନ। ପୁଣି ଆସନ୍ତୁ ଆଗକୁ ଆଉ ଟିକେ ଯିବା। ଆଉ ଟିକେ କଥା ଅଛି ଯେ କହିଲେ ଲଭନ୍ତି ନିଜ ନିଜ ସ୍ଥାନ ଭୋଗ କରନ୍ତି। ନାଇଁ, ଛାଡ଼ି ଦିଅନ୍ତୁ। ଯେମନ୍ତେ ପୁଣି କହିଲେ ନିନ୍ଦା, ପୁଣି କହିଲେ ନିନ୍ଦିତ କର୍ମ ନ କରନ୍ତି। ଆଉ ଗୋଟେ ଶବ୍ଦ କହିଲେ ନିନ୍ଦିତ କର୍ମ। ମୁଁ ଯଦି ଭୁଲ କରିଦେବି, ମୁଁ ଗୋଟେ ଅଧ୍ୟାପକ ଆସୋସିଏଟ ପ୍ରଫେସର ଭାବରେ ରିଟାୟାର କରିଛି, ମୁଁ ଯଦି ଭୁଲ କରିଦେବି, ପ୍ରଣତି ମା ମତେ କଣ କହିବ? ଛେପ ପକେଇବନି ମୋ ଉପରେ? ମତେ ଯଦି ଶ୍ରଦ୍ଧା କରୁଥାନ୍ତି ପଣ୍ଡିତ ଶ୍ୟାମସୁନ୍ଦରଜୀ କଣ କହିବେ ମୁଁ ଯଦି ଭୁଲ କରିଦିଏ? ଆଜ୍ଞା, ଯେକୌଣସି ମୁହୂର୍ତ୍ତରେ ମଣିଷ ଭୁଲ କରିପାରେ। ମଣିଷ କ୍ଷିତି ଅପତ୍ୟ ମରୁତୁଭ୍ୟମ ଷଡ଼ ଭୂତ ପଞ୍ଚଭୂତ ଏବଂ ଯୋଉ ଅଛନ୍ତି 11ଟା ଇନ୍ଦ୍ରିୟ, ଯାହାକୁ କହନ୍ତି ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟ, ମନ ଅଛି ଯେ ଚନ୍ଦ୍ରମା, ଇଏ ସମସ୍ତେ ଯେକୌଣସି ବ୍ୟକ୍ତିକୁ ଯେକୌଣସି ମୁହୂର୍ତ୍ତରେ ଖାଲରେ ପକେଇଦେବେ। କାରଣ ମଣିଷ ଜନ୍ମ ନେଇଛି ରାଜସିକତାରେ, ସିଏ ଯେକୌଣସି ମୁହୂର୍ତ୍ତରେ ତାମସିକତାକୁ ପଳେଇବ, କୁକର୍ମ କରିବ, ବିକର୍ମ କରିବ। ସେତିକି ବେଳେ କଣ ହବ? ଲୋକ ଚେପ ପକେଇବେନି? ଏଇଥିପାଇଁ କହୁଛନ୍ତି ମା ସାବଧାନ, ନିନ୍ଦିତ କର୍ମ ନ କରନ୍ତି, ବେଦ ବିଧିରେ ଆଚରନ୍ତି। ବେଦ ଯାହା ପ୍ରମାଣ ଦେଇଛନ୍ତି ସେ ପ୍ରମାଣକୁ ଆଚରଣ କରିବେ ଏବଂ ତାହାକୁ କହନ୍ତି ସାତ୍ವಿକ କର୍ମ। ଏବଂ ଇନ୍ଦ୍ରିୟ ନ ଜିଣିଲେ ଯେଣୁ, କିଭଳି ଭାବରେ ନିନ୍ଦିତ କର୍ମ କରିବେନି? ଯେତେବେଳେ ପର୍ଯ୍ୟନ୍ତ ଇନ୍ଦ୍ରିୟକୁ ସଂଯତ କରିନାହାନ୍ତି। ଏହା ମୂଳରେ ଇନ୍ଦ୍ରିୟ ଅଛନ୍ତି, ଇନ୍ଦ୍ରିୟକୁ ସଂଯମ କରିବାକୁ ହବ। ଇନ୍ଦ୍ରିୟ କହିଲେ ଶରୀର ଭିତରେ ଥିବା 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ। ପ୍ରତ୍ୟେକ ପ୍ରତ୍ୟେକ ଇନ୍ଦ୍ରିୟର ବିରାଟ ବିରାଟ ମତଗଜ ହସ୍ତି ଭଳି, ମତଗଜ ହସ୍ତି ଭଳି ସ୍ପର୍ଶକାତର ରୂପ ଅଛି। ଯେକୌଣସି ମୁହୂର୍ତ୍ତରେ ଏମାନେ ନଷ୍ଟ କରିଦେବେ ମଣିଷର ସବୁ କିଛିକୁ, ସବୁ ଯାକ ତପସ୍ୟାକୁ ଜାଳି ପୋଡ଼ି ପାଉଁଶ କରିଦେବେ ଗୋଟିଏ କ୍ଷଣରେ। ଯେମିତି ସମୁଦ୍ରେ ଅମୃତରେ ଗୋଟିଏ ଟୋପା ବିଷ ସବୁ କିଛିକୁ ବିଷ କରିଦିଏ, ଯେମିତି ସମୁଦ୍ରେ କ୍ଷୀରକୁ, କ୍ଷୀର ସାଗରକୁ ଗୋଟିଏ ଦଧି ସର୍ପି, ଗୋଟିଏ ଦଧି ଟୋପା ତାକୁ କ୍ଷୀରକୁ ନଷ୍ଟ କରିଦିଏ, ସେଇଭଳି ଯଦି ନିସଙ୍ଗ କର୍ମ, କର୍ତ୍ତାଭିମାନ ଆଉ କୁକର୍ମ, ଯାହାକୁ କହନ୍ତି, ଯାହାକୁ କହିଛି ନିନ୍ଦିତ କର୍ମ, କରିବା ନା କରିବାନି? ଭଗବାନ କହିଛନ୍ତି କରିବାନି ବୋଲି। ଫଳରେ କଣ ହବ? କିଭଳି କରିହବନି ନା ଇନ୍ଦ୍ରିୟ ସଂଯମ ଦ୍ଵାରା। ମା ଇନ୍ଦ୍ରିୟ ସଂଯମ କରନ୍ତୁ ଏବଂ କାମ ସକାମ କର୍ମ କଲେ ତେଣୁ ଇନ୍ଦ୍ରିୟ ଜିଣିବା କେମିତି ନା ସକାମ କର୍ମ କଲେ ଜିଣି ହବନି, ନିଷ୍କାମ କର୍ମ କଲେ ଜିଣି ହବ। ଭଗବତ ଗୀତା, ନିଷ୍କାମ କର୍ମରେ ରହିଲେ ଇନ୍ଦ୍ରିୟକୁ ଜିଣି ହବ, ନିନ୍ଦିତ କର୍ମ କରିବେ ନାହିଁ। ନହେଲେ ନିନ୍ଦିତ କର୍ମ କରିବେ, କରିଦେବେ, କାରଣ ଭିତରେ ସେ ଅଛି ଲୁଚିକିରି। କଳି ଯେମିତି ପ୍ରବେଶ କଲା ଭିତରେ ଲୁଚିକିରି, ସେଭଳି ଇନ୍ଦ୍ରିୟର ସ୍ପର୍ଶ ସୁଖ ମଣିଷକୁ ଯେକୌଣସି ମୁହୂର୍ତ୍ତରେ ନିନ୍ଦିତ କର୍ମ କରେଇ ଦବ। କହିଲେ ମା ବି କେୟାରଫୁଲ। ତାକୁ କହନ୍ତି କଣ ନା ରଜ ଗୁଣରେ ତାଙ୍କ ମନ ଆସକ୍ତ ଥାଏ ଅନୁକ୍ଷଣ। ମଣିଷ ଆସକ୍ତି ସବୁଥିରେ ଥାଏ। ଖାଇବାରେ ଆସକ୍ତି ନାହିଁ, ଖାଇବାରେ ଆସକ୍ତି ନାହିଁ ଆଜ୍ଞା। ୟାର କେତେ ତଫାତ ଅଛି, ୟାର କେତେ ତଫାତ ଅଛି। ଆମ ମଣିଷର ଆସକ୍ତି ଯାଏନି, ଯାହାକୁ ଜିହ୍ୱା ଲାଳସା କହୁଛି। ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ, କେତେ ଢଙ୍ଗରେ ଜିଭକୁ ଆମେ, କେତେ ଢଙ୍ଗରେ ଜିଭକୁ ଆମେ ଚର୍ବ୍ୟ ଚୋବେଇକିରି, ଚୋଷ୍ୟ ଚୁଚୁମିକିରି, ଲେହ୍ୟ ଚାଟିକିରି, ପେୟ ପଣା କରିକିରି ଆମେ ଖାଦ୍ୟକୁ ଖାଉଛେ। କେତେ ବାଗରେ, କେତେ ଷ୍ଟାଇଲରେ ଆମେ ଖାଉଛେ। ବି କେୟାରଫୁଲ, ଜିଭକୁ ଏତେ ଆସକ୍ତ ଯୁକ୍ତ ହବାକୁ ଦିଅନ୍ତୁ ନାହିଁ। ଡାଲମା ଭାତ ମୁଠାଏ ହେଲେ ଜଷ୍ଟ ସରିଲା ଏବଂ ଆପଣ ଭଗବତ କର୍ମରେ ରହନ୍ତୁ। ଏଥିପାଇଁ କହିଲେ ଗୃହ ଗୋଟିଏ ହେଲା ରଜଗୁଣ, କୋଉଥିରେ ଆସିବ ନା ଗୃହ କର୍ମରେ ହୋଇ ରତ। ଗୃହ କର୍ମରେ ହୋଇ ରତ। ଗୃହ କର୍ମ କଲେ ଘର କର୍ମ ନୁହେଁ, ଗୃହ କର୍ମ କଲେ ଗୃହସ୍ଥ କର୍ମ, ଗୃହସ୍ଥ କର୍ମ। ଏବଂ ପିତୃଙ୍କୁ ପୂଜେ ଅବିରତ, ବିମୁଖ ଶ୍ରୀକୃଷ୍ଣ କଥାରେ ଆଉ ରହନ୍ତି ଗୃହାଦି ବ୍ୟାପାରେ। ଏଠି ପିତୃମାନଙ୍କ କଥା କୁହାଯାଇଛି। ପିତୃ କହିଲେ ମା ବାପା ଖାଲି କେବଳ ନୁହନ୍ତି। ଯୋଉ କଥା ପୂର୍ବରୁ କହିଛନ୍ତି ଦେବତା ପୂଜା, ଯଜ୍ଞ ପୂଜା, ପିତୃ ଶ୍ରାଦ୍ଧ, ଏତିକିରେ ସୀମାବଦ୍ଧ ହେଇକି ନ ରହିବା ପାଇଁ କହୁଛନ୍ତି। ଏତିକିରେ ସୀମାବଦ୍ଧ ହେଇକି ରହନି। ଇଏକୁ ତୁମକୁ ଏହା ଯଜ୍ଞ ହଉ, ପିତୃ ଶ୍ରାଦ୍ଧ ହଉ, ଦେବତା ପୂଜନ ହଉ, ଇଏ ଠିକରେ ଯଦି ସୀମାବଦ୍ଧ ହେଇକି ରହିବ ତାହେଲେ ସୋମରସ ଯୁକ୍ତ ହେଇଯିବ। କିନ୍ତୁ ୟା ଭିତରୁ ଉବୁରିକିରି ତୁମେ ଭଗବତ ଶକ୍ତିରେ ପଶିବାକୁ ହବ, ନିଷ୍କାମ କର୍ମକୁ ଯିବାକୁ ହବ ଏବଂ ଯାହା କୁହନ୍ତି ନିଃସଙ୍ଗ କର୍ମ ଭିତରେ ରହିବାକୁ ହବ। କର୍ତ୍ତା ଅଭିମାନ ତ୍ୟାଗ କରିକି ଗୃହସ୍ଥ କର୍ମରୁ ବାହାରି ଯିବାକୁ ହବ। ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ।
ଏତେ ସୁନ୍ଦର କଥା କହିଛନ୍ତି। ଫଳରେ କଣ ହବ? ଯଦି ପିତୃ ପୂଜାରେ ଅବିରତ ରହିଯିବେ, ଅବିରତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିଯିବେ, ତାହେଲେ ବିମୁଖ ଶ୍ରୀକୃଷ୍ଣ କଥାରେ ଯଦି ବିମୁଖ, କୃଷ୍ଣ କଥାରେ ଯଦି ବିମୁଖ ହେଇଯାନ୍ତି, ରହନ୍ତି ଗୃହାଦି ବ୍ୟାପାରେ, ଛାଡି ଅମୃତ କୃଷ୍ଣ କଥା, ନିତ୍ୟ ଶୁଣନ୍ତି ଗ୍ରାମ୍ୟ ଗାଥା। ଗ୍ରାମ୍ୟ ଗାଥା ମାନେ ଗାଉଁଲି କଥା। ଗାଉଁଲି କଥା ମାନେ ଗାଁରେ ଯୋଉ କଥା ହୁଅନ୍ତି, ଖାଇବା ପିଇବା ରହିବା ନେଇବା ଇତ୍ୟାଦି ଇତ୍ୟାଦି ଭିତରେ। ଗାଉଁଲି କଥା କହିଲେ ଆମର ବିଷୟଗତ କଥାରେ ଆମେ ରହିଯିବା। ମନା କରୁଛନ୍ତି ତାଙ୍କୁ ବିଧାତା ବାମ ହେଲା, ତାହାକୁ ବିଧାତା, ଯିଏ ବିଷୟରେ ଗ୍ରାମ୍ୟ କଥାରେ ରହିଲା, ଭଗବାନ କହୁଛନ୍ତି, କପିଳ ଭଗବାନ କହୁଛନ୍ତି, ମା ବିଧାତା ତା ପାଇଁ ବାମ। ପଜିଟିଭରେ ଯିବେନି, ନେଗେଟିଭରେ ଯିବେ। ଆଉ ବ୍ୟର୍ଥେ ତାଙ୍କ ଜନ୍ମ ଗଲା, ତା ଜନ୍ମଟା ବ୍ୟର୍ଥ। କେତେ ଗୁଡ଼ିଏ କଥା କହିଲା ପରେ କହିଛନ୍ତି, ଯେସନେ ବିଷ୍ଠା ଭୋଜି ମାନେ, ଯୋଉମାନେ ବିଷ୍ଠା ଖାଆନ୍ତି, ଝାଡା ଖାଆନ୍ତି, ଆପଣ ଝାଡା ବସିକି ଆସିସାରିଲା ପରେ କେନାଲ ବନ୍ଧରେ ଯୋଉମାନେ ଯାଆନ୍ତି, ଅର୍ଥାତ ଯୋଉ କଣ କହନ୍ତି ତାକୁ, ଶୁକର କହନ୍ତି ବା ଘୁଷୁରୀ କହନ୍ତି, ବିଷ୍ଠା ଭକ୍ଷନ୍ତି ହତ ଜ୍ଞାନେ। କୋଉମାନେ ବିଷ୍ଠା ଭକ୍ଷଣ କରନ୍ତି? ଯାହାର ଜ୍ଞାନ ହତ ହେଇଯାଇଛି। ବିଷ୍ଠା କେବଳ ଘୁଷୁରୀ ଖାଉନି ଆଜ୍ଞା, ଖାଲି ବିଷ୍ଠା କହିଲେ ବିଷ୍ଠା ଠାରୁ ଅଧିକ ଅଧିକ ବିଷ୍ଠାମୟ ଖାଦ୍ୟ ଖାଉଛି ଯିଏ ହତ ଜ୍ଞାନୀ। କାରଣ ସେ ଯୋଉ ପ୍ରକାର ଯୁକ୍ତି କରୁଛି, ଯୋଉ ପ୍ରକାରରେ ତାର ଜୀବନ ଶୈଳୀ, ତାକୁ ଯଦି କେହି ଅନୁକରଣ କରେ ତାହେଲେ ସେ ନିଶ୍ଚିତ ଭାବରେ କଣ ହବ ନା ବ୍ୟର୍ଥ ହେଇଯିବ ତାର ଜନ୍ମ। ଭଗବାନ କହିଲେ ତାର ହତଜ୍ଞାନ ସେ ହେଇଯିବ। ଏବଂ ଏ ମୂଢ ଲୋକ ସେହି ରୂପେ, ମୂଢ ଲୋକ ଯାହା ଆପଣ ଶୁଣିଥିବେ 29 ଅଧ୍ୟାୟରେ ଶୁଣିଥିବେ ଯେ ତାମସିକ ଯୁକ୍ତ ବ୍ୟକ୍ତି ନିଶ୍ଚିତ ଭାବରେ ମୂଢ ହେଇଥିବ। ଆଉ ପଡି ଯନ୍ତ୍ରୀସ ଭବକୂପେ, ସେ ଏମିତି ବାର ବାର ଜନ୍ମ ହଉଥିବ ସଂସାର ଭିତରେ, ଏଇ କଥା କହିଛନ୍ତି। ପୁଣି କହିଲେ ଚଳନ୍ତି ଶୁଣ ଦେଇ ପଥେ, ସୂର୍ଯ୍ୟଙ୍କ ଦକ୍ଷିଣ ମାର୍ଗରେ ବସନ୍ତି ଯେ ପିତୃଲୋକରେ, ସେ ଭୋଗ ଅନ୍ତେ ଗୋ ଜନନୀ ସଂସାରେ ପଡେ ଦେହ ଘେନି। ସୂର୍ଯ୍ୟାୟଣରେ ମୃତ୍ୟୁ ହେଲେ ପୁଣି ଜନ୍ମ ହବ, ଉତ୍ତରାୟଣରେ ଜନ୍ମ ନେଲେ ମୋକ୍ଷ ପ୍ରାପ୍ତି ହବ। ଇଏ ସୂର୍ଯ୍ୟାୟଣ ଆଉ ଉତ୍ତରାୟଣ, ଯେମିତି ଭୀଷ୍ମ ସରଶଯ୍ୟାରେ ଶୋଇଥିଲେ, ଦକ୍ଷିଣାୟନ ଥିଲେ, ପୁଣି ଉତ୍ତରାୟଣ ପର୍ଯ୍ୟନ୍ତ ପ୍ରତୀକ୍ଷା କଲେ, କୋଉଥିପାଇଁ? ମୋକ୍ଷ ପ୍ରାପ୍ତି ପାଇଁ। ଆଉ ଯୋନି ଜନ୍ମ ମୋର ନ ହଉ ନ ହଉ ବୋଲି ଗଙ୍ଗାପୁତ୍ର ଦେବବ୍ରତ ଭୀଷ୍ମ ନିଜେ ପ୍ରତୀକ୍ଷା କଲେ। ଇଚ୍ଛା ମୃତ୍ୟୁ ଯାହାର ପ୍ରାପ୍ତି ହେଇଛି, ମା ଗଙ୍ଗା ଯାଙ୍କର ମା, ସେ ପ୍ରତୀକ୍ଷା କଲେ। ଏଇ ହଉଛି ସୂର୍ଯ୍ୟଙ୍କ ଦକ୍ଷିଣାୟନ ମାର୍ଗର ବିଷୟ। ଏବଂ ପୂର୍ବ ବାସନା ନ ଛାଡ଼ିବା ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ପୁଣି ଆଉଥରେ ଜନ୍ମ ହେବେ, ପୁଣି ଆଉଥରେ ଜନ୍ମ ହେବେ, ପୁଣି ଆଉଥରେ ଜନ୍ମ କରିବେ। ଅର୍ଥାତ୍ ଆପଣ ଗୋଟେ ଘର କରିଛନ୍ତି, ଗୋଟେ ଚିକଣ ଚାକଣିକି ଘର କରିଦେଇଛନ୍ତି, ମନଟା ସେଠି ଲାଗିଛି, ଘଷୁଛନ୍ତି ଘଷୁଛନ୍ତି ଘେଁସୁଛନ୍ତି ଆପଣ ତା ଭିତରେ। ମଲା ବେଳକୁ ସେମିତି ଘଷୁଥିବେ ଘଷୁଥିବେ, ତା ଚାରିପଟେ ଭୂତ ହେଇକି ବୁଲୁଥିବେ। ଏଇଥିପାଇଁ କୁହାଯାଇଛି, ଯାହା କୁହାଯାଇଛି ନିଷ୍କାମ କର୍ମ କରନ୍ତୁ ବୋଲି। ଏ କର୍ମ ମାନ କରୁଥାନ୍ତି, ସଂସାର ଛାଡି ନ ପାରନ୍ତି। କହିଲେ ସେହି କର୍ମ ପାଇଁ ପୁଣି ଆଉଥରେ ସେ ଜନ୍ମ ହେଇକି ଆସିବ, କୁକୁର ହେଇକି ନା ବିଲେଇ ହେଇକି କଣ ସମଥିଙ୍ଗ ଆସିବ, ଆଉ ସଂସାର ସେ ଛାଡି ପାରିବ ନାହିଁ। ଯଦି କୋଉଥିରେ ନା ଯଦି ଖାଲି ମମତା, ଯଦି ଇଚ୍ଛା ରଖିଦେଇଥାଏ, ଯଦି ଇଚ୍ଛା ରଖିଦେଇଥାଏ ସେ ଘର ପାଖରେ, ଯଦି ଇଚ୍ଛା ରଖିଦେଇଥାଏ, ଅର୍ଥାତ୍ ବା ଆସକ୍ତି ତାର ଥାଏ, ସେ ଆସକ୍ତି ଜାଗାରେ ପୁଣି ଆଉଥରେ ଜନ୍ମ ସେ ହବ। ଭଗବତ ଗୀତା। ଏବଂ ପୁଣି କହିଛନ୍ତି କଣ ହବ, କଣ କରାଯିବ? ଏଣୁ ସୁସ୍ଥିରେ ତୁମ୍ଭେ ମାଏ, ମା ଉପଦେଶ ଦଉଛନ୍ତି ମାକୁ, କହିଲେ ମନ ନିବେଶ କୃଷ୍ଣ ପାଏ, କୃଷ୍ଣଙ୍କର ପାଦରେ ମନକୁ ନିବେଶ କର ମା। ଆଉ କଣ କରିବ? ତାଙ୍କର ପାଦ ତଳେ ମନକୁ ଦେଇକରି ଶ୍ରବଣେ ଶୁଣ ତାଙ୍କ ଗୁଣ, କୀର୍ତ୍ତନ କର ଅନୁକ୍ଷଣ। ନବଧା ଭକ୍ତି, ଅର୍ଥାତ ତୁମେ ନବଧା ଭକ୍ତିକୁ ଆସ ମା। କହିଲେ କୃଷ୍ଣଙ୍କର ପାଦରେ ଏବଂ ମନକୁ ନିବେଶ କରିବ ଆଉ ତାଙ୍କ ଗୁଣ ଶୁଣିବ। କେମିତି ସେ, ଆହା, କେମିତି ସେ ତାଙ୍କର ଗୁଣ କେମିତି ଥିଲା। ଯେତେବେଳେ ଗୋପୀମାନଙ୍କ ସହିତ ମିଳିତ ହବା ପାଇଁ, ଯୋଉ ଗୋପୀମାନେ ଋଷିମାନେ ଥିଲେ ନା, ଆଉ ସେମାନେ ଯୁଗ ଯୁଗ ଧରି ତପସ୍ୟା କରିଥିଲେ ଭଗବାନଙ୍କୁ ପାଇବା ପାଇଁ। ନିସଙ୍ଗ ଯୋଗ, ନିସଙ୍ଗ ଜଙ୍ଗଲରେ ନିସଙ୍ଗ କ୍ରିୟା ଯୋଗ ଭିତରେ ଥିଲେ। ଏବଂ ସେମାନେ ଭଗବାନ ରାମଚନ୍ଦ୍ରଙ୍କୁ ଦେଖିକିରି ସ୍ୱାମୀ ପଦରେ ପାଇବା ପାଇଁ କାମନା କଲେ। କାମନା କଲେ କୋଉଥିରେ ନା ଭଗବାନଙ୍କୁ ପାଇବା ପାଇଁ। କହିଲେ ନାଇଁ, ଏବେ ନାଇଁ, ଆହୁରି ଅପେକ୍ଷା କର, ରଙ୍ଗାବତାରରେ ମତେ ପ୍ରାପ୍ତି ହବ। ଦୂରବନେ ବାଜିଲା ମୁରଲି ଗୋନିଆଳି, ଦୂରବନେ ବାଜିଲା ମୁରଲି, ହିଆ ମୋର ଦମ ଦମ କାହିଁରେ ନ ଲାଗେ ମନ, ସତେ କି କରିଲା ପାଗଳି ଗୋ ନିଆଳି, ଦୂରବନେ ବାଜିଲା ମୁରଲି।
ସେ ମୁରଲୀ ବଜେଇବେ, ଆପଣ ଶୁଣିପାରିବେ। ଏଇଥିପାଇଁ କହିଲେ ମା ତମେ ଶୁଣ, ଭଗବାନ କେମିତି ବଂଶୀ ବଜାନ୍ତି, ଭଗବାନ କେମିତି ମୁରଲୀ ବଜାନ୍ତି, ଭଗବାନ କିପରି ଭାବରେ ଯୋଉ ତିନିଟି ଯାକ ତାଙ୍କ ପାଖରେ ଅଛି, ଗୋଟିଏ ହଉଛି ବେଣୁ, ଗୋଟିଏ ହଉଛି ବଂଶୀ, ଗୋଟିଏ ହଉଛି ମୁରଲୀ। ବେଣୁ ରୁଦ୍ରାବତାର, ବଂଶୀ ମା ସରସ୍ୱତୀ ସ୍ୱୟଂ, ଆଉ ମୁରଲୀ ରାଧାରାଣୀଙ୍କର ଆହ୍ଲାଦିନୀ ଶକ୍ତି। ଏ ତିନିଟି ଯାକ ଶକ୍ତି, ତିନିଟି ବଂଶୀ ଧାରଣ କରୁଥିଲେ ଭଗବାନ ଶ୍ରୀକୃଷ୍ଣ। ଗୋଟିଏ ହଉଛି ବେଣୁ, ଯୋଉଟା 18 ଇଞ୍ଚ ଯୁକ୍ତ, ଯୋଉଟା ବଂଶୀ ସରସ୍ୱତୀ ସେ 12 ଇଞ୍ଚ ଯୁକ୍ତ, ଆଉ ଯୋଉଟା ମୁରଲୀ ସେ ହଉଛି 7 ଇଞ୍ଚ ଯୁକ୍ତ। ମା ରାଧାରାଣୀଙ୍କ ସଦା ସର୍ବଦା ସେ ଥାଆନ୍ତି। ଏ ଗୁଣକର୍ମ ତାଙ୍କର ଶୁଣନ୍ତୁ, ସେ କେତେ ଯାହାଙ୍କୁ ବ୍ରହ୍ମା କହୁଛନ୍ତି ଯେ ଆପଣ ଚାଲି ଯାଉଥିଲା ବେଳେ ଆପଣଙ୍କର ପାଦ ଧୂଳି ମୋ ଦେହରେ ପଡିଗଲେ ମୁଁ ଟିକେ ପୁଣ୍ୟ ହେଇଯାଆନ୍ତି। ସେଇ ଗୁଣକର୍ମ ଶୁଣନ୍ତୁ ମା, କେତେ ବଡ କଥା। ଏବଂ କହିଲେ ଶ୍ରବଣେ ଶୁଣ ତାଙ୍କ ଗୁଣ, ଏବଂ ଗୁଣ ଶୁଣିକିରି ଅନୁକ୍ଷଣ ସଦା ସର୍ବଦା କଣ୍ଟିନ୍ୟୁଅସଲି ସଦା ସର୍ବଦା କୀର୍ତ୍ତନ କର, ଭଗବାନଙ୍କୁ ଛାଡି ଆଉ କିଛି ନାହିଁ। ଏବଂ ସ୍ମରଣ ଅର୍ଚ୍ଚନ ବନ୍ଦନ, ଖାଲି କହିଲେନି, କହିଲେ ଶୁଣ ଶ୍ରବଣ କୀର୍ତ୍ତନମ, ପୁଣି ସ୍ମରଣ କର, ଅର୍ଚ୍ଚନ କର, ବନ୍ଦନ କର। ଅର୍ଚ୍ଚନ କାହାକୁ ଆଉ କରିବେ କି? ଦେହକୁ ପାଉଡର ଲଗେଇଲେ କଣ ଅର୍ଚ୍ଚନ ହୁଏ? ନାଇଁ ଆଜ୍ଞା, ଭଗବାନଙ୍କୁ ସିଙ୍ଗାର କଲେ ଅର୍ଚ୍ଚନ ହୁଏ, ତାଙ୍କୁ ବନ୍ଦନ କଲେ, ବନ୍ଦନା ଗାନ କଲେ ହୁଏ। ତେବେ ଏ ନବ ଭକ୍ତିରେ ବିଧାନ, ଏ ଯୋଉ ନଅଟି ଯାକ ଭକ୍ତି କୋଉଠୁ କହିଲେ ନା ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଏ ନବଧା ଭକ୍ତିରେ ରୁହ ମା। ଏଇଠି ଗୋଟେ ତତ୍ତ୍ୱ କଥା କହିଦେଲେ, କହିଲେ ପାଦ ସେବନ ଦାସ୍ୟ ଭାବ, ପ୍ରୟୋଜନ ପଡିଛି ବୋଲି ଗୋଡଟା ମୋଡ଼ିଦେଲେ, କିନ୍ତୁ ଦାସ୍ୟ ଭାବ ହେଇନି, ହବନି ଆଜ୍ଞା ତାହା। ପାଦ ସେବନ, ପାଦ ସେବନ ହେବାକୁ ହେଲେ ଦାସ୍ୟ ଭାବରେ ତାଙ୍କର ପାଦ ସେବା କରିବାକୁ ହେଇଥାଏ। ପାଦ କହିଲେ ପଦ, ତାଙ୍କର ଗୁଣ କୀର୍ତ୍ତନ ନଅଟା ଯାକ କଥା ଏକାଠି ମିଶିଲେ ପାଦ ସେବନ ହବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତାଙ୍କର ପାଦ ପଦରୁ ମକରନ୍ଦ ଝରୁଛି, ତାଙ୍କ ପଦରୁ ମକରନ୍ଦ ଝରୁଛି, ତାଙ୍କର କଥାରୁ ମକରନ୍ଦ ଝରୁଛି। ଆକୁ ପାଦ ସେବନ ବୋଲି କୁହାଯାଏ। କୋଉଥିରେ ହବ ନା ଦାସ୍ୟ ଭକ୍ତିରେ ହବ। ଦାସ ନହେଲା ପର୍ଯ୍ୟନ୍ତ, ଯେମିତି ମହାପୁରୁଷ ଅଷ୍ଟାଙ୍ଗ କହିଛନ୍ତି, ଦାସର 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 ଭଣେ ଦିନ ଅଚ୍ୟୁତ, ମୁଁ ଭୃତ୍ୟର ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। କେତେ ସ୍ତରକୁ ସେ କହିଲେ ସାନ ହେଲେ ମନ ସରୁଆ ହୋଇ, ତେଣୁ ଅଚ୍ୟୁତ ଶୂଦ୍ର ବୋଲାଇ, ଅଷ୍ଟଗୁଜରରେ କହିଲେ। ତେଣୁ ସରୁଆ ହୁଅନ୍ତୁ, ଛୋଟିଆ ହେଇଯାଆନ୍ତୁ, ଆହୁରି ସାନ ହେଇଯାଆନ୍ତୁ, ଆହୁରି ସୂକ୍ଷ୍ମ ହେଇଯାଆନ୍ତୁ, ଆହୁରି ପତଳା ଧଳା ପତଳା ଧଳା ସୁତି ଲୁଗାଟେ ହେଇଯାଆନ୍ତୁ, ତାହେଲେ ଭିତରେ ଆଉ କୌଣସି କଳା କଳଙ୍କ ରହିବ ନାହିଁ। ମାକୁ କହୁଛନ୍ତି ଭଗବାନ କପିଳ ଭଗବାନ କହୁଛନ୍ତି, ମା ତୁମେ ପାଦ ସେବା କର ଦାସ୍ୟ ଭାବରେ, ସଖ୍ୟାଦି ଆତ୍ମା ନିବେଦିବ, ଏବଂ ସଖ୍ୟ ଭାଗରେ ଆତ୍ମା ସଖ୍ୟାଦି ଏଠି ସାଂଖ୍ୟ ଆତ୍ମା ନିବେଦିବ, ଏତେ ପ୍ରକାରେ କୃଷ୍ଣ ପାଦେ ଭକତି କର ପ୍ରମାଦେ, ପ୍ରମାଦ ନ ରଖିକିରି, ବିପତ୍ତି ନ ରଖିକିରି। ପ୍ରମାଦ କହିଲେ କୌଣସି ଦୁଃଖ ନ ରଖିକି, ସଂଶୟ ନ ରଖିକି, ଏକୁ ପ୍ରମାଦ କହନ୍ତି। ଏ ପ୍ରମାଦ ନ ରଖିକିରି ଭକ୍ତି କର, ତା ଭକ୍ତିରେ ମତେ ମିଳିବ। ତାକୁ ଯଦି କିଏ କହନ୍ତି ଯେ କଣ ସେଇଥିରେ ମିଳୁଛି, ଭକ୍ତି କରୁଛ, ସେଇ ଭିତରେ ବସିଛ, ଆଜ୍ଞା କାହା କଥା ଶୁଣିବେନି, ଗୋଟିଏ କଥା ଲୋକର କଥା ଶୁଣିବେ, ସେ କଥା ଭଗବାନ କଣ କହିଛନ୍ତି ତାଙ୍କ ଶାସ୍ତ୍ରରେ, ଶ୍ରୀମଦ୍ ଭାଗବତ ମହାପୁରାଣରେ ମା ଦେବହୂତିକୁ ଭଗବାନ କପିଳ କଣ କହିଛନ୍ତି, ମୁଁ ଏଇ କଥାକୁ ଦୃଢ ଭାବରେ ମନରେ ପୋଷଣ କରିକିରି ମୋ ଜୀବନକୁ ନିୟନ୍ତ୍ରିତ କରିବି। ଏବଂ କହିଲେ କୃଷ୍ଣରେ କଲେ ଭକ୍ତି ଯୋଗ ତହୁଁ ଲଭଇ ବୈରାଗ୍ୟ। ଯଦି କୃଷ୍ଣରେ ଭକ୍ତି ହୁଏ ବୈରାଗ୍ୟ ହବ, ବୈରାଗ୍ୟ ଆସିଲେ ହିଁ ଆପଣଙ୍କର ଜ୍ଞାନ ହବ, କର୍ମ ସନ୍ନ୍ୟାସ ହବ, ଏବଂ କର୍ମ ସନ୍ନ୍ୟାସ ହେଲେ ହିଁ ଆପଣ ଜ୍ଞାନ ଯୋଗରେ ପ୍ରବେଶ କରିବେ। ଜ୍ଞାନ ଯୋଗୀ ହେଲେ ଆପଣ କଣ କରିବେ ନା ଭକ୍ତି ଯୋଗରେ ପଶିପାରିବେ। ଜ୍ଞାନ ଯୋଗ ଯାହା, ଭକ୍ତି ଯୋଗ ସେଇଆ। ଏଥିପାଇଁ କହିଲେ ତେବେ ଲଭିବ ଦିବ୍ୟ ଜ୍ଞାନ। ମା ଏତେ କଥା କଲା ପରେ, ଏତେ କଥା ମାନେ କୃଷ୍ଣ ପାଦରେ ମନ ଆଉ ପାଦ ଦାସ୍ୟ ଭାବରେ ପାଦ ସେବନ କରିବାର ଇଚ୍ଛା ମନ ଭିତରେ ଯେତେବେଳେ ଆପଣ ହେଇଯିବେ, ସେତେବେଳେ କଣ ହବ, ଦିବ୍ୟ ଜ୍ଞାନ ଲାଭ କରିବେ। ଆପଣଙ୍କର ମନ ପ୍ରଫୁଲ୍ଲିତ ହବ, ଆପଣଙ୍କର ମନ ଗଦଗଦେଇ ଆସିବ, ଆପଣଙ୍କର ହୃଦୟ ଆଲୋକିତ ହେଇଯିବ, ମନ ନିର୍ମଳ ହେଇଯିବ, ଆଲୋକିତ ହେଇଯିବ ମା। ସେତିକି ବେଳେ ଆପଣ ଜାଣିପାରିବେ ପରମ ପାଇବ ପରମ ବ୍ରହ୍ମସ୍ଥାନ, ସେତେବେଳେ ପରମ ବ୍ରହ୍ମଙ୍କର ସ୍ଥାନ ମିଳିବ। ଭକ୍ତିର ଚିତ୍ତ ଇତ୍ୟାଦି ଇତ୍ୟାଦି କଥା କହିଛନ୍ତି। ମୁଁ କିଛି ବାଟ ଦୌଡ଼ିକି ଯାଏ ହେରି। ପରମାନନ୍ଦେ ରହେ ମନ, ତେଣୁକରି ମନକୁ ପରମାନନ୍ଦଙ୍କ ସହିତ ମାନେ ଛାଡ଼ଇ ସର୍ବସଙ୍ଗମାନ। ବାରମ୍ବାର କହୁଛନ୍ତି ସଙ୍ଗ କହିଲେ ସତ୍ସଙ୍ଗ, ସତ୍ସଙ୍ଗ ଦ୍ଵାରା ଗୋଟେ ପ୍ରୟୋଜନ ଅଛି, କଥା ଅଛି।
ଆମେ ସତ୍ସଙ୍ଗ କରିବା, ବନ୍ଧୁ କରିବା, କିନ୍ତୁ ସାଂଖ୍ୟ ଯୋଗର ସାଧନାରେ ସଙ୍ଗ ତ୍ୟାଗ କରିବା ପାଇଁ କହିଲେ। କେତେବେଳେ ନା ଯେତେବେଳେ ଆପଣ ପ୍ରବେଶ ହେଇଗଲାଣି ପ୍ରଭୁଙ୍କ ଆଡ଼କୁ, ନବଧା ଭକ୍ତି ଆପଣଙ୍କ ଭିତରେ ଆସିଗଲାଣି, ଆପଣ ପାଦ ସେବା କରିବାରେ ଦାସ୍ୟ ଭକ୍ତି ଭିତରେ ସୃଷ୍ଟି ହେଇସାରିଲାଣି, ସେତିକି ବେଳେ ଆଉ ସଙ୍ଗର ପ୍ରୟୋଜନ ନାହିଁ। କାରଣ ସେ ଆପଣଙ୍କୁ ଭଟକେଇବ, ବିବିଧ ପ୍ରଶ୍ନ ପଚାରିବ, ଗୁରୁ ନିନ୍ଦା କରିବ, ଭଗବାନଙ୍କ ନିନ୍ଦା କରିବ। ଏ ନିନ୍ଦା ଆପଣ ସହିପାରିବେନି। ସୁତରାଂ ଗୁରୁ ନିନ୍ଦା ନର୍କେ ବାସ ବୋଲି କୁହାଯାଏ, ଭଗବାନଙ୍କ ନିନ୍ଦା ନର୍କେ ବାସ ବୋଲି କୁହାଯାଏ। ସେଇଥିପାଇଁ ସଙ୍ଗ ବନ୍ଦ କରନ୍ତୁ। କାହିଁକି ନା ସଙ୍ଗ କଲେ ସେ ବିବିଧ ବିବିଧ ପଥ ଦେଖେଇବ। ଆପଣ ତ ଗୋଟିଏ ପଥରେ ଆସି ସାରିଲେଣି, ଆଉ ଗୋଟିଏ ପଥ କଣ ହବ? ଏଥିପାଇଁ କହିଲେ ପରମାନନ୍ଦେ ରହେ ମନ। ଯଦି ସଙ୍ଗ ବନ୍ଦ କରିବ, ପରମ ଆନନ୍ଦରେ ମନ ରହିବ। ସେ ବ୍ରହ୍ମ ପରମ ପୁମାନ, ରୂପ ବିହୀନ ଦିବ୍ୟ ଜ୍ଞାନ ଇତ୍ୟାଦି ଇତ୍ୟାଦି, ବହୁତ ଲମ୍ବା ଅଛି। ସେ ପରମାତ୍ମା ପରମେଶ, ତା ନାମ ପରମ ପୁରୁଷ। ସେଇ ହଉଛନ୍ତି କିଏ ନା ପୁମାନ, ସେ ହଉଛନ୍ତି ପରମାତ୍ମା, ସେ ହଉଛନ୍ତି ପରମ ଈଶ, ସେ ହଉଛନ୍ତି ପରମ ପୁରୁଷ, ପୁରୁଷୋତ୍ତମ ନିଜେ। ସେ ଏକ ନାନା ରୂପ ଧରେ, ଗୋଟିଏ ଗୋଟିଏ ନାନା ରୂପ ଧରିଛି, ନାନା ରୂପ ଏକ ନିର୍ଗୁଣରେ, ନାନା ରୂପ ସଗୁଣରେ। ତେଣୁ ଯିଏ ନିର୍ଗୁଣ ସେ ହଉଛି ସଗୁଣ। ବ୍ରହ୍ମ ଜନ୍ମାଇଛି ସଂସାରେ, ଆମକୁ ବ୍ରହ୍ମ ଭ୍ରମିତ କରିଛି। ଆମେ ମାନେ ଯେମିତି କହୁଛେ, ଜଣେ ଲୋକ କହୁଥିଲା ଯେ ଜଣଙ୍କୁ ସେ ଗୁରୁ ଭାବରେ ଦୀକ୍ଷା ଗ୍ରହଣ ତାଙ୍କର କରିଛନ୍ତି। ସେ କହିଲେ ଇଏ ତ ମୋର ଭଗବାନ ଜଗନ୍ନାଥ, ଇଏ ହଉଛନ୍ତି ଭଗବାନ ରାମ, ଇଏ କୃଷ୍ଣ। କୃଷ୍ଣ ବନ୍ଦିଶାଳ ନଥିଲେ, ତେଣୁକରି ଆମ ଗୁରୁ ବନ୍ଦିଶାଳକୁ ଯାଇଛନ୍ତି, ଆଉ ବ୍ୟସ୍ତ ହବାର କଣ ଅଛି, ଆମର ବ୍ୟସ୍ତ ହବାର ନାହିଁ। କେତେ କଥା କହୁଛନ୍ତି ସମସ୍ତେ, କିନ୍ତୁ କୋଉ ଜାଗା ପର୍ଯ୍ୟନ୍ତ କପିଳ ଭଗବାନ ନଉଛନ୍ତି ମାଙ୍କୁ, ଦେବହୂତି ମାଙ୍କୁ ନଉଛନ୍ତି, କେତେ ସ୍ତର ପର୍ଯ୍ୟନ୍ତ ଉଠେଇକି ନେଲେଣି। ପୁରା ଏକଦମ ଧଳା ଲୁଗା, ସୁତି ଧଳା ଲୁଗାକୁ ଝାଡିକି ଶୁଖେଇଲା ଭଳି ମାକୁ ନେଇ ସାରିଲେଣି। ସମସ୍ତ କାମ୍ୟ କର୍ମ, ନିସଙ୍ଗ କର୍ମ ଠାରୁ ଆରମ୍ଭ କରି, ନିସଙ୍ଗ କର୍ମ ଯୋଗ ଠାରୁ ଆରମ୍ଭ କରି ବିଶେଷ ଭାବରେ କେତେ ଗୁଡ଼ିଏ କଥା କହିଛନ୍ତି, ଯାହାକୁ କହନ୍ତି କର୍ତ୍ତା ଅଭିମାନ ନ ରଖିବା ପାଇଁ ମା ପାଖରେ କହିସାରିଲେଣି। ମୁଁ ଦେବହୂତି, ଏ କର୍ତ୍ତା ଅଭିମାନ ମଧ୍ୟ ଅଛି, ତମେ ତାକୁ ରଖନି ମା, ତୁମେ ପୁରା ଝାଡିକି ଶୁଖିଲା ହେଇଯାଅ, ପୁରା କାଠ ହେଇଯାଅ। ସୁତରାଂ ଯୋଗୀଙ୍କ ଯୋଗ ସାଧ୍ୟ ଏହି ଏକାନ୍ତ, ଏଇ ହଉଛି ଯୋଗ ସାଧନା। ଯୋଗୀମାନେ ଏଇ ଯୋଗ ସାଧନା କରିକି ଭଗବାନ ପାଇ। ଏକାନ୍ତେ ସଙ୍ଗ ଯେ ଛାଡ଼ଇ, ଏକାନ୍ତରେ ସଙ୍ଗ ଯେ ଛାଡ଼ିଛି, ସଙ୍ଗ କଲେ ହବନି ଆଜ୍ଞା ନିଷ୍କାମ କର୍ମ। ଏବଂ ଯାହାକୁ କହନ୍ତି ବିଶେଷ ଭାବରେ ଆପଣମାନେ ସଙ୍ଗ ତ୍ୟାଗ, ଏଇଥିପାଇଁ ଭଗବାନ କହିଛନ୍ତି, ଯୋଉଟାକୁ କହିଛନ୍ତି ବିଶେଷ କରି ଏକାନ୍ତେ ସଙ୍ଗ ଯେ ଛାଡ଼ଇ, ଯୋଗୀଙ୍କ ଯୋଗ ସାଧ୍ୟ ଏହି, ପରମ ପଦ ସେ ଲଭେ, ତାବିନୁ ଭ୍ରମୁଥାଇ ଭବେ, ବ୍ରହ୍ମ ନିର୍ଗୁଣ ନିରାକାର। ଏଇଠି କହିଲେ, ମୁଁ ଯୋଉ କଥା ପୂର୍ବରୁ କହି ଚାଲିଛି, ବ୍ରହ୍ମ ନିର୍ଗୁଣ ନିରାକାର, କେବଳ ଜ୍ଞାନ ରୂପ ତାର। ନିର୍ଗୁଣ ନିରାକାର ସେ ହଉଛନ୍ତି ଜ୍ଞାନ ମୂର୍ତ୍ତି। ଆମେ ଯେମିତି କହୁଛେ ଗୁରୁ ବନ୍ଦନା କଲାବେଳେ ଜ୍ଞାନ ମୂର୍ତ୍ତି ବୋଲି କହୁଛେ ଗୁରୁଙ୍କୁ। ଶବ୍ଦାଦି ଧର୍ମ ଯାର ମାଏ, ସେ ଧର୍ମେ ପ୍ରକାଶ ଯେ ନ ହୁଏ, ଆଭାସ ଦିଶ ଇତ୍ୟାଦି ଇତ୍ୟାଦି କଥା କହିଛନ୍ତି। ଏବଂ ତାହା ସହିତ କଣ କରିଛନ୍ତି ନା, ଯେ ରୂପେ ବ୍ରହ୍ମାଣ୍ଡ ସଞ୍ଚାର ହେଇଛି, ଭଗବାନ ବ୍ରହ୍ମାଣ୍ଡକୁ ସଞ୍ଚାର କରିଛନ୍ତି। ପ୍ରଥମେ ମହତତ୍ଵ, ଦ୍ୱିତୀୟରେ ଅହଙ୍କାର ତତ୍ତ୍ୱ, ତୃତୀୟରେ ପଞ୍ଚଭୂତ, ଷଷ୍ଠରେ ପାଞ୍ଚ ଇନ୍ଦ୍ରିୟ, ସପ୍ତମରେ ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ଏକାଦଶତମ ଇନ୍ଦ୍ରିୟ ମନ। ଏଇଠି ବ୍ରହ୍ମାଣ୍ଡ ପରିପ୍ରକାଶ ହେଇଛି। ଏଇଠି ବ୍ରହ୍ମାଣ୍ଡ ପରିପ୍ରକାଶ ହେଇ କହି ଯାଉଛନ୍ତି କୁଆଡକୁ ନା, ବିଶେଷ ଭାବରେ କହୁଛନ୍ତି ତୁମେ ମା ଯଦି ଭଗବାନ କୃଷ୍ଣଙ୍କୁ ପାଇବ, ଏ ପ୍ରପଞ୍ଚକୁ ଲେଛଇ ମାନେ ତ୍ୟାଗ କର। ଏ ପ୍ରପଞ୍ଚକୁ, ସୃଷ୍ଟିର ଯେତେ ଯେତେ କ୍ରିୟା ଅଛି ବର୍ତ୍ତମାନ ତ୍ୟାଗ କର, ମୋ ଆଡକୁ ଆସ। Come to me, I will give you everything. ସର୍ବ ଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁକରି କହିଲେ ଭୋଧାତା ସାବଧାନେ ଘେନ, ତୁମ୍ଭଙ୍କୁ କହିଦେଲୁ ଜ୍ଞାନ। କଣ ଜ୍ଞାନ ନା, ଏ ଜ୍ଞାନେ ବ୍ରହ୍ମ ଦର୍ଶନ, ଏହା ବୁଝଇ ଯେଉଁ ଜନ। ଜ୍ଞାନ ହିଁ ବ୍ରହ୍ମ ଦର୍ଶନ। କୋଉ ଜ୍ଞାନ? ଏ ପ୍ଲସ ବି ର ହୋଲ ସ୍କୋୟାର ସଲ୍ଭ କରିବା, ମେନ୍ସୁରେସନ ପଢିବା, ଏରିଥମେଟିକ ପଢିବା, ଆଉ ଏ ପଢି ସାରିକି first class first gold medalist ହେଲେ ଆମେରିକାରୁ ଯାଇକି ଡଲାର ଆଣିବା? ନାଇଁ ଆଜ୍ଞା, ଏ କଥା କପିଳ ଭଗବାନ ମାଙ୍କୁ କହୁନାହାନ୍ତି। ସେ କହିଲେ ସେଗୁଡା ତ ହେଇଯିବ, ଏଗୁଡାକ ଟିକେ ଟିକେ କଥା।
ଇଏ କି ଅଣୁ ଟିକେ କଥା, ତୁ ଅଣୁ ଟିକେ ପାଇଁ ଏତେ ପ୍ରଚେଷ୍ଟା କରୁଛୁ ଡଲାର ଡଲାର ପାଇବୁ ବୋଲି। ମୁଁ ତତେ ପୁରା ମହାଲକ୍ଷ୍ମୀ ମୋର ଅଛି, ଅନନ୍ତ ଭଣ୍ଡାର ତତେ ଦେଇଦେବି, ଟିକେ ବିଶ୍ୱାସ ମୋ ଉପରେ ରଖେ। ଏଇଥିପାଇଁ କହିଲେ ତୋ ଭିତରେ ଏଇ ଜ୍ଞାନ ହବା ଦରକାର, ତାକୁ ଜ୍ଞାନ ଯୋଗ କହନ୍ତି। ଜ୍ଞାନ ଯୋଗରେ ତାକୁ ପାଇ, ଜ୍ଞାନ ଯୋଗରେ ତାକୁ ପାଇ, ଭକ୍ତି ଯୋଗରେ ଲଭ୍ୟ ସେଇ। ଭକ୍ତି ଯୋଗରେ ସିଏ ଲାଭ ହେବେ, ଜ୍ଞାନ ଯୋଗରେ ସିଏ ପ୍ରାପ୍ତି ହେଇଯିବେ। ଏ କଥା କହିଲେ। ସୁତରାଂ କୁହାହେଇଛି କେବଳ ମାର୍ଗ ମାତ୍ର ଭେଦ, କେବଳ ଦିଟା ମାର୍ଗ କୁହାହେଇଛି, ଦିଟା ଏକ ଭେଦ କହିଲେ ନ ବୁଝି ପାଏ ବହୁ ଖେଦ, ଯିଏ ବୁଝୁନି ସେ ଦୁଃଖ ପାଏ। ଜ୍ଞାନରେ ନିର୍ଗୁଣ ଲଭଇ, ଜ୍ଞାନ ହଉଛି ନିର୍ଗୁଣ, ଭକ୍ତିରେ ସର୍ଗୁଣ ଲାଭ କରେ। ଆଉ ସେ ଆତ୍ମା ଏକ ନାନା ହୁଏ, ସେଇ ଗୋଟିଏ ଆତ୍ମା ଭଗବାନ ସ୍ୱୟଂ ନାନା ଆତ୍ମା ହେଇକି ଅଛନ୍ତି। ସେ ହଉଛନ୍ତି ଶ୍ୟାମସୁନ୍ଦର, ସେ ହଉଛନ୍ତି ମା ପ୍ରଣତି ମା, ସେ ହଉଛନ୍ତି ନିରଞ୍ଜନ, ସେଇ ହଉଛନ୍ତି ଆଉ ସବୁ ମା ମାନେ ଅଛନ୍ତି, ସମସ୍ତଙ୍କ ନାଁ ଗୋଟିଏ ଗୋଟିଏ, ସଂଯୁକ୍ତା ମା, ସେ ସମସ୍ତେ ସେଇ ହଉଛି ଗୋଟେ ବିବିଧ ଭାବରେ ଅଛି। ସେଇ ସମୁଦ୍ର, ସେଇ ହଉଛି ଘଟରେ ଜଳ। ସୁତରାଂ କହିଲେ କଣ ନା ସେ ଆତ୍ମା ଏକ ନାନା ହୋଏ, ଦୃଷ୍ଟାନ୍ତ କହେ ଶୁଣ ମାଏ। ମା କେତେ ଗୁଡେ ଦୃଷ୍ଟାନ୍ତ ଦଉଛି ଶୁଣ। କଣ ଉଦାହରଣ ଦେଲେ? କହିଲେ ଦେଖ ସାକର କ୍ଷୀର ଆଦି ଧରନ୍ତି ନାନା ଗୁଣ ବିଧି। କ୍ଷୀର ଆଉ ସାକର କହିଲେ ମିଠା, ଏ ଦିଟାକୁ ମିଶେଇଲେ କଣ ହବ? ଏ ଦିଟା ମିଶେଇଲେ ଲଡୁ ହବ, ଆଉ କଣ ହବ? ପେଡା ହବ, ଆଉ କଣ ହବ? ଛେନା ତାଡିଆ ହବ, ଆଉ କଣ ହବ? ଆଉ ବିବିଧ ପ୍ରକାର ଗୁଡିଆକୁ ପଚାରିଲେ ସେ କହିବ। ସାକର ଆଉ କ୍ଷୀରକୁ ମିଶେଇଲେ କଣ ହବ? ଗୁଡିଆ କହିବ ଯିଏ ତିଆରି କରୁଛି। ଗୁଡିଆ କିଏ? ଭଗବାନ। ଭଗବାନଙ୍କୁ ପଚାରିବା କଣ କଣ ତିଆରି ହୁଏ ନା ଯେତେ ପ୍ରକାର ଚାହିଁବୁ ସେତେ ପ୍ରକାର ମିଠା ତିଆରି ହବ। କିଏ ମୂଳଟା କୋଉଠି ନା ସାକର କ୍ଷୀର, ସିଏ କିଏ ନା ନିର୍ଗୁଣ ବ୍ରହ୍ମ ସ୍ୱୟଂ ଭଗବାନ। ସୁତରାଂ ଗୋଟିଏ ଭଗବାନ, ଇଏ ଗୋଟିଏ ଉଦାହରଣ ଦେଲେ। ପୁଣି କହିଲେ କିନ୍ତୁ ପଦାର୍ଥ ଏକ ମାଏ, ଧରନ୍ତି ନାନା ଗୁଣ ବିଧି, କିନ୍ତୁ ପଦାର୍ଥ ଏକ ମାଏ, ଇନ୍ଦ୍ରିୟ ଭେଦେ ଭିନ୍ନ ହୁଏ। ଆପଣଙ୍କ ଦେଖିବାକୁ ସିଏ ଲଡୁ, ତା ଦେଖିବାକୁ ସିଏ ପେଡା। ତେଣୁକରି ଇନ୍ଦ୍ରିୟ ଭେଦରେ ଆପଣଙ୍କ ଦେଖିବାକୁ ଭଗବାନ ମୋ ନିଜର, ମୋର ପ୍ରାଣେଶ୍ୱର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, କିନ୍ତୁ ସିଏ କହିବ କାଠ ଦିଅକୁ ଯାଉଥିଲି ମୁଁ ପୂଜା କରିବାକୁ ନା, ମୋର ଧାଁ ପଡିଛି, ଏ କାଠ ଦିଅରେ ମତେ କଣ ହବ, ମୋର ଜୀବନ୍ତ ଦିଅ, ମୋ ଘରେ ମୋର ଭଗବାନ ଜଗନ୍ନାଥ ଅଛନ୍ତି। ଇନ୍ଦ୍ରିୟ ଭେଦେ ଭିନ୍ନ ହୁଏ, ବିଚାରଟା ଭିନ୍ନ ହେଇଗଲା। ଚକ୍ଷୁରେ ଶୁକ୍ଳ ବର୍ଣ୍ଣ ଦିଶେ, ଆଖିରେ ଶୁକ୍ଳ ବର୍ଣ୍ଣ, ରସନାରେ ମଧୁର ବର୍ଣ୍ଣ, ଆଉ ତ୍ୱଚାରେ ଶୀତ ଉଷ୍ମ ବର୍ଣ୍ଣ, ନାସାରେ ସୁବାସ। ଭୋ ମାତା ଆତ୍ମା ବ୍ରହ୍ମ ଏକ। ନାକ ବାରୁଛି ଗୋଟାଏ, ଆଖି ବାରୁଛି ଗୋଟାଏ, ଚର୍ମ ବାରୁଛି ଗୋଟାଏ, କର୍ଣ୍ଣ ବାରୁଛି ଗୋଟାଏ, କିନ୍ତୁ ମା ବ୍ରହ୍ମ ଏକ, ଦ୍ୱିତୀୟ ନାସ୍ତି। ଏ କଥା କହିଛନ୍ତି। ଦେଇଯିବା ଆହୁରି କିଛି। ତେବେ ଯଜ୍ଞ ଦାନ ଶୁଭ କର୍ମ କଲେ ଇଏ କ୍ରିୟାପୂର୍ତ୍ତି ବୋଲି କହନ୍ତି। କଲେ ହିଁ କଣ ହବ ନା ବିଶେଷ ଭାବରେ ଆମ ପାଖରେ ଭକ୍ତି ସୃଷ୍ଟି ହବ, ମୀମାଂସା ହବ, ଶାସ୍ତ୍ର ମୀମାଂସା ହବ। ତେବେ ଶେଷକୁ କହିଲେ ସନ୍ନ୍ୟାସ କାହାକୁ କହନ୍ତି ନା ତ୍ୟାଗକୁ ସନ୍ନ୍ୟାସ ବୋଲି କହନ୍ତି। ତେବେ ଯାହା କୁହାଯାଇଛି ସକାମ ନିଷ୍କାମ ଯେ ଧର୍ମ, ସଗୁଣ ରୂପ ସବୁ ବ୍ରହ୍ମ, ଆତ୍ମତତ୍ତ୍ୱରେ ଗମ୍ୟ ଏହି ବୈରାଗ୍ୟ ଧର୍ମେ ତାକୁ କହି। ଆତ୍ମତତ୍ତ୍ୱରେ ବୁଝିବ, ଆତ୍ମାରେ ଆତ୍ମାକୁ ଦେଖ, ଦେଖିଲେ ପାଇବୁ ସୁଖ, ସକଳ ସୁଖ ଉପେକ୍ଷ, ଜ୍ଞାନ ଲଭିବୁ ପ୍ରତ୍ୟକ୍ଷ, ଭାବି କହେ ପାମର ଅଚ୍ୟୁତ ହେ। ଆତ୍ମାରେ ଆତ୍ମାକୁ ଦେଖିବାକୁ ଅଛି। ଏଇଥିପାଇଁ କହିଲେ ଆମର ତାମସ ରାଜସ ଯୋଉ ସାତ୍ବିକ ତିନି ଗୁଣ କଥା କୁହାଯାଇଛି, ଇଏ ହଉଛି ଚାରି ମତ। ତା ସହିତ କୁହାଯାଇଛି ଗୋଟେ ତାମସ, ଗୋଟେ ରାଜସ, ଗୋଟେ ସାତ୍ବିକ, ଆଉ ଗୋଟେ ହଉଛି ନିର୍ଗୁଣ। ଇଏ ଚାରିଟି ଗୁଣ କଥା କୁହାଯାଇଛି, ଚାରି ମତ, ଚାରିଟି ବାଟ। କଣ କୁହାଯାଇଛି ନା ତାମସ ଦିଗରେ ତାମସିକତା, ରାଜସ ଦିଗରେ ରାଜସିକତା, ସାତ୍ବିକ ଦିଗରେ ଭଗବାନ ପୁରାଣ, ନିର୍ଗୁଣ ଶକ୍ତି ଭଗବାନଙ୍କୁ ପ୍ରାପ୍ତି ହବା, ଚାରିଟି କଥା କୁହାଯାଇଛି। ମୁଁ ଏବେ ଡେଇଁ ଯାଉଛି କଥାକୁ। କଥାଟି ହଉଛି ଏଇଭଳି ଭାବରେ ମାକୁ ଗୋଟେ ତାତ୍ବିକ ଏ ତତ୍ତ୍ୱ କାହାକୁ କହିବ ନାହିଁ ବୋଲି କହିଛନ୍ତି, ଆଉ କାହାକୁ କହିବ ବୋଲି କହିଛନ୍ତି। କାହାକୁ କହିବନି? ଭଗବାନ କପିଳ କହିଲେ ମା ଏ କଥାଟି ମୁଁ ଯାହା ଯାହା ତତ୍ତ୍ୱ କହିଲି, ସାଂଖ୍ୟ ଦର୍ଶନ କହିଲି, ଏ ସାଂଖ୍ୟ ଦର୍ଶନ କାହାକୁ କହିବନି ନା କହିବନି ନା ବିଶେଷ ଭାବରେ ଏକ ଯାହାକୁ କହନ୍ତିନି, ଖଳ ଲୋକକୁ କହିବନି, ଖଳୁଆ ଲୋକକୁ କେବେ କହିବନି। ଦୁଇରେ କହିଲେ ଦୁର୍ଜନ ଲୋକକୁ କହିବନି। ତିନିରେ କହିଲେ ବିଶେଷ ଭାବରେ ଧର୍ମ ଧ୍ୱଜି ମାନଙ୍କୁ କହିବନି। ଯିଏ ଧର୍ମ ଆଜ୍ଞା ଏତିକି କଥା ରଖିବା ନା ଆଉ ଟିକେ ସାରି ଦିଅନ୍ତୁ, ଆଉ ଅଳ୍ପ ଟିକେ ସମୟ, ଆଉ ଅଳ୍ପ ଟିକେ ସମୟ। ଧର୍ମଧ୍ୱଜି ମାନଙ୍କୁ କହିବନି।
ପୁଣି କହିଲେ ଦାମ୍ଭିକ ଲୋକକୁ କହିବନି, ଯାହା ପାଖରେ ଅହଙ୍କାର ଅଛି ତାକୁ କହିବନି, ପ୍ରଲୋଭୀ ମାନଙ୍କୁ କହିବ ନାହିଁ, ଗୃହ ଧର୍ମେ ଯିଏ ଅଛି ଆଉ ବିଶେଷ ଭାବରେ ତାକୁ କହିବନି ଏ କଥା। ପୁଣି କହିଲେ ଯେ ଗୃହ ଧର୍ମେ ହୋଇ ରତ ତାରେ ନ କହି କଦାଚିତ, ଯିଏ ଗୃହ ଧର୍ମ ବ୍ୟତୀତ ଆଉ କିଛି ବୁଝେନି ତାକୁ କହିବନି। ପୁଣି କହିଲେ ଯିଏ ଭକ୍ତିହୀନ ତାକୁ କହିବନି, ଯାହା ପାଖରେ ଶ୍ରଦ୍ଧା ନାହିଁ ତାକୁ କହିବନି। କୋଉ କଥା? ସାଂଖ୍ୟ ଯୋଉ କଥା ବା ଜ୍ଞାନ ତତ୍ତ୍ୱ, ନିର୍ଗୁଣ ତତ୍ତ୍ୱକୁ କହିବନି। ପୁଣି କହିଲେ କାହାକୁ କହିବ ନା ଭକ୍ତଜନକୁ କହିବ। ପୁଣି କହିଲେ ଯାହାର ସ୍ପୃହା ଅଛି ତାକୁ କହିବ, ଜାଣିବାକୁ ଯାହାକୁ ଇଚ୍ଛା ତାକୁ କହିବ। ଏବଂ ସବୁ ଭୂତରେ ମାନେ ସବୁ ଜୀବରେ ଯିଏ ମିତ୍ର ପଣ ଅଛି ତାକୁ କହିବ। ପୁଣି କହିଲେ ଯିଏ ଗୁରୁ ସେବା କରେ ତାକୁ କହିବ। ପୁଣି କହିଲେ ଯିଏ ଦୀକ୍ଷା ଶିକ୍ଷା ନେଇଛି ତାକୁ କହିବ। ପୁଣି କହିଲେ ଯାହାର ବୈରାଗ୍ୟ ବୋଧ ଅଛି ତାକୁ କହିବ, ଯଦି କିଛି ଜାଣିଛ। ଆଉ ଯିଏ ଶାନ୍ତ ଚିତ୍ତ ତାକୁ କହିବ। ଆଉ ଯିଏ ବିଶେଷ ଭାବରେ ଯାହାକୁ କହନ୍ତି ନିର୍ମତ୍ସର, ମାନେ ଈର୍ଷା ନାହିଁ, ଅର୍ଥାତ୍ ନ ଈର୍ଷୁବାଲା, ତାଙ୍କୁ କହିବ। ପୁଣି କହିଲେ ପ୍ରିୟଜନକୁ କହିବ, ଆଉ ମୋ ଠାରେ ଯିଏ ସ୍ନେହ ରଖିଛି ତାକୁ କହିବ। ଅଧର୍ମୀ ଜଗକୁ କହିବନି, ଆଉ ଶ୍ରଦ୍ଧାଯୁକ୍ତ ମାନଙ୍କୁ କହିବ। ଏବଂ ତତ୍ସହିତ କହିଲେ ଯେ ଶ୍ରଦ୍ଧାରେ ଯେ ଏହା ଶୁଣନ୍ତି ଅଥବା ଆଦରେ ଭଣନ୍ତି। ଭଣନ୍ତି ମାନେ ପ୍ରକାଶ କରିବା, କହିବା, ପ୍ରବଚନ କରିବା। ଯିଏ ମିଠା କରିକି କଥାଟି କହିଦେଇପାରେ, ମୋହର ପଦବୀ ସେ ପାଏ। ଆପଣଙ୍କର ସାର୍ଟିଫିକେଟ ପ୍ରୟୋଜନ ନାହିଁ ପଣ୍ଡିତ ଶ୍ୟାମ ସୁନ୍ଦରଜୀ। ଆପଣଙ୍କ ପାଖରେ ଭଗବାନ କହିଲେ, ଆପଣ ଯୋଉ ମିଠାରେ କଥା କହୁଛନ୍ତି, ଶ୍ରଦ୍ଧାଯୁକ୍ତ ହେଇକି ଭଗବାନ କଥା କହୁଛନ୍ତି, ମୋ ପଦବୀ ସେ ପାଇଯିବ। ତାକୁ ଭଗବାନ କୁହାଯିବ, ପଣ୍ଡିତ ଶ୍ୟାମ ସୁନ୍ଦରଜୀ ମହାରାଜ କୁହାଯିବନି। କଣ କୁହାଯିବ? କୁହାଯିବ ଭଗବାନ ଶ୍ୟାମ ସୁନ୍ଦରଜୀ ମହାରାଜ, ଭଗବାନ ପଦ୍ମନାଭ ପାଣିଗ୍ରାହୀଜୀ ମହାରାଜ। ଏଠି ଆଉ ପଣ୍ଡିତ ଶବ୍ଦ ଲାଗିବ ନାହିଁ। ଭଗବାନ କହିଲେ ଯେ ମୋହର ପଦବୀ ସେ ପାଏ, ସତ୍ୟ କହିଲୁ ଏହା ମାଏ। ମା ଦେବହୂତି ମା କହୁଛନ୍ତି, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକିରି କହୁଛି, ଯିଏ ଏଇଭଳି ଅଛି ତାକୁ ପ୍ରାପ୍ତି ହୁଏ। ଏବଂ ତ୍ରୟତ୍ରିଂଶ ଅଧ୍ୟାୟରେ ଭଗବାନ କହୁଛନ୍ତି ଦେବହୂତି ମାଙ୍କୁ କିଭଳି ମୁକ୍ତି ପାଇବେ। ଏଇଥିପାଇଁ କହିଲା ବେଳେ କହୁଛନ୍ତି, ତାହାକୁ କହିଲେ ବୋଲନ୍ତି ମୈତ୍ରେୟ ବ୍ରାହ୍ମଣ ବିଦୁର ସାବଧାନେ ଶୁଣ। ବିଦୁର ମୈତ୍ରେୟ ସମ୍ବାଦରେ ଚାଲିଛନ୍ତି। କର୍ଦମ ପତ୍ନୀ ଦେବହୂତି ସ୍ୱଭାବେ ମନୁର ଦୁହିତି, କପିଳ ବଚନ ଶୁଣିଲେ ମୋହ ପଟଳ ତେଜିଲେ। ମୋହ ତ୍ୟାଗ ହେଇଗଲା। ଯୋଉ ମୋହ ତ୍ୟାଗ କରିବା କଥା ପୂର୍ବରୁ କହିଥିଲେ ଭଗବାନ କପିଳ ସାଂଖ୍ୟ ଯୋଗରେ କହିଥିଲେ, ମୋହ ତ୍ୟାଗ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ପଣ୍ଟାନିୟସଲି ମା ଦେବହୂତିଙ୍କ ପାଖରୁ ଚାଲିଗଲା। କାହିଁକି? କାହିଁକି ଆଜ୍ଞା? ନା କର୍ଦମ ଋଷି ଯେତେ ସମ୍ପତ୍ତି ରଖିକି ଯାଇଛନ୍ତି, କର୍ଦମ ଋଷି ଗୋଟିଏ ରାଜା, ଗୋଟିଏ ମହାରାଜାର ସମ୍ପତ୍ତି ରଖିକି ଯାଇଛନ୍ତି, ସବୁ କିଛି ମୋହ ତ୍ୟାଗ କରିଦେଲେ। ତତ୍ତ୍ୱ ବିଷୟ ସାଂଖ୍ୟ ଜ୍ଞାନ କହିଲେ ଯେଣୁ ଭଗବାନ। ସାଂଖ୍ୟ ତତ୍ତ୍ୱ, ତତ୍ତ୍ୱ ବିଷୟ ଆଉ ସାଂଖ୍ୟ ଯୋଗର କଥା ଯାହା କହିଲେ, ଏଥିରେ ମା ଦେବହୂତିଙ୍କର ସମ୍ପୂର୍ଣ୍ଣ କଣ ହେଇଗଲା ନା ମୋହ ତୁଟିଗଲା। ତାହାଙ୍କୁ କଲେ ପ୍ରଣିପାତ, ବିନୟ ଯୋଡ଼ି ହସ୍ତ, ବିନୟ ଯୋଡ଼ି ବେନି ହସ୍ତ, ଦି ହାତକୁ ଯୋଡ଼ି ଦେଲେ ମା ଦେବହୂତି। କପିଳ ଭଗବାନଙ୍କର ପାଦ ତଳେ ଲମ୍ବା ହେଇକି ପଡିଗଲେ ହାତ ଯୋଡ଼ିକିରି। କହିଲେ ଚାହିଣ କପିଳ ବଦନ ଆନନ୍ଦେ କରନ୍ତି ସ୍ତବନ। ସ୍ତବ କରୁଛନ୍ତି। କଣ ସ୍ତବ କଲେ? ସ୍ତୁତି କଲେ। ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘାବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗୀର୍ଭିଧ୍ୟାନ ଗମ୍ୟಂ ଇତ୍ୟାଦି ଇତ୍ୟାଦି। ସେଇ କଥା ଗୁଡ଼ିକ ବର୍ଣ୍ଣନା ହେଇଛି। କହିଲେ ଆପଣ ହଉଛନ୍ତି ନାଥ, ସଲିଳ ଭିତରେ ଥାଆନ୍ତି, ଶାନ୍ତାକାର ଆପଣ, ଶୟନ ଆପଣଙ୍କର ସେଇ ଜଳ ଭିତରେ, ଭୂତ ଇନ୍ଦ୍ରିୟ ମନ ସବୁ କିଛି ଆପଣ ସୃଷ୍ଟି କରିଛନ୍ତି, ଗୁଣ କର୍ମର କାରଣ ହଉଛନ୍ତି ଆପଣ, ଏବଂ ନାରାୟଣ ଆପଣ ହଉଛନ୍ତି କଳେବର, ତୋ କଳେବର ନାରାୟଣ ଜଠର ପଦ୍ମରୁ, ଜଠର ତମ ଆପଣଙ୍କ ଗର୍ଭରୁ ଯୋଉ ପଦ୍ମ ଫୁଟିଲା ସେଥିରେ ପଦ୍ମଯୋନି ସୃଷ୍ଟି ହେଇଛନ୍ତି ଇତ୍ୟାଦି ଇତ୍ୟାଦି। ତାଙ୍କର ଭଗବାନଙ୍କର ସ୍ତୁତିରେ ଭଗବାନଙ୍କର ମହତ୍ଵକୁ ପ୍ରକାଶ କରିଛନ୍ତି, ସତ୍ୟ ସଂକଳ୍ପ ଭଗବାନଙ୍କର କଥା କହିଛନ୍ତି। ଆଉ ବିଶେଷ ଭାବରେ କହିଛନ୍ତି ଦେବହୂତି ସ୍ତୁତି କଲା ବେଳେ ଯେ ଚରଣ ଅଙ୍ଗୁଳି ବଦନେ ଭରି ଶୟନ ଶିଶୁ ଜହ୍ନେ ଏ ବିଶ୍ୱେ ମୋହର ଭେଦରେ ମୁଁ ତାକୁ କେମନ୍ତେ କେମନ୍ତେ ଜଠରେ। ଯେମିତି କୁହାଯାଇଛି ବିଶେଷ ଭାବରେ ଆପଣ ଜାଣିଛନ୍ତି, ଭଗବାନଙ୍କୁ ସ୍ତୁତି କଲାବେଳେ ଗୋଟିଏ କଥା କହିଛନ୍ତି ଯେ ଏଇ ଯୋଉ ଗୋଟିଏ କଥା ଯାହାକୁ କହନ୍ତି କରାର ବିନ୍ଦେନ ପଦାର ବିନ୍ଦେ ମୁଖାର ବିନ୍ଦେ ବିନିର୍ବେଶ ଶୟନମ ବଟସ୍ୟ ପତ୍ରସ୍ୟ ପୁଟ୍ଟେ ଶୟନମ ବାଳ ମୁକୁନ୍ଦମ ମନସା ସ୍ମରାମି ସ୍ମରାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ମା ଏଭଳି ସ୍ତୁତି କରୁଛନ୍ତି କପିଳ ଭଗବାନଙ୍କୁ। ମୁଁ ତାକୁ କହିଲେ, ଏ ବିଶ୍ୱ ଯାହାର ଉଦରେ, ମୁଁ ତାକୁ କେମନ୍ତେ ଜଠରେ, ମୁଁ କେମିତି ମୋ ଗର୍ଭରେ ଧରିଲି, ଧଇଲି ବୁଝି ନ ପାରଇ କେବଳ ତୋ ମାୟା ଗୋସାଇଁ, ତୋ ମାୟା କରି ତୁ ଦୁଷ୍ଟ ନିବାରିବା ପାଇଁ ସାଧୁ ଅଂଶରେ ଆସିଛୁ, ଇତ୍ୟାଦି ଇତ୍ୟାଦି କଥା। ଆଉ କମ ସମୟ ହାତରେ ଅଛି, ଗୋଟିଏ କଥା ଆଉ କହିଦିଏ। ମୈତ୍ରେୟ ଏବଂ କହୁଥିଲା ବେଳେ ମାଙ୍କ କଥା କହୁଥିଲା, ବର ଅନ୍ୟଥା କି କାର୍ଯ୍ୟ ତୋହର। ତୁ କେବଳ ସଂସାରରେ ଧର୍ମ ସ୍ଥାପନ କରିବା ପାଇଁ କଳେବର ଧରିଛୁ, ତୋର ଲାଭ କ୍ଷତି, ତୋର କଣ ଦୟା ଦରକାର ଥିଲା ଯେ ଏ ସଂସାରକୁ ଆସିବା ପାଇଁ? ନା ସଂସାରଟା ପରା ମୋର, ଏ ସଂସାରକୁ ମୁଁ ଆସିଛି, ଏ ସଂସାରରେ ତୁମେମାନେ ଅଛ, ତୁମକୁ ଛାଡିକି ମୁଁ କୁଆଡେ ଯିବି? ପ୍ରତ୍ୟେକ ଘଟ ଘଟ ବାସି ମୁଁ। ଏବଂ କହିଲେ, ଦେବହୂତି କହୁଛନ୍ତି, ଯେହ୍ନେ କୋଳାଦି ରୂପ ଧରି ଧର୍ମ ସ୍ଥାପନ କଲହରି। ଆପଣ ଯେମିତି ବରାହ ଅବତାରରେ ସଂସାର ଜଳାର୍ଣ୍ଣବ ହେଲା ପରେ ପୃଥିବୀକୁ ଉଦ୍ଧାର କଲେ, ଧର୍ମ ସଂସ୍ଥାପନ ପାଇଁ, ଏ ତତ୍ତ୍ୱ ଜ୍ଞାନ ଦେବା ପାଇଁ ଏ ରୂପ ଧରିଲ ଗୋସାଇଁ। କୃତାର୍ଥ ତୁମ୍ଭେ ମତେ କଲ, ପୁତ୍ର ସ୍ୱରୂପେ ପ୍ରକାଶିଲ। ମୁଁ କୃତାର୍ଥ ହେଇଛି, ଆପଣ ମୋ ଗର୍ଭରୁ ଜନ୍ମ ହେଇଛନ୍ତି। ଆଉ ଯା ନାମ କରିଣ ଶ୍ରବଣ ଅଥବା କରି ସଂକୀର୍ତ୍ତନ, ଯାହାକୁ କରି ନମସ୍କାର ସ୍ମରଣ କରି ନାମ ତୋର, ଚଣ୍ଡାଳ ସ୍ୱମ ଯୋଗ୍ୟ ହୋଏ, ଜାତି ବିଚାର ଭ୍ରାନ୍ତି ନୋହେ। ସେ ପ୍ରାଣୀ ନୟନେ ଦେଖିଲା, ଆଉ ସେ କିବା କୃତାର୍ଥ ନୋହିଲା। ମୁଁ କୃତାର୍ଥ ହେଇଛି, ଏଣୁ ମୁଁ ସୁଗତି ଲଭିଲି, ମୁଁ ମୁକ୍ତି ପାଇଲି, ନୟନେ ତୋ ରୂପ ଦେଖିଲି। ଏସବୁ ହଉଛି ଦେବହୂତି ମାଙ୍କର ସ୍ତୁତି। ଚଣ୍ଡାଳୁ ଏଣୁ ଶ୍ରେଷ୍ଠ ହେଲା, ଜିହ୍ୱାରେ ତୋ ନାମ ଧଇଲା। ଭଗବାନ କୃଷ୍ଣଙ୍କର ନାଁଟିଏ ଥରେ ଯିଏ କହିଛି, କୃଷ୍ଣ ନାମ ଯେ ତୁଣ୍ଡରେ ଧରିଛି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ ସେତେ। ଏଇ ନାମ ମାହାତ୍ମ୍ୟ କଥା ବର୍ତ୍ତମାନ ଏଠି କହିଛନ୍ତି। କହିଲେ ଚଣ୍ଡାଳ ଏଣୁ ଶ୍ରେଷ୍ଠ ହେଲା, ଜିହ୍ୱାରେ ତା ନାମ ଧଇଲା। ଗୋଟେ ଉପାଖ୍ୟାନ ଅଛି, ଚଣ୍ଡାଳ ଉପାଖ୍ୟାନ, ପାଟିରେ ଧରିଲା, ଯେଣୁ ତୋ ନାମ ଉଚ୍ଚାରିଲା କିଏ? ଏଠି ପ୍ରସଙ୍ଗଟି ଆପଣଙ୍କର ବିଶେଷ ଭାବରେ ଯୋଉ କଥାଟି କୁହାଯାଇଛି ଭାଗବତରେ, ପ୍ରସଙ୍ଗ ଆଗକୁ ଆସୁଛନ୍ତି। ପୁଅ ନାଁ ଧରିକି, ନାରାୟଣ ନାଁ ଧରିକିରି ଉଦ୍ଧାର ପାଇଥିଲା ଅଜାମିଳ। ଠିକ ସେଇଭଳି ସକଳ ତପ ସେହୁ କଲା, ହୋମାଦି କଲା, ବେଦମନ୍ତ୍ର ଇତ୍ୟାଦି ଇତ୍ୟାଦି ଜିହ୍ୱାରେ ଧରିଲା। ଏ କଥା କହିକିରି ବର୍ଣ୍ଣନା କରୁଥିଲା ବେଳେ ଅନେକ ସ୍ତୁତି କରିଛନ୍ତି ଦେବହୂତି ମା। ତୁମ୍ଭେ କପିଳ ଦେବ ଗର୍ଭ, ତୁ ବିଷ୍ଣୁ ବାପି ଅଛୁ ସର୍ବ। କହିଲେ ହେ ବେଦ ଗର୍ଭ, ଆପଣ ବେଦ ପୁରାଣ ପୁରୁଷ ଆପଣ, ବନ୍ଦଇ ତୁମ୍ଭର ଚରଣ, ତୋ ବିନୁ ନ ଜାଣଇ ଆନ। ମା ଦେବହୂତି କହିଲେ ମୁଁ ଆଉ କାହାକୁ ଜାଣିନି, କିଛି ଜାଣିନି, ନା କର୍ଦମକୁ ଜାଣିଛି, ନା ମନୁ ମହା ସ୍ୱୟଂଭୁବ ମନୁକୁ ଜାଣିଛି, ନା ମୋ ଜେଜେମା ମୋ ମା ଶତରୂପାଙ୍କୁ ଜାଣିଛି, ନା ବ୍ରହ୍ମା ଜାଣିଛି, ମୁଁ କାହାକୁ ଜାଣିନି, ଆପଣଙ୍କୁ କେବଳ ଜାଣିଛି। ମୈତ୍ରେୟ କହିଲେ, ମୈତ୍ରେୟ ଋଷି ତ ବିଦୁରଙ୍କୁ କହୁଥିଲେ, ବୋଲନ୍ତି ମୈତ୍ରେୟ ଗୋସେଇଁ ଶୁଣ ବିଦୁର ମନ ଦେଇ, ଦେବହୂତିଙ୍କର ଯୋଉ ଦିବ୍ୟ ସ୍ତୁତି, ଆନନ୍ଦେ ଆନନ୍ଦ ମନେ ମୋଦ ଭରି ଆନନ୍ଦରେ ଶୁଣ ହେ ବିଦୁର ଏମନ୍ତ ତଦନ୍ତେ ଜନନୀ ସ୍ତବନ କରନ୍ତେ। ମା ଯେତେବେଳେ ସ୍ତବ କରିଦେଇଛନ୍ତି ଆନନ୍ଦ ମନରେ, ସେ ଯେ କପିଳ ଭଗବାନ ସାକ୍ଷାତେ ପରମ ପୁମାନ ପୁରୁଷୋତ୍ତମ, ଆଉ ଗଭୀର ବଚନ ସଧିରେ କହିଲେ ଜନନୀ ଛାମୁରେ। ବର୍ତ୍ତମାନ ମୁକ୍ତି ତତ୍ତ୍ୱ କହିବେ ଆଜ୍ଞା, ଟିକେ ସାବଧାନରେ ଶୁଣିବେ। ଆପଣ ଶୁଣି ସାରିଛନ୍ତି, ମୀମାଂସା କେବଳ କରିବା। କପିଳ ଭଗବାନ କହୁଛନ୍ତି, ମା ମୋ ବଚନ ଶୁଣ, ମୋ ବାକ୍ୟ ଟିକକୁ ମନ ଦିଅ, ଭଜନ କର ମା। ଯେ ମାର୍ଗ ଭଜନ ପ୍ରକାର କହିଲୁ ଅଗ୍ରତେ ତୁମର, ଅର୍ଥାତ ସାଂଖ୍ୟ ଯୋଗକୁ ମନରେ ରଖ। ଯେବେ ମାର୍ଗେ ତୁମ୍ଭେ ଯିବ, କୋଉ ମାର୍ଗରେ? ଜ୍ଞାନ ମାର୍ଗରେ ଯଦି ଯିବ, ଏକାନ୍ତେ କୃଷ୍ଣକୁ ଲଭିବ। ଆପଣଙ୍କର ଜ୍ଞାନ ହେଲେ ଆପେ ଆପେ ଭକ୍ତି ଆସିଯିବେ। ଜ୍ଞାନ ଯାହା ଭକ୍ତି ତାହା। ଏବଂ ଅଚିରେ ଲଭିବ ମୁକ୍ତି, ଆପଣ ମୁକ୍ତି ପାଇବେ। ପାଇଣ ନିଶ୍ଚଳ ଭକତି, ଏ ମାର୍ଗେ ଶ୍ରଦ୍ଧା ତୁମ୍ଭେ କର, ଲଭିବ ଗୋବିନ୍ଦ ପୟର।
ଆପଣ ଗୋବିନ୍ଦକୁ ପ୍ରାପ୍ତି ହେବେ ଯଦି ସାଂଖ୍ୟ ଯୋଗରେ ରହିବେ। କାରଣ ଶ୍ରୀମଦ୍ଭାଗବତମହାପୁରାଣ:ତୃତୀୟ ସ୍କନ୍ଧର 10 ଅଧ୍ୟାୟ, 10 ଅଧ୍ୟାୟ, 9ରୁ 10 ପାଖାପାଖି ଅଧ୍ୟାୟ, ଇଏ ହଉଛି ସାଂଖ୍ୟ ଯୋଗର ମତ, ସାଂଖ୍ୟ କଥା। ଭଗବାନ କପିଳ ଭଗବାନ କହୁଛନ୍ତି ତାଙ୍କ ପରିବାରର କଥା। କର୍ଦମ ଋଷି ଦେବହୂତିଙ୍କ ଦେଇକିରି କପିଳ ଭଗବାନ ଦେବହୂତିଙ୍କୁ ଦେଇଥିବା ଯୋଉ କଥା ଗୁଡ଼ିକ, ସାଂଖ୍ୟ ଯୋଗ କଥା ଗୁଡ଼ିକ, ୟାକୁ ପାଳନ କଲେ ଗୋବିନ୍ଦଙ୍କ ପାଦ ପଦ୍ମ ମିଳିବ। ଏମନ୍ତେ ବ୍ରହ୍ମବାଦୀ ମାନେ ମୋତେ ଲଭନ୍ତି ସାବଧାନେ। ମୋତେ ଲଭନ୍ତି ଅର୍ଥାତ କପିଳ ଭଗବାନ ନିଜେ କହିଲେ ମୁଁ ହଉଛି ସେହି ଗୋବିନ୍ଦ। ଏବଂ କହିଲେ ଯହିଁରେ ମୃତ୍ୟୁ ଭୟ ନାହିଁ। ଆଉ ଗୋଟିଏ କଥା ଆଜ୍ଞା, ପ୍ରତ୍ୟେକ ମଣିଷର ମୃତ୍ୟୁ ଭୟ ଅଛି। ଆପଣ ଭାବୁଥିବେ ଯେ ଏଇ ବ୍ୟକ୍ତି ଜଣକ ପଣ୍ଡିତ ତ ତାଙ୍କର ମୃତ୍ୟୁ ଭୟ ନଥିବ। ନାଇଁ ଆଜ୍ଞା, ପ୍ରତ୍ୟେକ ବ୍ୟକ୍ତିର ମୃତ୍ୟୁ ଭୟ ଅଛି। ଯହିଁରେ ମୃତ୍ୟୁ ଭୟ ନାହିଁ ଶୁଣ ଜନନୀ ମନ ଦେଇ। କୋଉଥିରେ ନା ତୁମ୍ଭେ ପାଇବ ସେହି ମତେ, ଏଣୁ କହିଲି ତୁମ୍ଭ ଜିତେ, ଏମନ୍ତ ଯେହୁ ନ ଜାଣନ୍ତି ସେ ପ୍ରାଣୀ ମତେ ନ ଲଭନ୍ତି। ଯିଏ ମୃତ୍ୟୁ ଭୟକୁ ବର୍ଜନ କରିବା ପାଇଁ ତାର ବାଟ କରେ ନାହିଁ, ବୁଝେ ନାହିଁ, ଜ୍ଞାନ କରେ ନାହିଁ, ହେତୁ ଉଦୟ ହୁଏ ନାହିଁ, ଯାହାର ମନ ବିଶେଷ ଭାବରେ ସାଂଖ୍ୟ ଯୋଗ ଯୁକ୍ତ ହୁଏ ନାହିଁ, ସେ ପ୍ରାଣୀ ମୋତେ ପାଏ ନାହିଁ। ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ ଯାହା ପାଖରେ ନାହିଁ ସେ ମୋତେ ପାଏ ନାହିଁ। ମୈତ୍ରେୟ କହିଲେ ଏମନ୍ତ ଭାବେ ଆତ୍ମଗତି, ଏଇଭଳି ଭାବରେ ଗତି କହିଲେ ମୁକ୍ତି, ଆତ୍ମ ଏଇଭଳି ଭାବରେ ମୁକ୍ତି ପାଏ। ଦେଖାଇ ଦେଲେ ରମାପତି। ରମାପତି କହିଲେ ଲକ୍ଷ୍ମୀଙ୍କର ପତି ଜଗନ୍ନାଥ। ମାତାଙ୍କ ଅନୁମତି ନେଲେ, ତପ ସାଧନେ ବନେଇଗଲେ। ଅର୍ଥାତ ଭଗବାନ ପୁଣି ତପସ୍ୟା କରିବାକୁ ପଳେଇଲେ, ମାକୁ ଛାଡ଼ିଦେଲେ, ମାଙ୍କୁ ସମସ୍ତ କଥା କହିଦେଲେ। କହିସାରିଲା ପରେ ମାତାଙ୍କ ଅନୁମତି ନେଇକିରି, ଆଜ୍ଞା ଦେଖନ୍ତୁ କେଡ଼େ ବଡ଼ କେଡ଼େ ବଡ଼ କେଡ଼େ ବଡ଼ ତତ୍ତ୍ୱ। ଯେତେବେଳେ ଘରୁ ବାହାରିବେ ମା ବାପାଙ୍କର ଅନୁମତି ନେବେ, ମା ମୁଁ ବାହାରକୁ ଯାଉଛି, ଆପଣଙ୍କ ପାଦରେ କଣ୍ଟା ଗଳିବନି। ସୁତରାଂ ଏଠି କହିଲେ ମା ଭଗବାନ ସ୍ୱୟଂ ପ୍ରମାଣ ଦଉଛନ୍ତି, ମା ମୁଁ ଯାଉଛି। କୁଆଡେ ବାହାରିଲ ବାପା? ନା କୁଆଡେ ବାହାରିଲ? ମାତାଙ୍କ ଅନୁମତି ନେଲେ, ତପ ସାଧନେ ବନେଇଗଲେ। ଭଗବାନ ତପସ୍ୟା କରିବାକୁ ଯାଉଛନ୍ତି। ଆମେ କେତେ ଦୂର ତପସ୍ୟା କରୁଛୁ ଆଜ୍ଞା? ଆମେ ତ ଗୃହସ୍ଥ ହେଇକି ଗୃହସ୍ଥରେ ରହିବୁ, ଗୃହସ୍ଥ ହେଇକି ଗୃହସ୍ଥ ଭିତରେ ମରିବୁ, ପୁଣି ଜନ୍ମ ହବୁ, ପୁଣି ଜନ୍ମ ହବୁ, ପୁଣି ଜନ୍ମ ହବୁ। ୟା ବ୍ୟତୀତ ଅନ୍ୟ ପନ୍ଥା, ଅନ୍ୟ ବାଟ ନାହିଁ। ବ୍ରହ୍ମବାଦିନୀ ଦେବହୂତି ଯୋଗ ମାର୍ଗରେ ଦେଲେ ମତି। ଏତକ ଜ୍ଞାନ ହେଲା ପରେ ଦେବହୂତି ଯୋଗ ମାର୍ଗକୁ ଗଲେ, ଯୋଗିନୀ ହେଇଗଲେ ଏବଂ ଆଶ୍ରମ ସରସ୍ୱତୀ କୂଳରେ, ସରସ୍ୱତୀ ନଦୀ କୂଳରେ ଯୋଗ ସାଧନ କରିବାରେ ରତ ହେଇଗଲେ। ଦେବହୂତି ମା ରହିଲେ ପୁତ୍ର ବାକ୍ୟ ଘେନି, ପୁଅ ବାକ୍ୟ ଘେନିକିରି ରହିଲେ ସରସ୍ୱତୀ ନଦୀ କୂଳରେ। ଆଉ ସେ ସ୍ଥାନେ କର୍ଦମ ଘରଣୀ ସ୍ନାନ କଲେ, ମାର୍ଜନ କଲେ, ତ୍ରୟକାଳ ତ୍ରିସନ୍ଧ୍ୟା କଲେ। ମୁଁ ଆପଣଙ୍କୁ ପଚାରୁଛି, ତିନି ସନ୍ଧ୍ୟା କୋଉମାନେ କରୁଛନ୍ତି? ବ୍ରାହ୍ମଣ ଭଗବାନ ମାନେ କରୁଛନ୍ତି, ଦେବତା ମାନେ କରୁଛନ୍ତି, ତ୍ରିସନ୍ଧ୍ୟା କରୁଛନ୍ତି। କିନ୍ତୁ ଭଗବାନ କପିଳ ଭଗବାନ କହିଦେଇକି ଯାଇଛନ୍ତି ମା ଦେବହୂତିଙ୍କୁ ତ୍ରିସନ୍ଧ୍ୟା କରିବା ପାଇଁ, ବ୍ରାହ୍ମ ମୁହୂର୍ତ୍ତ 3:30ରୁ 4ଟା 4:30 ଭିତରେ ସ୍ନାନ କରିବା ପାଇଁ, ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ସ୍ନାନ କରି ଗାୟତ୍ରୀ ଜପ କରିବା ପାଇଁ, ପୁଣି ସନ୍ଧ୍ୟା ସମୟ ପୂର୍ବରୁ ପୁଣି ସ୍ନାନ କରିକିରି ଗାୟତ୍ରୀ ଜପ କରିବା ପାଇଁ କହୁଛନ୍ତି। କହିଲେ ଯାହାକୁ ସ୍ନାନ ମାର୍ଜନ ତ୍ରୟ କାଳ, ତିନି କାଳ ଯାକ ସ୍ନାନ ମାର୍ଜନ ହବ। କୁଟିଳ ଅଳକା ଜଟିଳ କୃଷିତ ଲାବଣ୍ୟ ଶରୀର, ଏଇଭଳି ତପସ୍ୟା କଲା ପରେ ମା ଦେବହୂତିଙ୍କର କଣ ହେଲା ନା କୃଷିତ ହେଇଗଲେ, ପତଳା ହେଇଗଲେ, ଝଡ଼ିଗଲେ, ଲାବଣ୍ୟ ସୌନ୍ଦର୍ଯ୍ୟ ହଟିଗଲା ଏବଂ ଗଛର ବକଳଟିଏ ପିନ୍ଧିଲେ, ତପସ୍ୱିନୀ ବେଶ ଧାରଣ କଲେ। ଯେମିତି ମା ସୀତାଙ୍କୁ ନିର୍ବାସନ ଦେଲା ପରେ ମା ସୀତା ଆଉ ବାଲ୍ମୀକି ଆଶ୍ରମରେ ରହିଲେ କିଭଳି ତପସ୍ୱିନୀ ହେଇକରି, ସେଇଭଳି ତପସ୍ୱିନୀ ରୂପ ଧାରଣ କଲେ ମା ଦେବହୂତି, ଯାହାଙ୍କ ପାଖରେ ତାଙ୍କ ସ୍ୱାମୀ ରଖି ଦେଇ ଯାଇଛନ୍ତି ଅନନ୍ତ ଭଣ୍ଡାର, କିନ୍ତୁ ସେଥିରେ ତାଙ୍କର ବିଳାସ ରହିଲା ନାହିଁ ଏବଂ ସେ କଣ କଲେ? ତପସ୍ୱିନୀ ହେଇଗଲେ। ସେ ଦେବହୂତି ରହେ ତ ସେ ଆନନ୍ଦରେ ରହିଲେ। ଗୃହ ସମ୍ପଦ ଦୂର କରି ତପସ୍ୱୀ ବେଶେ ବନଚାରୀ। ତପସ୍ୱିନୀ ଯିଏ ହୁଏ ସେ ବଣରେ ରହେ, ବଣରେ ରହିଲେ। କର୍ଦମ ଅଚଳ ବିଭୂତି, ଏଇଠି କହିଲେ ଆଜ୍ଞା, ଶେଷରେ କହିଲେ କର୍ଦମ ଋଷିଙ୍କର ଅଚଳ ବିଭୂତି, ଚିତ୍ତୁ ତ୍ୟାଗିଲେ ଦେବହୂତି, ତା ଛାଡି ଚିତ୍ତ ବୈରାଗେ ଭଜନ ମାର୍ଗେ ଅନୁରାଗେ। ପୂର୍ବେ କର୍ଦମ ପ୍ରଜାପତି, କର୍ଦମ ଋଷି ହଉଛନ୍ତି ପ୍ରଜାପତି ବ୍ରହ୍ମା, ସମ୍ପାଦି ଥିଲେ ଯେତେ ସମ୍ପତ୍ତି, ସବୁ ସମ୍ପତ୍ତିକି ତ୍ୟାଗ କରିଦେଲେ। ଗୃହ ସଧର୍ମ କରିଥିଲେ, ଉପମା ନାହିଁ ଭୂମଣ୍ଡଳରେ, ତାଙ୍କର ଉପମା ନାହିଁ। କେତେ ସମ୍ପତ୍ତି ଅର୍ଜନ କରିଥିଲେ ସେ କଥା ଗୁଡ଼ିକ ଛାଡି ଦଉଛି। ଅର୍ଥାତ କର୍ଦ୍ଦମ ଋଷି ଯୋଉ ସମ୍ପତ୍ତି, ଯୋଉ ଅଟ୍ଟାଳିକା ଯୋଉ କରିଥିଲେ, ତାର ଗୋଟିଏ ଲିଷ୍ଟ, ତାର ଗୋଟିଏ ପ୍ରମାଣ ଦେଇଛନ୍ତି। କଣ ପ୍ରମାଣ ଦେଇଛନ୍ତି? ମନ୍ଦିର ଗଢିଛନ୍ତି, କୋଠା କରିଛନ୍ତି, ମର୍କତମଣିରେ ଶୋଭିତ ହଉଛି, ରତ୍ନ ଦୀପ ଜଳୁଛି ଏବଂ ବିଶେଷ ଭାବରେ ଯୁବତୀ ରତ୍ନ ସୁଖଞ୍ଜିଣୀ ହେଇଛନ୍ତି, ଆଉ ଦିବ୍ୟପୁର ନିବାସିନୀ ମାନେ ଅଛନ୍ତି, ଫଳ ପୁଷ୍ପରେ ଶୋଭିତ ହେଇଛି ତାଙ୍କର ବାଟିକା ଏବଂ ବିଶେଷ ଭାବରେ ମଣି ନିର୍ମିତ ସ୍ତମ୍ଭକୂଳ ସ୍ତମ୍ଭ ମାନେ ମଣିମୁକ୍ତାରେ ଅଛନ୍ତି। ଆଉ ଇଏ ହଉଛି କର୍ଦ୍ଦମ ଋଷିଙ୍କର ଯୋଉ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟପୁର ରଜା ଝିଅ ନା, ମନୁଙ୍କର ଝିଅ ଦେବହୂତି। ଏଇଥିପାଇଁ ଯୋଗ ବଳରେ ମନୁ କର୍ଦ୍ଦମ ଋଷି ଏଭଳି ଭାବରେ ରାଜକୀୟ ସମ୍ପଦ ଦେଇଥିଲେ, କିନ୍ତୁ ଭଗବାନ କପିଳଙ୍କ ଦ୍ଵାରା ଏ ସବୁକୁ ତ୍ୟାଗ କରି ତପସ୍ୱିନୀ ହେଇଗଲେ ମା ଦେବହୂତି। କେତେ କଥା ମଣି ମୁକ୍ତାରେ ତାପତନ୍ଦ୍ର କେତେ କଥା କହିଛନ୍ତି ଏବଂ ବିଶେଷ କରି କହିଛନ୍ତି ଶଯ୍ୟା ଗୋକ୍ଷୀର ଫେନ ପ୍ରାୟ ସେ ଦିବ୍ୟପୁରେ ଶୋଭା ପାଏ। ତାଙ୍କ ସେଜ ହଉଛି କ୍ଷୀର ଫେଣ ଭଳିଆ, ଏଭଳି ବର୍ଣ୍ଣନା ମଧ୍ୟ ହେଇଛି। ଇତ୍ୟାଦି ଇତ୍ୟାଦି କଥା କହିଛନ୍ତି ଏବଂ କହିକିରି ଶେଷରେ କହିଲେ ସେ ପୁର ତେଜ ଦେବହୂତି। ସେ ପୁର, ଯୋଉ ପୁର କଥା 3-4 କଲମ କହିଲେ, ସେଥିରେ ସେ ପୁର ତେଜି ଦେବହୂତି ଯୋଗ ସାଧନେ କଲେ ମତି, ଅର୍ଥାତ ବିଷୟ ଆଉ ବାସନାକୁ ତ୍ୟାଗ କରିଦେଲେ। ସ୍ୱାମୀଙ୍କର କର୍ଦ୍ଦମ ଋଷିଙ୍କର ସମସ୍ତ ସମ୍ପତ୍ତିକୁ ତ୍ୟାଗ କରିଦେଲେ। ତ୍ୟାଗ କରିଦେଇକିରି କହିଲେ ପ୍ରତ୍ୟେଜି ସ୍ୱାମୀ ପୁତ୍ର ଗଲେ ତେଣୁ ବିରହେ ନିମଜ୍ଜିଲେ, ଶୋକରେ ବିଷର୍ଣ୍ଣ ବଦନ ତଥାପି ଯୋଗେ ଦୃଢ ମନ। ଏବଂ ମନ, ପୁଅ ସ୍ୱାମୀ ଯାଇଛନ୍ତି ଜଙ୍ଗଲକୁ ତପସ୍ୟା କରିବା ପାଇଁ, ପୁଅ ବି ପଳେଇଲା ଜଙ୍ଗଲକୁ, ସରସ୍ୱତୀ ନଦୀ କୂଳରେ ତପସ୍ୟା କରୁଛନ୍ତି ଦେବହୂତି। ଆଜ୍ଞା, ମନ ଦୁଃଖ ହବା କଥା, କିନ୍ତୁ ସୁଖ ମନରେ, ଆନନ୍ଦ ମନରେ, ଦୃଢ ମନରେ ସନ୍ନ୍ୟାସିନୀ ତପସ୍ୱିନୀ ଦେବହୂତି ତପସ୍ୟା କଲେ ଭଗବାନଙ୍କର ପାଇବା ପାଇଁ। ଏବଂ ହା ପୁତ୍ର କହିକିରି ନ କାନ୍ଦିକି ମୋହମୁକ୍ତ ହେଇଗଲେ। ମୋହମୁକ୍ତ ହେଇକିରି କହିଲେ ଯେ ଧ୍ୟାନ କରନ୍ତି କପିଳଙ୍କୁ, ସନ୍ତତ ଡାକନ୍ତି ତାହାଙ୍କୁ। ପୁଅକୁ ପୁଅ ଭଗବାନଙ୍କୁ ଡାକୁଛନ୍ତି ଏବଂ ଚିତ୍ତ ରହିଲା ପୁତ୍ର ଠାରେ, ମନକୁ କ୍ରମେ ସ୍ଥିର କଲେ, ନିଶ୍ଚଳେ ସୁଦୃଢ ବସିଲେ ଯୋଗ ଧ୍ୟାନରେ। ପୁଣି କହିଲେ ଭକ୍ତି ଯୋଗରେ ଦୃଢ ହେଲେ, ଶାସ୍ତ୍ର ବିଧିରେ ଆରାଧିଲେ, ବୈରାଗ୍ୟ ଭାବେ ତତ୍ତ୍ୱଜ୍ଞାନ ତେଣୁ ଭାବନ୍ତି ଭଗବାନ। ବୈରାଗ୍ୟ ନ ଆସିଲେ ଭଗବାନଙ୍କର ନାମ ସ୍ମରଣ ହବ ନାହିଁ, ହବ ନାହିଁ, ହବ ନାହିଁ। ଆତ୍ମାକୁ ସମାନ ଦେଖିଲେ ତା ବିନୁ ଅନ୍ୟ ନ ଜାଣିଲେ। ଇଏ ହଉଛି ସାତ୍ବିକ ଗୁଣ। ଆତ୍ମାକୁ ସମାନ ଭାବିବା ଏବଂ ବୈରାଗ୍ୟ ଭାବ ହୃଦୟରେ ଆସିବା ହଉଛି ସାତ୍ବିକ ଗୁଣ। ଏ ସେ ଯେ ଆତ୍ମା ହୋଏ ବିଶ୍ୱମୁଖ, ବିନାଶୀ ମାୟା ଗୁଣ ଦୁଃଖ। ମାୟା ବିନିର୍ମୁକ୍ତ ହବା ହଉଛି ସାତ୍ବିକ ଗୁଣ। ଏ ଜୀବ ଆଶ୍ରୟ ଯେ ବ୍ରହ୍ମ, ତହିଁ ରଖିଲେ ମତି ଧ୍ୟାନ, ତାହାଙ୍କ ଗଲା ଜୀବ ଭାବ, ହୋଇଲେ ଆତ୍ମତତ୍ଵ ଲାଭ, ଇତ୍ୟାଦି ଇତ୍ୟାଦି କଥା କହିଛନ୍ତି। ଏବଂ ଶେଷରେ କହିଛନ୍ତି ଯେ ବିଶେଷ ଭାବରେ ନିଦ୍ରା ପ୍ରବୋଧନ ପ୍ରବୋଧେ ବୋଲି କହିଛନ୍ତି। ଯେସନେ ସ୍ୱପ୍ନ ଦେଖୁଥାଇ, ଆମେ ସ୍ୱପ୍ନ ରାତିରେ ଦେଖୁ, ପୁଣି ଉଠି ଦେଖୁ ଯେ ସେଇଟା ସତ ନୁହଁ। ଏଇଭଳି ଭାବରେ ନିଦ୍ରା ପ୍ରବୋଧେ, ନିଦ୍ରାରୁ ହିଁ ଜାଗ୍ରତ ହେବା ଆରମ୍ଭ ହେଇଯାଏ। ନିଦ୍ରା ପରେ ଜାଗ୍ରତ ହୁଏ ମଣିଷ ଯେତେବେଳେ, କେତେବେଳେ ନା ଯେତେବେଳେ ଜ୍ଞାନ ହେଇଯାଏ, ନିଦ୍ରା ତାର କଟିଯାଏ। ନିଦ୍ରା କଟିଗଲା ପରେ ତା ଭିତରେ ଜ୍ଞାନ ଆସେ। ଯେମିତି ନିଦ୍ରାରେ ଆମେ ଶୋଇଥାଉ, ଅର୍ଥାତ ମୂର୍ଖପଣରେ ଥାଉ, ଏବଂ ଯେତେବେଳେ ଚେଉଁ ସେତେବେଳେ ଆଉ ଚେତନା ଆମ ଭିତରେ ଆସେ। ଠିକ ସେଇଭଳି ଭାବରେ ଆମେ ଯେତେବେଳେ ମୂଢ ଅଛୁ ସେତେବେଳେ ଆମେ ଅଜ୍ଞାନ ଅଛୁ, ଯେତେବେଳେ ଆମେ ଚେଇଁଲୁ ସେତେବେଳେ ଆମର ଜ୍ଞାନ ଆସିଲା। ଏ କଥା ବୁଝେଇଛନ୍ତି। ପୁଣି କହିଲେ କଣ କହିଲେ, ଆଉ ଗୋଟିଏ ଶବ୍ଦ କହିଛନ୍ତି, ସିଏ ହଉଛି ତା ନାମ ସିଦ୍ଧପଦ। ସିଦ୍ଧପଦ ପ୍ରାପ୍ତି ହବାର ଅଛି। ସିଦ୍ଧେ ସୁସିଦ୍ଧ ଯହିଁ ହୋଇ ସେ ଦେବହୂତି କଳେବର ଯୋଗେ ସୁସିଦ୍ଧ ପୁଣ୍ୟତର ସୁସିଦ୍ଧ ହେଲେ କୃଷ୍ଣ ଭାବନା ଧ୍ୟାନ ନିତ୍ୟେ ଆନନ୍ଦେ ଭକ୍ତି ଯୋଗ ଜୁତେ। ଆନନ୍ଦରେ ସେ ନିଜେ ମୁକ୍ତି ପ୍ରାପ୍ତି ହେଲେ। ନଦୀ ସ୍ୱରୂପେ ଗଲେ ବହି, ନଦୀଙ୍କ ଶ୍ରେଷ୍ଠ ସେ ହୋଇଲା, ସୁପୁଣ୍ୟ ତୀର୍ଥ ବୋଲାଇଲା, ଯାହାଙ୍କୁ ସେବି ସିଦ୍ଧମାନେ ସିଦ୍ଧି କରନ୍ତି ସେହୁ ସ୍ଥାନେ, ନାମତା ସିଦ୍ଧିତା ହୋଇଲା। ଯୋଉ ନଦୀ ପ୍ରବାହିତ ହେଲା ସିଦ୍ଧିତା ବା ସିଦ୍ଧ ପଦ ନଦୀ ସ୍ପରଶେ ପାପ ବିନାଶିଲା। ସେ ଯେ କପିଳ ମହାଯୋଗୀ ବିଷୟ ହୋଇ ବୈରାଗୀ, ମାତାଙ୍କ ସ୍ନେହ ତ୍ୟାଗି ଗଲେ, ଐଶାନ୍ୟ ଦିଗେ ପ୍ରବେଶିଲେ। କପିଳ ଭଗବାନ ତପସ୍ୟା କରିବାକୁ ଅରଣ୍ୟକୁ ଜଙ୍ଗଲକୁ ଚାଲିଗଲେ। ସମୁଦ୍ର ତୀରେ ଘୋର ବନେ ବସେ ନିର୍ମଳ ଯୋଗ ଧ୍ୟାନେ, ସମୁଦ୍ର ତାହାଙ୍କୁ ଦେଖିଲେ ଆନନ୍ଦ ମନେ ପୂଜା କଲେ ଏବଂ ସେ ତାଙ୍କୁ ଦେଲେ ପୁଣି ସ୍ଥାନ, ତହିଁ ରଖିଲେ ଭଗବାନ। ଆମେ ଭଗବାନଙ୍କ ପାଖରୁ ଜନ୍ମ ନେଇଛେ, ଭଗବାନ ଆମକୁ ଦେଖି ଆନନ୍ଦ ହୁଅନ୍ତୁ, ଆମେ ମଧ୍ୟ ଭଗବାନଙ୍କୁ ଦେଖି ଆନନ୍ଦିତ ହଉ। ନଦୀକୁ ଦେଖିଲେ ଆନନ୍ଦିତ ମନ ହୁଏ। ଯହିଁ ସକଳ ସୁରଗଣ ସେବନ୍ତୀ ଯେ ଯାହା ନିଜ ଗଣ, ସିଦ୍ଧ ଚାରଣ ମୁନିଜନେ ଗନ୍ଧର୍ବ ଅପସାରୀ ଗଣ ଇତ୍ୟାଦି ଇତ୍ୟାଦି ଭଗବାନଙ୍କ କଥା କୁହାଯାଇଛି ବ୍ରହ୍ମ କଳ୍ପ ପର୍ଯ୍ୟନ୍ତ। ଏବଂ ଏହା କହିବା ପରେ କହିଛନ୍ତି ଯେ ପବିତ୍ର ସୁଜ୍ଞାନ ବିଚାର, ଆମ ଭିତରେ ପବିତ୍ର ସୁଜ୍ଞାନ ବିଚାର ଆସିବାର ପ୍ରୟୋଜନତା ଅଛି। ଏହା ଯେ ଶ୍ରବଣ କରନ୍ତି, କିଏ ବା ବଦନେ ଗୁଣନ୍ତି, ପାଟିରେ କହନ୍ତି, ଆନନ୍ଦେ ସଭା ମଧ୍ୟେ କହେ, ସଭା ମଧ୍ୟରେ ଅର୍ଥାତ ପ୍ରବଚନ କରେ, ଅଶେଷ ଜନ୍ମ ପାପ ବହେ, ପାପ ଦହେ, ଦହିତ ହେଇଯାଏ, ପୋଡ଼ି ଦି ଜାଳିଯାଏ, ଜଳିଯାଏ, ସେ ସର୍ବେ ଗୋବିନ୍ଦ ଚରଣେ ଭକ୍ତି ଲଭନ୍ତି ଅନୁକ୍ଷଣେ। ଅନ୍ତେ ଲଭନ୍ତି ହରି ସ୍ଥାନ, କେ କରିପାରେ ତାହାନ। ତୃତୀୟ ସ୍କନ୍ଧେ ଭାଗବତ କପିଳ ଜ୍ଞାନ ଉପଗତ, 33 ଅଧ୍ୟାୟ ସମାପତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାଂ ବୟାଶିକ୍ୟାಂ ତୃତୀୟ ସ୍କନ୍ଧେ କପିଳୋପାଖ୍ୟାନେ ତ୍ରୟତ୍ରିଂଶୋऽଧ୍ୟାୟ ସମାପ୍ତୋ ଅୟಂ ତୃତୀୟ ସ୍କନ୍ଧ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ବ୍ରହ୍ମା ମନୁ ସୃଷ୍ଟି କଥା, ମନୁବଂଶର ଯେ ବ୍ୟବସ୍ଥା, ଚତୁର୍ଥ ସ୍କନ୍ଧେ 31 ଅଧ୍ୟାୟ ହୋଇଛି ପ୍ରକାଶ। ଓಂ ନମୋ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଆପଣଙ୍କୁ।
ପରିଚାଳନାରେ ଅଛନ୍ତି ପରିଚାଳିକା ତଥା ସମ୍ପାଦିକା ଶ୍ରୀମତୀ ପ୍ରଣତି ମହାପାତ୍ର, ଯିଏ ହେଉଛନ୍ତି ଏ ଅନୁଷ୍ଠାନର ସୃଷ୍ଟି ଆଉ ସ୍ରଷ୍ଟା ସବୁକିଛି। ଏବଂ ଆଜି ଗୋଟେ ବଡ଼ ସୌଭାଗ୍ୟର ବିଷୟ ଯେ ଆମର ଛୋଟ ପିଲା ଶିଶୁ ଦିବ୍ୟାଂଶୀ, ସେ ଯାହା ହଉ ସୁନ୍ଦର ଭଜନଟିଏ ଗାନ କରିକିରି ଆସରକୁ ଉନ୍ମୋଚନ କରିଥିଲେ। ଆଉ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆଶୀର୍ବାଦ କରୁଛି, ସେ ମଧ୍ୟ ଆହୁରି ଆଗକୁ ଯାଉ। ଶାନ୍ତି ପାଠରେ ଅଛନ୍ତି ଶ୍ରୀମତୀ ବିଷ୍ଣୁପ୍ରିୟା ପଣ୍ଡା ମହାଶୟା। ସଭାସାଙ୍ଗ କରିବେ ଆମର ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ। ଧନ୍ୟବାଦ ଅର୍ପଣ କରିବେ ରୀତା ଅପରାଜିତା ମହାନ୍ତି। ଏବଂ ସବୁଠୁ ଆଜିର ମୁଖ୍ୟ ଆକର୍ଷଣ ହେଉଛନ୍ତି ଜ୍ଞାନ ନିରଞ୍ଜନ, ଜ୍ଞାନର ମାର୍ତ୍ତଣ୍ଡ, ଯାହାଙ୍କୁ ଯେତେ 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 ବି ଉପାଧି ଦେଲେ କମ ହବ, ସେ ତାଙ୍କର ଆଜି ଜ୍ଞାନର ଆଲୋକ ଯେପରି ବିଚ୍ଛୁରିତ କଲେ, ଆଜି ଏ ସନ୍ଧ୍ୟାରେ ସେ ଯେପରି ନବସୂର୍ଯ୍ୟୋଦୟ କଲେ, ସାହିତ୍ୟ କବି ବନ୍ଧୁ ବା ବନ୍ଧୁ ପରିବାର ବାଲେଶ୍ୱର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସତ୍ସଙ୍ଗୀୟ ସାନ୍ଧ୍ୟ ଅଧିବେଶନ, ଏଠି ଯୋଗ ଦେଇଥିବା ବିଜ୍ଞ ପ୍ରାଜ୍ଞ ଦିଗ୍ଗଜ ପଣ୍ଡିତ ଏବଂ ସମସ୍ତ ସଜ୍ଜନ ମଣ୍ଡଳୀ, ଆଜି ହୁଏତ 50ରୁ ଉର୍ଦ୍ଧ୍ୱ ସତ୍ସଙ୍ଗୀ ଯୋଗ ଦେଇଛନ୍ତି, ଯାହା ଏକ ବିରଳ ଘଟଣା। କାରଣ ସମସ୍ତଙ୍କର ଧ୍ୟାନ କେନ୍ଦ୍ରିତ ହେଇଛି ଯେ ଆଜି ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ମହୋଦୟ ଆସିବେ ଏବଂ ଆମକୁ କଥା ଶୁଣେଇବେ। ଆସିଛନ୍ତି, ସୁନ୍ଦର ଭାବରେ ମଧ୍ୟ କଥା ଶୁଣେଇଛନ୍ତି ଏବଂ ସେ ଯେଭଳି ଭାବରେ ଆରମ୍ଭ କରିଛନ୍ତି, ତାଙ୍କର ଆଲୋଚନା ଅତ୍ୟନ୍ତ ଭାବଗର୍ଭକ ଥିଲା। ସେ 29 ଅଧ୍ୟାୟ ଠାରୁ ସେ ଆଲୋଚନା କରି ଆସିଛନ୍ତି ଯେ କେମିତି ରାଜସିକ ଗୁଣ, ତାପରେ ତାମସିକ ଗୁଣ ଏବଂ ଏ ଅଧ୍ୟାୟରେ କେମିତି ସାତ୍ବିକ ଗୁଣର ସେ ଅବତାରଣା ମଧ୍ୟ କରିଛନ୍ତି, ଅତି ସୁନ୍ଦର ଭାବରେ କରିଛନ୍ତି। ଏବଂ ସେ କହିଛନ୍ତି, ଯଦି ଆମେ କୌଣସି ଭଗବତ କର୍ମ କରିବା, ପ୍ରଥମେ ନିଃସଙ୍ଗ ହବା, ନିଃସଙ୍ଗ ନହେଲେ ଆମେ ଭଗବତ କର୍ମ କରିପାରିବାନି ଏବଂ ଆମ ଭିତରେ କୌଣସି ଆତ୍ମ ଅଭିମାନ ରହିବନି, ଅହଂଭାବ ରହିବନି। ଏହା ଯଦି ରହିବ, ନିଃସଙ୍ଗ ଭାବ ରହିବ, ଆତ୍ମ ଅଭିମାନ ନ ରହିବ ଏବଂ ଦ୍ୱନ୍ଦ୍ୱ ନ ରହିବ, ତାହେଲେ ଆମେ ଭଗବତ କର୍ମରେ ଅଗ୍ରସର ହେଇପାରିବା। ସେ ଆମର ବିଭିନ୍ନ ପ୍ରକାର ଉଦାହରଣ ଦେଇଛନ୍ତି ଏବଂ ଭକ୍ତି ଯୋଗ କଥା କହିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମଧ୍ୟ ବର୍ଣ୍ଣ ଟୀକାରୁ ମଧ୍ୟ ଗୋଟେ ପଦ ରଖିଛନ୍ତି, ସାନ ହେଲେ ମନ।